ରାଜାଙ୍କୁ କହିଲେ ଗୋଟେ ମହାଯଜ୍ଞ କର, ଯାହାଦ୍ୱାରା ବର୍ଷା ହେବ। ସେ ସେଠି 7 ଦିନ ଯଜ୍ଞ କଲା ପରେ ବର୍ଷା ହେଲା। ତେଣୁ ରାଜା ତାଙ୍କୁ ଗୁରୁ କରିଦେଲେ। ସେ ରାତି 10ଟାରୁ ନେକ୍ସଟ ଟାଇମ୍ 10ଟା ପର୍ଯ୍ୟନ୍ତ, ଯେତେବେଳେ ଆମେ ପାଟନା ପହଞ୍ଚିଲୁ, 12 ଘଣ୍ଟା, 12 ଘଣ୍ଟା ରାତିରେ ଠିଆ ହେଇଗଲୁ, କାରଣ ଏକଦମ ଜାମ୍ ପ୍ୟାକ୍ ଗୋଟେ। ସେଟା ହେଉଛି ordinary second, only 5 minutes ତାର ଭିତରେ କିଛି କରିବା, ଭେଣ୍ଟିଲେଟର ଲଗେଇବା, ଅପରେସନ୍ କରିବା। ତେଣୁ we have to more positive in our thinking process and more proactive. There is no scope losing time. ଆମର ଅପରେସନ୍ ଚାର୍ଜ ହେଉଛି 20,000, କନଜ୍ୟୁମେବଲ୍ 10,000, ଯଦି ରୁମ୍ ବେଡ୍ ଚାର୍ଜେସ୍ ସବୁ 10,000, 50,000 ଖଣ୍ଡେ ହେଇଛି। କିନ୍ତୁ ମୋତେ ଲାଗେ ଡକ୍ଟରମାନେ ଏତେ ଅନଏଥିକାଲ ନୁହେଁ ଯେ ଡେଡ୍ ବଡିଟାକୁ ଭେଣ୍ଟିଲେଟର ପଇସା ନେଇଯିବେ। It could be possible that his brain death. ଆପଣ ଜାଣିଛନ୍ତି, ବ୍ରେନ୍ ଡେଥ୍ ମାନେ ବ୍ରେନ୍ଟା କାମ କରୁନି, କିନ୍ତୁ ହାର୍ଟ ବିଟ୍ ଚାଲିଛି।
ଆମେ ସେଇ ସଭ୍ୟତାରେ ଜନ୍ମ ହେଇଛେ, ଯେଉଁ ସଭ୍ୟତାରେ ଅଶ୍ୱିନୀ କୁମାର ଏବଂ ଧନ୍ୱନ୍ତରୀଙ୍କୁ ଦେବତାର ଆଖ୍ୟା ଦିଆଯାଇଛି। ଅଶ୍ୱିନୀ କୁମାର ଦେବବୈଦ୍ୟ, ଧନ୍ୱନ୍ତରୀ ସ୍ୱୟଂ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ। ଆମେ ସେଇ ସଭ୍ୟତାରେ ଜନ୍ମ ନେଇଛେ, ଯେଉଁ ସଭ୍ୟତାରେ ଆମ ପୂର୍ବଜମାନଙ୍କ ଉପରେ ଆମେ ଗର୍ବ ଅନୁଭବ କରୁଛେ ଯେ ଆମ ପୂର୍ବଜ ହେଲେ ଋଷି ଚରକ, ଋଷି ସୁଶ୍ରୁତ। ଆମେ ସେଇ ସଭ୍ୟତାରେ ଜନ୍ମଗ୍ରହଣ କରିଛେ, ଯେଉଁ ସଭ୍ୟତାରେ ଆୟୁଶାସ୍ତ୍ରକୁ ବା ଚିକିତ୍ସା ଶାସ୍ତ୍ରକୁ ପଞ୍ଚମ ବେଦର ଆଖ୍ୟା ଦିଆଯାଇଛି, ଆୟୁର୍ବେଦ। ଚିକିତ୍ସାର ସଂଜ୍ଞା ବଦଳି ଚାଲିଛି। ଚିକିତ୍ସା ହରପ୍ପା ସିଭିଲାଇଜେସନ ସମୟରେ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ତ ସେଇଭଳି ନାହିଁ। କ୍ରମାନ୍ୱୟରେ ସେ ଜିନିଷର ସଂଜ୍ଞା, ସେ ଜିନିଷର ପ୍ରାକ୍ଟିସ, ସେ ଜିନିଷର ସହିତ ଜଡ଼ିତ ଅନେକ ଜିନିଷ ଚେଞ୍ଜ ହେଇ ହେଇ ଚାଲିଛି। ସେହି କ୍ରମରେ ବର୍ତ୍ତମାନ ଆମେ ଭାଗ୍ୟବାନ ଯେ ଭାରତୀୟ ଚିକିତ୍ସା ଜଗତକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫେଜ୍ ମିଳିଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଅନେକ ବାହାର ଦେଶରୁ ମଧ୍ୟ ଲୋକ ଆସି ଆମ ଏଠି ଚିକିତ୍ସିତ ହେଉଛନ୍ତି ଏବଂ ଆମ ବିଷୟରେ ଭଲ କଥା କହୁଛନ୍ତି। ସେହି କ୍ରମରେ ଆମ ସହିତ ଆଜି ଭାରତୀୟ ଚିକିତ୍ସା ତଥା ଓଡ଼ିଶାରେ ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ ଯାହା କିଛି ବି ହେଉଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର ସାର୍। ସାର୍, ଅନେକ ଅନେକ ସ୍ୱାଗତ। ଆମ ଭାଗ୍ୟ, ଆପଣଙ୍କୁ ପାଇଛୁ ଆଜି।
ଧନ୍ୟବାଦ, ଧନ୍ୟବାଦ।
ଆମେ ଯେମିତି ମୁଁ କହୁଥିଲି, ଆମେ ଭାରତରେ ତ ମୁଖ୍ୟତଃ ଆମେ ଚିକିତ୍ସକମାନଙ୍କୁ ଭଗବାନଙ୍କ ଉପାଧି ଦଉ। ତେବେ ଏଇ ଆମ ଚିକିତ୍ସକ ଭଗବାନ ମାନଙ୍କର ଭଗବାନଙ୍କ ସହିତ କେମିତି କ'ଣ ସମ୍ପର୍କ ମାନନ୍ତି?
ଜୟ ଜଗନ୍ନାଥ, ଓଁ ନମ ଶିବାୟ। ଆମେ ଅଛେ ଭୁବନେଶ୍ୱରରେ ଆଉ ଶୈବପୀଠ। ତେଣୁ ଆମେ ଭଗବାନଙ୍କର ବିଶ୍ୱାସ କରୁ ନ କରୁ, ଗୋଟେ ପ୍ରଶ୍ନ ପଚାରିଲେ, ଆମର କୁହାଯାଉଛି ଯେ ଆମର ସ୍ୱାସ୍ଥ୍ୟ ପାଇଁ ଡକ୍ଟରମାନେ ଆଧ୍ୟାତ୍ମିକ ହେବା ଦରକାର। କାରଣ healing is a medical process, but cure is a also divine process. ଆମେ ବେଳେ କହୁ, "Doctor treat and God cure." ତେଣୁ ଆମେ ସବୁବେଳେ RS ଲେଖୁଛୁ, I promise in the name of God. ତେଣୁ ସବୁବେଳେ ଚିକିତ୍ସକମାନେ ଚାହାନ୍ତି ଯେ ମୁଁ ତ ଟ୍ରିଟମେଣ୍ଟ କରିବି, କିନ୍ତୁ ମୋତେ ଆରୋଗ୍ୟ ଦେଲା ଭଳିଆ ମୋ ପାଖରେ ପାୱାର ନାହିଁ। ଚିକିତ୍ସା କରିବା ଆଉ ଆରୋଗ୍ୟ କରିବା ଦୁଇଟା ଡିଫରେଣ୍ଟ ସାଇନ୍ସ। ଚିକିତ୍ସା ହେଉଛି ବୈଜ୍ଞାନିକ ପଦ୍ଧତି, ଆରୋଗ୍ୟ କରିବା ଗୋଟେ ହେଉଛି ଆଧ୍ୟାତ୍ମିକ ପଦ୍ଧତି। ତେଣୁ ଆପଣ ଯେଉଁ କହୁଥିଲେ ଯେ ରାଜବୈଦ୍ୟ, ଦେବବୈଦ୍ୟ, ଅଶ୍ୱିନୀ କୁମାର, ଧନ୍ୱନ୍ତରୀ, ଚରକ, ସୁଶ୍ରୁତ, ସେମାନେ ସବୁ ସେ ଯୁଗରେ ଥିଲେ। ସେମାନେ ଦେବବୈଦ୍ୟ ବି ଥିଲେ, ରାଜବୈଦ୍ୟ ଥିଲେ ଆଉ ଲୋକମାନଙ୍କ ସେବା ବି କରୁଥିଲେ। ତେଣୁ ଏକାଧାରାରେ ଦେବମାନଙ୍କ ସେବା, ରାଜାମାନଙ୍କ ସେବା ଆଉ ଲୋକମାନଙ୍କ ସେବା କରୁଥିଲେ। ତେଣୁ ସେଇମାନେ ହିଲିଂ ପାୱାର ପାଇଥିଲେ, ଯାହାକୁ ଆମେ କହୁଛେ ଡକ୍ଟର କ୍ୟୁର।
ଆଜ୍ଞା, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କହିବି, କେମିତି କ'ଣ ଆଧ୍ୟାତ୍ମିକତା ସହିତ ଅନୁଭବ?
ଦେଖନ୍ତୁ, ମୁଁ ତ ପୁରୀରେ ଜନ୍ମ ଆଉ ଆମେ ସବୁ ଶାସନର ବ୍ରାହ୍ମଣ। ତେଣୁ ପିଲାଦିନୁ ଆମ ଘରେ ମୋ ମା, ମୋ ଗ୍ରାଣ୍ଡ ମଦର, ଜେଜେମା, ଆମ ଘରେ ଲାଇବ୍ରେରୀ ଥିଲା, ଯେଉଁଥିରେ ଅଷ୍ଟାଦଶ ପୁରାଣ ଥିଲା। ଯେତେବେଳେ ମୋ ଫାଦର 2 ବର୍ଷ ଥିଲେ, ମୋ ଗ୍ରାଣ୍ଡ ଫାଦର ମରିଗଲେ ରାକ୍ଷୀ ପୂର୍ଣ୍ଣିମା ଦିନ। ସେମାନେ ପୁରୀ ରାଜାଙ୍କର ଦେୱାନ ଥିଲେ ଆଉ ତହସିଲଦାର ଥିଲେ। ତେଣୁ ମୋ ଗ୍ରାଣ୍ଡ ମଦର କ'ଣ କଲେ, ରାଗିକିରି ସବୁ ବହି ଗୁଡ଼ାକ ଆମ ଗାଁକୁ ଦେଇଦେଲେ। ସେ ଲାଇବ୍ରେରୀଟା ନେଲା ଦାଶରଥି ପାଠାଗାର। ଦାଶରଥି ମହାପାତ୍ର ମୋର ଗ୍ରାଣ୍ଡ ଫାଦର ଥିଲେ। ମୋ ଫାଦରଙ୍କୁ 2 ବର୍ଷ ହେଇଥିଲା, ତାଙ୍କ ବଡ଼ ଭଉଣୀକୁ 5 ବର୍ଷ ହେଇଥିଲା।
ଗାଁଟିର ନାଁ ଯଦି କହିବେ?
ଗାଁଟି ହେଉଛି ବୀରଗୋବିନ୍ଦପୁର।
ବୀରଗୋବିନ୍ଦ।
ଦକ୍ଷିଣ କାଳୀ ଅଛନ୍ତି। କାଲି ମୁଁ ଯାଇକି ଗାଁରେ 10 ଘଣ୍ଟା ରହିକି ଆସିଲି, କାରଣ କାଲି ପରଦିନ ରାତିରେ କାଳୀ ପୂଜା ଥିଲା, ଯୋଉଟା ଦୀପାବଳି ଥିଲା। ଆଉ କାଲି କାଳୀଙ୍କର ବିସର୍ଜନ କରାଗଲା।
ପରଦିନ ରାତିରେ ମୁଁ ମଧ୍ୟ ସେଇଠି ଥିଲି ଆଜ୍ଞା।
ମୁଁ କାଲି ଯାଇଥିଲି। ତେଣୁ କାଲି ସନ୍ଧ୍ୟାବେଳେ 9ଟା ବେଳେ ରାତିରେ ଫେରିଲି।
ତେଣୁ ଭଲ ଗୋଟେ
ଦିବ୍ୟ ଅନୁଭବ କାଳୀପୂଜା ସାକ୍ଷାତ। ଆଜ୍ଞା ସାର୍, ତେବେ ଏଇଠି ହେଇଛି ଆପଣଙ୍କ ବ୍ୟକ୍ତିଗତ ଆଧ୍ୟାତ୍ମିକତା ସହିତ ଅନୁଭବ। ଆମେ ଯଦି ପୁଣି ଫେରିଯିବା, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲାଣି ବର୍ତ୍ତମାନ ଆପଣଙ୍କ ପିଲାବେଳ କୋଉଠି, ବୀରଗୋବିନ୍ଦପୁରରେ ନା ପୁରୀରେ?
ମୁଁ ପୁରୀରେ ବାସିଳି ସାହିରେ ଜନ୍ମ ହୋଇଥିଲି। କାରଣ ମୋ ଗ୍ରାଣ୍ଡ ଫାଦର, ଅଜା, ସେମାନେ ଜୟପୁର ରାଜାଙ୍କ ରାଜଗୁରୁ ଥିଲେ। ସେମାନେ ପଣ୍ଡିତ ଥିଲେ ଆଉ ଜୟପୁର ରାଜସ୍ଥାନ ରାଜାଙ୍କ ରାଜଗୁରୁ ଥିଲେ। ଆଉ ମୋ ମଦର, ତାଙ୍କର 7 ଜଣ ଭଉଣୀ, 5 ଜଣ ଭାଇ ଥିଲେ, 12 ଜଣ ପିଲା ଥିଲେ। ଆଉ ମୋ ଗ୍ରାଣ୍ଡ ଫାଦର ଯେ ଅଜା ଥିଲେ, ସେ ପଣ୍ଡିତ ଥିଲେ ଆଉ ଆଧ୍ୟାତ୍ମିକବାଦୀ ଥିଲେ ଆଉ ରାଜାଙ୍କର ଗୁରୁ ଥିଲେ ଜୟପୁର। ଆପଣ ପରେ କାହିଁକି ହେଲା? କାରଣ ସେମାନେ ବହୁତ ବର୍ଷ ତଳେ ଗୟା ଶ୍ରାଦ୍ଧ କରିବାକୁ ଯାଇଥିଲେ ମୋ ଅଜାଙ୍କ ପରିବାରର। ସେତେବେଳେ କୁହାଯାଉଥିଲା, "ଯୋ ଗୟା ସୋ ଗୟା", ଆଉ ଫେରୁନଥିଲେ। ସେମାନେ ଚାଲି ଚାଲିକି, ମୋ ଅଜାଙ୍କ ପରିବାରର 200 250 ବର୍ଷ ତଳ କଥା, 18 ଶତାବ୍ଦୀ କଥା। ସେ ଚାଲି ଚାଲିକି ରାଜସ୍ଥାନ ପହଞ୍ଚିଲେ, ଯେଉଁଠି ଗୋଟେ ହେଉଥିଲା ମରୁଡ଼ି ପଡ଼ିଥିଲା। ସେ ରାଜାଙ୍କୁ କହିଲେ, ଗୋଟେ ମହାଯଜ୍ଞ କର ଯାହାଦ୍ୱାରା ବର୍ଷା ହେବ। ସେ ସେଠି 7 ଦିନ ଯଜ୍ଞ କଲା ପରେ ବର୍ଷା ହେଲା। ତେଣୁ ରାଜା ତାଙ୍କୁ ଗୁରୁ କରିଦେଲେ। ଆଉ ସେଠି ପ୍ରାୟ 20ରୁ 30 ହଜାର ଏକର ଜମି ଦେଇଥିଲେ, ଯେଉଁଟାକି ଆମର 1948 ଲ୍ୟାଣ୍ଡ ଆବୋଲିସନ୍ ଆକ୍ଟରେ ପଳେଇଲା। ଏବେ ମଧ୍ୟ ଜୟପୁରରେ ମୋ ଅଜାଙ୍କର ଘର ଅଛି। ମୁଁ ବି ଯାଇଛି, ମୋ ମଦର ବି ଚାରି ପାଞ୍ଚ ଥର ଯାଇଛନ୍ତି। My mother was born there. ମୋ ମା ଜୟପୁର ରାଜସ୍ଥାନ ଜନ୍ମ ହେଇଥିଲେ 1932 ମସିହାରେ।
ଆମେ ଯେଉଁମାନେ ଜାଣିନାହାନ୍ତି, ଦର୍ଶକମାନଙ୍କୁ ଏଇଠି ଗୋଟେ କଥା କହିଦେବାକୁ ଚାହେଁ। ସାର୍ ଶାସନ କନସେପ୍ଟ କଥା କହିଲେ। ଆକ୍ଚୁଆଲି ଶାସନ କନସେପ୍ଟର ସୃଷ୍ଟି ହିଁ ସେମିତି ଯେ ଯୋଉଠି ପର୍ଟିକୁଲାରଲି କିଛି ଧର୍ମକର୍ମ ଅର୍ଥରେ କିଛି କାମ କରିବାକୁ ପଡ଼େ, ରାଜାମାନେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ବରଣ କରିକି ଆଣନ୍ତି, ଜାଗା ଦିଅନ୍ତି ରଖି। That's how this concept started. ଆଉ ଆମେ ଗୋଟେ ତାର ବହୁତ ଗୋଟେ ଇଣ୍ଟରେଷ୍ଟିଂ ପର୍ସପେକ୍ଟିଭ ଆଜି ପାଇଲେ ଯେ ଆମେ ପ୍ରାୟ ଭାବୁ କାନ୍ୟକୁବ୍ଜରୁ କିମ୍ବା ଉଜ୍ଜୈନରୁ ବ୍ରାହ୍ମଣମାନେ ଆସିଥିଲେ, ଶାସନ ପ୍ରତିଷ୍ଠା ହେଇଥିଲା। ଆମର ଏଠୁ ବି ଯାଇଛନ୍ତି, ଅନେକ ଜାଗାରେ ଏଇଭଳିଆ ଚମତ୍କାର କରିକି ଦେଖେଇଛନ୍ତି। ଯାହା ହଉ ସାର୍, ଗୋଟେ ମୋ ବି ଏଇଟା ଗୋଟେ ନୂଆ ମାନେ ନଲେଜ ଥିଲା। ଧନ୍ୟବାଦ ସାର୍। ତେବେ ପିଲାଦିନ କେମିତି କଟିଥିଲା ପୁରୀରେ ବାସିଳି ସାହିରେ?
ଦେଖନ୍ତୁ, ମୁଁ ତ ଜନ୍ମ ହେଇଥିଲି ପୁରୀରେ, କିନ୍ତୁ ମୋର ବାଲ୍ୟ ଅବସ୍ଥା ଗାଁରେ ଥିଲା। କାରଣ ମୋର ଫାଦର ଆଉ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର ନଥିଲେ। କାରଣ ମୋ ଫାଦରଙ୍କୁ 2 ବର୍ଷ ହେଲା ମୋ ଗ୍ରାଣ୍ଡ ଫାଦର ମରିଯାଇଥିଲେ। ତେଣୁ grandmother was the head of family. ଆଉ ତାଙ୍କର ଦୁଇଟା ଛୁଆ ଥିଲେ ଆଉ ତାଙ୍କର ଜଣେ ଦେଢ଼ଶୁର ଆଉ ଦିଅର ଥିଲେ। ତେଣୁ ସେମାନେ ଜଏଣ୍ଟ ଫ୍ୟାମିଲି ରହୁଥିଲେ। ଏବେ ବି ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ତେଣୁ ମୋର ଜନ୍ମ ସିନା ପୁରୀରେ, କିନ୍ତୁ ବାଲ୍ୟାବସ୍ଥା ଗାଁରେ, ଯାହାକୁ ବୀରଗୋବିନ୍ଦ ଶାସନ। ସେଇଠି ମୁଁ ପଢ଼ିଲି ଗାଁରେ ପଞ୍ଚମ ଯାଏ। ତାପରେ ମୁଁ ଭାର୍ଗବ ହାଇସ୍କୁଲ ବୀର ନରସିଂହପୁର, ଯେଉଁଟାକି 6 କିଲୋମିଟର ଦୂର ଥିଲା। ତାପରେ ମୁଁ ପୁରୀ କଲେଜ ପଢ଼ିଲି। ତାପରେ ବ୍ରହ୍ମପୁରରେ ମେଡ଼ିକାଲ ପଢ଼ିବାକୁ ଗଲି।
ମେଡିକାଲ ପାଇଁ କେମିତି ସେଇ ସମୟରେ, କାରଣ ଆପଣଙ୍କ ପିଲାଦିନ ହଉଛି କେମିତି ମାନେ ଗୋଟେ ପର୍ସପେକ୍ଟିଭ ନଥିବ ନା, କେମିତି ହେବି, କୋଉ ଏଣ୍ଟ୍ରାନ୍ସ ଦେଲେ ହେବି?
ସେଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଆମ ପୂର୍ବରୁ ମାର୍କ ବେସିସରେ ନେଉଥିଲେ। ମୁଁ 70 ମସିହାରେ MBBS join କଲି। ସେତେବେଳେ ସେମାନେ କହିଲେ ଯେ ଆମେ ଏଣ୍ଟ୍ରାନ୍ସ କରିକିରି ଭଲ ଷ୍ଟୁଡେଣ୍ଟ ନେବା। କିନ୍ତୁ 70 ମସିହା ବେଳେ କୌଣସି ଜାଗାରେ ଏଣ୍ଟ୍ରାନ୍ସ ହେଉନଥିଲା। ତେଣୁ ସେମାନଙ୍କର ଯେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବ୍ୟାଙ୍କ ନଥିଲା। ଆଜିକାଲି କ'ଣ ହେଉଛି, ଆମେ କୋଶ୍ଚିନ୍ ବ୍ୟାଙ୍କରୁ ବ୍ୟାଙ୍କ ନେଉଛେ, ଆମେ କହୁଛେ ଯେ 100ଟା କୋଶ୍ଚିନ୍ ଦେଉଛେ, ଆପଣ କ'ଣ ହେଲା। ତେଣୁ ସେମାନେ କ'ଣ କରିବେ ସେ ତ ଜାଣିପାରିଲେନି। ତେଣୁ ଲାଷ୍ଟକୁ ଆଉ ପରୀକ୍ଷା ନ କରିକି ସେମାନେ କ'ଣ କଲେ ଯେ ଓପିଏସ୍ରେ, ଓଡ଼ିଶା PS ଯେଉଁ ବାରବାଟୀ ଷ୍ଟାଡ଼ିୟମରେ କଟକରେ ଅଛି, ସେଠି ସେମାନେ ଗୋଟେ ଇଣ୍ଟରଭ୍ୟୁ ପାଇଁ, ପର୍ସନାଲ ଟେଷ୍ଟ ପାଇଁ ଡାକିଲେ। ଆମେ ସେତେବେଳେ 17 ବର୍ଷର। ତେଣୁ ଆମକୁ କହିଲେନି କ'ଣ ହେବ। ଆଉ ସେ କହିଲେ ରିଟିନ୍ ଟେଷ୍ଟ ହେବନି, ତୁମେ ସବୁ ଆସ। ସେଇ ପ୍ରୋସେସଟା ପ୍ରାୟ ମାସେ ଖଣ୍ଡେ ଲାଗିଲା, କାରଣ ବହୁତ ପିଲାଙ୍କୁ ଟେଷ୍ଟ କରି ନେବେ। ଆମେ ଦେଖିଲୁ ସେଠି ତିନି ଜଣ ମେଡ଼ିକାଲ କଲେଜ ପ୍ରିନ୍ସିପାଲ, ହେଲ୍ଥ ଡାଇରେକ୍ଟର ଥିଲେ, ଗିରିଜା ଶଙ୍କର ଦାସ ମହାପାତ୍ର। ତ ଆମକୁ ପଚାରିଲେ, କାହିଁ ଡାକ୍ତର ହେବ? ଡାକ୍ତର କହିଲେ ଆଡଭର୍ଟାଇଜିଂ କ'ଣ, ତୁମେ ରୋଗୀ ସେବା କରିପାରିବ ନାହିଁ, ରୋଗୀ ସେବା ପାଇଁ କ'ଣ ଅସୁବିଧା ହେବ, ଡାକ୍ତର ହେଲେ କ'ଣ ସୁବିଧା ଅସୁବିଧା। ଆମକୁ କିଛି ଜଣା, ଆମେ ଯାହା କହିଲୁ, ଯାହା ମୋର ସିଲେକ୍ସନ୍ ହେଇଗଲା।
ଯାହା ହଉ, ତାପରେ ବ୍ରହ୍ମପୁରରେ?
ମୁଁ ବ୍ରହ୍ମପୁର ଗଲି ଅଗଷ୍ଟ 70 ମସିହାରେ।
ବ୍ରହ୍ମପୁର।
22 ଅଗଷ୍ଟ 70 ମସିହାରେ ମୁଁ ବ୍ରହ୍ମପୁର ହଷ୍ଟେଲ ଯାଇକି ଜଏନ୍ କଲି।
ସାର୍, ସେ ସମୟର ଅନୁଭୂତି କେମିତି? କାରଣ ବୋଧେ ପ୍ରଥମ ଥର ବି ଆପଣ ପୁରୀ ଛାଡ଼ିକି ଆଜି ଗୋଟେ ଜାଗାରେ ରହିବା।
ସେତେବେଳେ ମୁଁ ଓଡ଼ିଶା ବାହାରକୁ ମାନେ ପୁରୀ ବାହାରକୁ ପ୍ରାୟ ଯାଇନଥିଲି। ତେଣୁ ମୋତେ ମୋ ଫାଦର ନେଇକରି ଗଲେ। ଫାଦର ନେଇକରି ମୋତେ ହଷ୍ଟେଲରେ ମୋର ନାଁ ଲେଖେଇଦେଲେ। ଆଗରୁ ତ ମେଡ଼ିକାଲ କଲେଜରେ ନାଁ ଲେଖା ହେଇଯାଇଥିଲା। ତେଣୁ ମୁଁ ଗୋଟେ ସୁଟକେସ୍ ଧରିକି ଗଲି ଆଉ ମୋତେ ହଷ୍ଟେଲ ରଖିଦେଲେ। ସେ ହଷ୍ଟେଲ ଆମେ ଗୋଟେ ରୁମ୍ରେ ଛଅ ଜଣ ରହୁଥିଲୁ। ତିନି ଜଣଙ୍କୁ ହଷ୍ଟେଲ ମିଳିଥିଲା ଆଉ ତିନି ଜଣ ସାଙ୍ଗ ନ ମିଳିଥିଲା ବୋଲି ଆମେ ଗୋଟେ ଗୋଟେ ବେଡ଼୍ ଦୁଇ ଜଣ ଆଡ଼ଜଷ୍ଟ କରି ଶୋଉଥିଲୁ। ପ୍ରାୟ 6 ମାସ ଯାଏ ଆମେ ଥ୍ରୀ ବେଡ଼୍ ରୁମ୍ ସେଟ୍ରେ ଆମେ ଛଅ ଜଣ ରହିଲୁ। ତାପରେ ଆସ୍ତେ ଆସ୍ତେ ରୁମ୍ ଖାଲି ହେଲା, ଗଲେ।
ସେ ସମୟରେ ରାଗିଂ ହଉଥିଲା?
ନାଇଁ, ସେତେବେଳେ ରାଗିଂ ନଥିଲା। ସେତେବେଳେ ରାଗିଂ କନସେପ୍ଟଟା ବୋଧେ ଲେଟ୍ 70sରେ ଆସିଲା। କିନ୍ତୁ ଟିକେ ଟିକେ ମୋତେ ଲାଗୁଛି ଆମକୁ ତ ରାଗିଂ କରୁନଥିଲେ। ଆମେ ଯେତେବେଳେ ବ୍ରହ୍ମପୁର ଛାଡ଼ିଲୁ, ସେତେବେଳକୁ ଆମର 15% ଷ୍ଟୁଡେଣ୍ଟ ବାହାରକୁ ଆସିବାର ଗୋଟେ କନସେପ୍ଟ ଆସିଲା ଗଭର୍ଣ୍ଣମେଣ୍ଟର। ଆମ ବେଳେ ସମସ୍ତେ 100% ଓଡ଼ିଆ ଥିଲେ। କିନ୍ତୁ 74 75 ମସିହାରେ କ'ଣ ହେଲା, ସେମାନେ କହିଲେ ଯେ ଆମେ ଗୋଟେ 85% ପିଲା ଓଡ଼ିଶାରୁ ନେବୁ ଆଉ 15% ବାହାରୁ ଆସିବ। ତେଣୁ ମୋର ମନେ ଅଛି, ମୁଁ ଫାଇନାଲ୍ ଇୟର୍ ଥାଏ ସେତେବେଳେ, ମୁଁ ସେକ୍ରେଟାରୀ ଥାଏ। ଆମ ହଷ୍ଟେଲରେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ୟୁପିରୁ ଯେଉଁ ପିଲା ଆସିଲେ, ସେ ଆମ ଓଡ଼ିଆ ପିଲାଙ୍କୁ ରାଗିଂ କଲେ। ତେଣୁ ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଡାକିଲି, ମୁଁ ଦୁଆର ବନ୍ଦ କରି କହିଲି, ତୁମ ସାର୍ଟ ପ୍ୟାଣ୍ଟ କାଢ଼ ସବୁ।
ସେଇମାନଙ୍କୁ ଯେଉଁମାନେ ରାଗିଂ କରୁଥିଲେ?
କହିଲି, ତାଙ୍କ ତୁମେ ଯଦି ରାଗିଂ କରୁଛ, ମୁଁ ତୁମକୁ ରାଗିଂ କରିପାରିବି। ରାଗିଂ କନସେପ୍ଟ ଥିଲା ଯେ ନୂଆ ପିଲାଙ୍କୁ ସେକେଣ୍ଡ ଇୟର ରାଗିଂ କରିବେ। ମୁଁ କହିଲି, ଯଦି ତୁମେ ସେକେଣ୍ଡ ଇୟର ହିସାବରେ ଫାର୍ଷ୍ଟ ଇୟର ପିଲାଙ୍କୁ ରାଗିଂ କରୁଛ, ମୁଁ ଫାଇନାଲ ଇୟର ହିସାବରେ I can rag. ସେ ତ କାନ୍ଦିଲେ। ମୁଁ କହିଲି, ଦେଖ, ଯେତେବେଳେ ତୁମକୁ ଆମେ ରାଗିଂ କରିନୁ, ତୁମେ ଫାର୍ଷ୍ଟ ଟାଇମ୍ କହିଲେ, ସେମାନେ କହୁଥିଲେ ରାଗିଂ ହେଲା ପରେ ଯେତେବେଳେ ଆମେ ମିଶିଯିବା, ଆମ ଭିତରେ ପରସ୍ପର ସ୍ନେହ ବଢ଼ିବ। ମୁଁ କହିଲି, ଇଏ କେଉଁଠୁ ଆସେ, କୋଉ ପୁରାଣ ବେଦରେ ଲେଖା ହେଇଛି ଆମେ ଆଗ ରାଗିଂ କରିବା, ତାପରେ ଭଲ ସାଙ୍ଗ ହେଇଯିବା? ତେଣୁ ମୁଁ ତାଙ୍କୁ କହିଲି ଯେ ଦେଖ, ନୂଆ ନୂଆ ପିଲା ଆସୁଛନ୍ତି, ତାଙ୍କୁ ସେମାନେ ଡିପ୍ରେସ୍ ହେଇଯିବେ, ସେମାନେ ଆଉ କାହା ସାଙ୍ଗେ ମିଶିବେନି, କାରଣ ସମସ୍ତେ ସବୁବେଳେ ଭାବିବେ ଯାହା ସାଙ୍ଗେ ମିଶିବୁ ସେ ଆମକୁ ରାଗିଂ କରିବ ବୋଲି। ତେଣୁ ସେତେବେଳେ ତ ବନ୍ଦ ହେଇଗଲା, କିନ୍ତୁ ମୁଁ ଜାଣୁଛି ପରେ ରାଗିଂ ହେଉଛି।
ମୁଁ ଆଶା କରିବି ଆପଣ ଭଳି ସିନିୟର ସମସ୍ତଙ୍କୁ ମିଳନ୍ତୁ ସବୁ କଲେଜରେ, ସୋ that
Actually, ମୁଁ ଦିଲ୍ଲୀ ଗଲି। ଯେତେବେଳେ ମୁଁ ନୂଆ ଜଏନ୍ କଲି 75ରେ, କେହି ରାଗିଂ କରୁନଥିଲେ। ସୋ ମତେ ଆଜି ଯାଏ ରିବନ କେହି ରାଗିଂ କରୁନାହାନ୍ତି।
Great sir. Sir, ପୁଣି ସେଇଠୁ ଦିଲ୍ଲୀ ଯିବା, ହଁ, ତା ପୂର୍ବରୁ କିନ୍ତୁ MBBS କଲାବେଳେ ମନ ସ୍ଥିର କରିଦେଇଥିଲେ କି ନ୍ୟୁରୋ ସର୍ଜନ ହେବେ?
ନା, ମୋଟେ ନାହିଁ। MBBS ତ ମୋତେ ମୋ ଫାଦର ଚାହୁଁଥିଲେ ଆକ୍ଚୁଆଲି ଇଞ୍ଜିନିୟରିଂ କରିବା ପାଇଁ। କାରଣ ମୋର ଫାଦରଙ୍କ 2 ଜଣ ସାନ ଭଉଣୀ ଇଞ୍ଜିନିୟର ଥିଲେ। ଆଉ ସେଇ ସମୟରେ ଇଞ୍ଜିନିୟରଙ୍କ ଚାହିଦାଟା ବହୁତ ଥିଲା 1970 ଅର୍ଲି 70ଜରେ। ଆଉ ସେ କହୁଥିଲେ ମେଡ଼ିକାଲ ପଢ଼ିବା କଷ୍ଟ, ମେଡ଼ିକାଲ କୋର୍ସ ବହୁତ ଲମ୍ବା ଆଉ ପଇସା ବହୁତ ଖର୍ଚ୍ଚ ହେବ, ତୁ ଏତେ କାହିଁ କରିବୁ? 4 ବର୍ଷ ବା 17 ବର୍ଷରେ ଇଞ୍ଜିନିୟର ଜଏନ୍ କରିବୁ, 20 ବର୍ଷ ଚାକିରି ମିଳିଯିବ। ମୁଁ ସେତେବେଳେ ଭାବିଲି, ମୋର ଯାହା କନସେପ୍ଟ ଥିଲା ଯେ ଡାକ୍ତର ତ ଭଲ, ଡାକ୍ତର ରୋଗୀଙ୍କ ସେବା କରିପାରିବ। କାରଣ ଆମର ଆଉ ଜଣେ ପିଉସା ଥିଲେ, ଫାଦରଙ୍କ ଆଉ ଗୋଟେ ଭଉଣୀର ହଜବେଣ୍ଡ ଥିଲେ, ସେତେବେଳେ ସେ ସର୍ଜନ ଥାନ୍ତି ଆଉ ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର କଟକ ମେଡ଼ିକାଲ ଥାନ୍ତି। ମୁଁ ତାଙ୍କୁ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଲୋକମାନେ ତାଙ୍କର ଆସୁଛନ୍ତି, ଲୋକମାନେ ତାଙ୍କୁ ବହୁତ ରେସପେକ୍ଟ କରୁଛନ୍ତି, ଭାବିଲି ଗୋଟେ ଡକ୍ଟର ପ୍ରଫେସନ୍ ଭଲ। ଆଉ 17 ବର୍ଷରେ ଆପଣ କ'ଣ ଡିସାଇଡ଼୍ କରିପାରିବେ?
ଠିକ ଠିକ
ଆଉ ଫାଦର ଗାଁରେ ରହୁଥିଲେ, ତେଣୁ ତାଙ୍କର ଡିସିସନ୍ ଏଇଆ ଥିଲା ଯେ ଆମର ଇଞ୍ଜିନିୟର କମ୍ ପଇସା, କମ୍ ବୟସ ଆଉ ଜଲ୍ଦି ଚାକିରି ମିଳିଯିବ।
ହଁ, ସେ ବି ସତ କଥା। କିନ୍ତୁ ତ ନ୍ୟୁରୋ ସର୍ଜନ ହେବା ପାଇଁ କେମିତି, କେବେ ଏକ୍ସପୋଜରଟା?
ସେଇଟା ବି ଆହୁରି ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ ଗଲୁ, ଆମେ ସବୁ ଗଲୁ 1975 ମସିହାରେ PG କରିବା ପାଇଁ।
ଦିଲ୍ଲୀ
ସେତେବେଳେ ଆମେ ବ୍ରହ୍ମପୁର ଇଣ୍ଟର୍ନ ଥିଲୁ। ତେଣୁ ଆମେ ଜାଣିନଥିଲୁ ଗୋଟେ ଏମ୍ସ ଅଛି ଦିଲ୍ଲୀରେ। ମୁଁ କାମ କରୁଥିଲି ଇଣ୍ଟର୍ନସିପ୍ରେ ପ୍ରଫେସର ରାଧାରଥ, ଯିଏକି ପ୍ରିନ୍ସିପାଲ ଥିଲେ ବ୍ରହ୍ମପୁର ମେଡ଼ିକାଲ କଲେଜରେ। ସିଏ ଆମର ସେତେବେଳେ ଗଭର୍ଣ୍ଣିଂ ବଡି ଏମ୍ସରେ ଥିଲେ, member of governing body. So ଦିନେ ସେ ନଥିଲେ, ଆମର ଆସିଷ୍ଟାଣ୍ଟ ପ୍ରଫେସର କହିଲେ ଯେ ଡକ୍ଟର ରାଧାନାଥ, ପ୍ରଫେସର ରାଧାନାଥ ଯାଇଛନ୍ତି ଏମ୍ସର ଗଭର୍ଣ୍ଣିଂ ବଡିକୁ। ସେ ତ ଫେରିଲେ, ସେ କହିଲେ, ଆସିକି ଗୋଟେ କହିଲେ ପିଲାମାନଙ୍କୁ, ଏ ଏମ୍ସ ବହୁତ ଭଲ, ସେଠି ବହୁତ ଷ୍ଟୁଡେଣ୍ଟ, ତାଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ଆମ ଓଡ଼ିଶାରୁ କେହି ବୋଧେ ନାହାନ୍ତି, ଏମିତି କହିଲେ। ସେତେବେଳେ ମୁଁ ଖାଲି ଏମ୍ସଟା ଗୋଟେ କ'ଣ ଜାଣିବାକୁ ଚେଷ୍ଟା କଲି, ଅନ୍ୟକୁ ଜାଣିବାକୁ ଚେଷ୍ଟା କଲି, ଆସିଷ୍ଟାଣ୍ଟ ଅନ୍ୟମାନଙ୍କୁ ପଚାରିଲି। ସେତେବେଳେ ଆମର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଥାନ୍ତି ଡକ୍ଟର ଏସ୍ ଏନ୍ ପଣ୍ଡା, ସତ୍ୟନାରାୟଣ ପଣ୍ଡା। ସିଏ ଚଣ୍ଡିଗଡ଼ରୁ କିଡ଼ନୀ ସର୍ଜରୀ ଉପରେ କରି, ତାକୁ ୟୁରୋଲୋଜି କୁହାଯାଉଛି। ଆଉ ତାଙ୍କ ମ୍ୟାଡ଼ାମ୍ ଥାନ୍ତି ଆସୋସିଏଟ୍ ଅଫ୍ ଫିଜିଓଲୋଜି। ତେଣୁ ମୋର ପ୍ରଫେସର ଥାନ୍ତି ଗୁରୁ ମହାନ୍ତି ସର୍ଜରୀରେ, ଆଉ ମେଡ଼ିସିନରେ ଥିଲେ ରାଧାରଥ। ମୁଁ ଯେତେବେଳେ ସର୍ଜରୀ ପୋଷ୍ଟିଂ ହେଲା, ମୁଁ ଜାଣିବାକୁ ପାଇଲି ସତ୍ୟନାରାୟଣ ପଣ୍ଡା ଚଣ୍ଡିଗଡ଼ରେ 3 ବର୍ଷ କାମ କରି ଆସିଛନ୍ତି। ତେଣୁ ମୋତେ ସେ ଗୋଟେ କନସେପ୍ଟ ଦେଲେ ଯେ ଓଡ଼ିଶାର ବାହାର ଷ୍ଟାଣ୍ଡାର୍ଡ଼ କ'ଣ, ଓଡ଼ିଶାର ଷ୍ଟାଣ୍ଡାର୍ଡ଼ କ'ଣ।
ଆଜ୍ଞା ସାର୍, ତାପରେ ମନସ୍ଥିର କଲେ?
ତାପରେ କୋଶ୍ଚିନ୍ ହେଲା ଯେ କେମିତି ଫ୍ରମ୍ ବ୍ରହ୍ମପୁର will rich Delhi. ତେଣୁ ଯେତେବେଳେ ଆମେ ଦେଖିଲୁ
ସେଇ ସମୟରେ ଏଣ୍ଟ୍ରାନ୍ସ ଏକ୍ଜାମ କିଛି ଥିଲା ଏମ୍ସ ପାଇଁ, PG ପାଇଁ?
କହୁଛି। ସେତେବେଳେ ଆମେ ସବୁ ପେପରରେ ଆଡ଼ଭର୍ଟାଇଜ ଆସୁଥିଲା ଏମ୍ସର PG। ତେଣୁ ଆମେ ଦେଖିଲୁ PG, ଆମେ ଗୋଟେ ଆପ୍ଲାଏ କରିଦେଲୁ। ସେତେବେଳେ କ'ଣ ଥିଲା ଯେ ଆପଣ ଡ୍ରାଫ୍ଟ କରନ୍ତୁ, 50 ଟଙ୍କା, 40 ଟଙ୍କା ଡ୍ରାଫ୍ଟ କରିବେ, ଗୋଟେ ଫର୍ମଟେ ମଗେଇବେ କେଉଁଠୁ, କାରଣ ସେତେବେଳେ ତ ଇଣ୍ଟରନେଟ୍ କିଛି ନଥିଲା। ଫର୍ମ ଫିଲ୍ଅପ୍ କରି ରେଜିଷ୍ଟର ପୋଷ୍ଟରେ ଏଡି କରି ପଠେଇଲୁ। ସେମାନେ ଆମକୁ ଡକେଇଲେ ପରୀକ୍ଷା ଦେବା ପାଇଁ। ତେଣୁ ଆମେ ଆମ ବ୍ୟାଚ୍ ଚାରି ଜଣ ଯାଇଥିଲୁ, ଡକ୍ଟର ପ୍ରଫୁଲ୍ଲ ମହାପାତ୍ର, ବିଭୂତି ମହାପାତ୍ର, ନାରାୟଣ ଦାସ, ଆମେ ଚାରି ଜଣ ଯିବୁ। ଆମେ ସେତେବେଳେ ଇଣ୍ଟର୍ନସିପ୍ କରିଥାଉ। ମେ 29 ତାରିଖ, 28 29 ମେ, ଆମେ ବ୍ରହ୍ମପୁର ଗୋଟେ ଟିକେଟ୍ ବୁକ୍ କରିଦେଲୁ ଟୁ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। କିନ୍ତୁ ଆମର ଆଇଡ଼ିଆ ନଥାଏ ହାୱଡ଼ାଠୁ ଚଣ୍ଡିଗଡ଼ କେତେ ଦୂର? ଆମେ କହିଲୁ ହାୱଡ଼ା ଓହ୍ଲେଇଯିବା ଆଉ ଟ୍ରେନ୍ ଧରି ଚଣ୍ଡିଗଡ଼ ପଳେଇବା। ସେତେବେଳେ ଆମେ ହାୱଡ଼ାରେ ଓହ୍ଲେଇଲୁ, ସେଟା ସକାଳ 7ଟା। ଆମେ ଦେଖିଲୁ ଯେ ପଞ୍ଜାବ ମେଲ୍ଟା ରାତି 10ଟାରେ ଅଛି, କିନ୍ତୁ କୌଣସି ପ୍ରକାର ଟିକେଟ୍ ପାଇବାର ଚାନ୍ସ ନାହିଁ, କାରଣ ସେ କହୁଛନ୍ତି 3 ମାସ ପୂର୍ବରୁ ବୁକିଂ ମିଳୁନି। ତେଣୁ ଆମେ ଭାବିଲୁ ସେ ଆମେ ଗୋଟେ ବହୁତ କୁଲିଂ କଥାବାର୍ତ୍ତା ହେଲୁ। ସେ କହିଲେ ରିଜର୍ଭେସନ୍ ମିଳିବନି, ଆପଣ ଅର୍ଡ଼ିନାରୀ କମ୍ପାର୍ଟମେଣ୍ଟରେ ଚାଲିଯାଆନ୍ତୁ। ଦୁଇ ତିନିଟା ଅର୍ଡ଼ିନାରୀ କମ୍ପାର୍ଟମେଣ୍ଟ, ଯଦି ଆପଣ 100 ଟଙ୍କା ଖଣ୍ଡେ କୁଲିକି ଦେବେ, ସେ ଯାଇକି ଯେଉଁଠି ଟ୍ରେନ୍ ରହୁଛି ସେଇଠି ଯାଇକିରି ଆପଣ ଚାରିଟା ସିଟ୍ ନେଇକି ପଳେଇ ଆସିବ।
ଆଚ୍ଛା ଓ
ତେଣୁ ସେ ଯେଉଁଠି ଗାର୍ଡ଼ ଗୁଡ଼ା ରଖ, ମାନେ ଗାଡ଼ି ଗୁଡ଼ା ରଖାଯାଏ ରେଷ୍ଟିଂ ଟାଇମ୍ରେ, ସେଇଠି ଗଲା, ଗୋଟେ ଟାୱେଲଟେ ପକେଇକି ଆମେ ଚାରିଟା ସିଟ୍ ଧରିକି ଆସିଲା।
ବୁଝିଲି ଆଜ୍ଞା।
କିନ୍ତୁ ଯେତେବେଳେ ଟ୍ରେନ୍ ଆସି ପହଞ୍ଚିଲା, ଆମେ ଟ୍ରେନ୍ ଭିତରେ ପଶି ପାରିଲୁନି। ସେ ଚାରିଟା ସିଟ୍ ଯାକ ସେ ବ୍ଲକ୍ ହେଇଗଲା।
ଏତେ ଭିଡ଼।
ସେଥିରୁ ସିଏ ଆମକୁ କ'ଣ କଲା, ଧସ୍ତା ଧରି କହିଲା, ସିଟ୍ ତ ମିଳିଲାନି, ଠିଆ ହେଇକି ଯାଆନ୍ତୁ ଭାରି, ସରି, ଠିଆ ହେଇକି ପଳାନ୍ତୁ। ତେଣୁ ଆମେ ଗୋଟେ ରାତି 10ଟାରୁ ନେକ୍ସଟ ଟାଇମ୍ 10ଟା ପର୍ଯ୍ୟନ୍ତ, ଯେତେବେଳେ ଆମେ ପାଟନା ପହଞ୍ଚିଲୁ, 12 ଘଣ୍ଟା, 12 ଘଣ୍ଟା ରାତିରେ ଠିଆ ହେଇଗଲୁ, କାରଣ ଏକଦମ ଜାମ୍ ପ୍ୟାକ୍ ଗୋଟେ। ସେଟା ହେଉଛି ଅର୍ଡ଼ିନାରୀ ସେକେଣ୍ଡ କ୍ଲାସଟା।
ଯୋଉଟା ଏବେ ନନ୍ ରିଜର୍ଭଡ।
ହଁ, non-reserved। ତାମାନେ ଯେତେବେଳେ ପାଟନାରେ ଓହ୍ଲେଇଲେ, ବହୁତ ଲୋକ ଓହ୍ଲେଇ ଗଲେ। ଗୋଟେ ଟିଟି ଆସିଲା, ସେ କହିଲା କୁଆଡ଼େ ଯିବେ? ଆମେ କହିଲୁ ଆମେ ଯିବୁ ଅମ୍ବାଲା, ଅମ୍ବାଲାଠୁ ଚଣ୍ଡିଗଡ଼। ସେ କହିଲା ତାହେଲେ ଆମକୁ 200 ଟଙ୍କା ଦିଅ। ଆମେ ସିଟ୍ ଦେବୁ 200 ଟଙ୍କା। କହିଲେ 200 ଟଙ୍କା ଆମ ପାଖରେ ନାହିଁ। ଏତେ ପଇସା ତ କୁଆଡ଼େ ଆସିବ?
ସେ ସମୟରେ 200 ଟଙ୍କାର ମୂଲ୍ୟ।
ତେଣୁ he was happy with ₹100।
ଓ ଓକେ।
ଆମେ ଭାବିଲୁ 25 ଟଙ୍କା ପଛେ ଯାଉ, ଗୋଟେ ସିଟ୍ କମ୍ ସେ କମ୍ ଦେଇଦେବୁ।
ଏଇଟା କୋଉଠି ସେ ନନ୍ ରିଜର୍ଭଡ?
ସେଇଟା ହେଉଛି ନନ୍ ରିଜର୍ଭରେ ଗୋଟେ ଜାଗା କ୍ରିଏଟ୍ କଲା, ଆମକୁ ବସେଇଦେଲା। ତେଣୁ ଆମେ ସେଠି ବସିଗଲା, ଗୋଟେ ଟାୱେଲ ପକେଇଦେଲୁ। ରିଜର୍ଭେସନ ଚାନ୍ସ ମିଳିଲାନି।
ତାପରେ ଯାଇକି ପହଞ୍ଚିଲେ।
ତାପରେ ଆମେ ଅମ୍ବାଲାରେ ପହଞ୍ଚିଲୁ ସକାଳ 6ଟାରେ।
ବାପରେ।
ଆଚ୍ଛା, ସେଠି ଜଣେ ଶଶାଙ୍କ ମିଶ୍ର ବୋଲି ଥିଲେ ଆମ ବ୍ରହ୍ମପୁରର। ତାଙ୍କୁ ଆମେ ଗୋଟେ ଚିଠି ଫିଠି ଲେଖିଥିଲୁ, ସେ ଜାଣିଥିଲେ ଆମେ ଆସିବୁ। କିନ୍ତୁ ତାଙ୍କ ରୁମ୍ ଗୁଡ଼ା 6 ଫୁଟ ବାଇ 10 ଫୁଟ ଖଣ୍ଡେ, ଛୋଟିଆ ଛୋଟିଆ ଗୋଟେ ବେଡ୍ ଆଉ ଗୋଟେ ଟେବୁଲ ପଡ଼ିଥାଏ। ସେମାନେ ପିଜି ଷ୍ଟୁଡେଣ୍ଟ ଥିଲେ। ଆମେ ତାଙ୍କ ପହଞ୍ଚିଲୁ ସେତେବେଳେ ମେ ମାସ 28 କି 29 ତାରିଖ। ସିଏ କହିଲେ କିଛି ଅସୁବିଧା ନାହିଁ, ଆମ ମେସ୍ରେ ଖାଇବ, ମୁଁ କହିଦେଉଛି, ତୁମେ ଆସିକି ତଳେ ଶୋଇପଡ଼ିବ, ମୋ ରୁମ୍ ବେଡ୍ ତଳେ ଶୋଇପଡ଼ିବ। ତେଣୁ ଆମେ ଚାରିଜଣ ଯାକ ତଳେ ଶୋଇପଡ଼ିଥାଉ।
ବାପରେ, ସେଠି ତାପରେ ଏଣ୍ଟ୍ରାନ୍ସ ଦେଲେ ଆଉ ସିଲେକ୍ଟ
ଆମେ ଗୋଟେ ସେଠି ରିଟିନ୍ ଟେଷ୍ଟ ଦେଲୁ ଚଣ୍ଡିଗଡ଼ରେ। ସେଥିରେ କ'ଣ ଥାଏ, ଚଣ୍ଡିଗଡ଼ରେ ଏଣ୍ଟ୍ରାନ୍ସ ଦେଲା ପରେ ତା 2 ଦିନ ପରେ ରେଜଲ୍ଟ ବାହାରିବ। ସେଥିରେ ଏଣ୍ଟ୍ରାନ୍ସ ପରୀକ୍ଷାର ରେଜଲ୍ଟ ଉପରେ 75% ମାର୍କ, ଆଉ 25% ହେଉଛି କ୍ୟାରିୟର ଆଉ ଭାଇବା। ସେ କ୍ୟାରିୟର ସେମାନେ ଦେଖନ୍ତି କେତେଟା ହାଇଏଷ୍ଟ ମାର୍କ ଅଛନ୍ତି, କେତେଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି, କେତେଟା NCC ଅଛି କି ନାହିଁ, SSG ଅଛି କି ନାହିଁ, ସୋସିଆଲ ସର୍ଭିସ ଅଛି କି ନାହିଁ, ସ୍କାଉଟ୍ ଅଛି କି ନାହିଁ, ରେଡ୍ କ୍ରସ୍ ମେମ୍ବର କି ନୁହେଁ। ତେଣୁ ସେଇଟାକୁ ସେ 25, ଆଉ ସେଇଟା ଆମମାନଙ୍କର ଜିରୋ ଥିଲା। ସେଇଥିରେ ବାହାର ପିଲାଗୁଡ଼ା ସବୁ 25ରୁ 16-17 ରଖିଥିଲେ, ସେଥିରେ ଆମର ରହିଲା ପ୍ରାୟ ବହୁତ 13-14। ତେଣୁ 5 ମାର୍କ ସେମାନେ ଅଧିକ ରଖିଥିଲେ। 100ରୁ 5 ମାନେ 5%।
5%।
Big number.
Big difference sir. ସେଠି ଜଏନିଂ କଲା ପରେ
ସେଠି ଜଏନ୍ କଲି, ତାପରେ ସେଠି ଏଣ୍ଟ୍ରାନ୍ସ ପରୀକ୍ଷା ହେଲା। ଏଣ୍ଟ୍ରାନ୍ସରେ ଆମ ଭଲ ଥିଲା ଅନ୍ୟମାନଙ୍କ ତୁଳନାରେ। ତେଣୁ ସେଠି ମୋତେ ଅର୍ଥୋପେଡିକ୍ ମିଳିଗଲା। ମୋତେ ଅର୍ଥୋପେଡିକ୍ ମିଳିଲା, ଆଉ ଜଣଙ୍କୁ ମିଳିଲା ସର୍ଜରୀ, ଆଉ ଦୁଇ ଜଣଙ୍କୁ ମିଳିଲାନି। ଆମେ ଚାରି ଜଣ ଯାଇଥିଲୁ ନା।
ଦି ଜଣ।
ଜଣକୁ ସର୍ଜରୀ, ଜଣକୁ ଅର୍ଥୋପେଡିକ୍ ମିଳିଲା। ତେଣୁ ସେତେବେଳେ କୋଶ୍ଚିନ୍ ଥିଲା ଯେ ସାଙ୍ଗେ ସାଙ୍ଗେ ଜଏନ୍ କର, ନା seat will be given to somebody else. ଆଉ ଚିନ୍ତା କରିବାର ନାହିଁ। ମୋର ଅର୍ଥୋପେଡିକ୍ ଇଣ୍ଟରେଷ୍ଟ ନଥିଲା, ମୋର ଇଣ୍ଟରେଷ୍ଟ ସର୍ଜରୀ ଥିଲା। କିନ୍ତୁ ମୋତେ ସର୍ଜରୀ ମିଳିଲାନି। କିନ୍ତୁ ସେଇଠି ଅଧଘଣ୍ଟା ଡିସାଇଡ୍ କରିବ, ସେ କହିବ ଘଣ୍ଟାକେ ଡିସାଇଡ୍ କର, ପଇସା ଜମା କର, ନହେଲେ afternoon that seat will given somebody else. ତେଣୁ ମୁଁ ଡିସାଇଡ୍ କଲି ଅର୍ଥୋପେଡିକ୍। 130 ଟଙ୍କା ଜମା କଲି, ଗୋଟେ ରିସିପ୍ଟ ରଖିଥିଲି। ମୁଁ ପ୍ରାୟ 30 ବର୍ଷ ରିସିପ୍ଟଟା 130 ଟଙ୍କା ଦେଇକରି ମୁଁ ଜଏନ୍ ହେଇଥିଲି ଚଣ୍ଡିଗଡ଼ରେ। ତା 2 ଦିନ ପରେ ଆମେ ଆଉ ଗୋଟେ ଟ୍ରେନ୍ ଧରିକି ଏମ୍ସ ପଳେଇ ଆସିଲୁ। ସେଟା ହେଲା 29 ତାରିଖ ଆମେ ଯାଇଥିଲୁ। 1 ଜୁନରେ ଆମେ ଆସିଲୁ ଦିଲ୍ଲୀ, କାରଣ ଦିଲ୍ଲୀରେ 4-5 ଜୁନରେ ପିଜି ପରୀକ୍ଷା ଥିଲା ଏମ୍ସ ପାଇଁ। ହେଲା। ସେଠି ଆମେ ପାସ୍, ସେଠି ରିଟିନ୍ ଟେଷ୍ଟ ହେଲା। ସେଠି ରିଟିନ୍ ଟେଷ୍ଟରେ ମୁଁ ସେକେଣ୍ଡ ହେଇଗଲି ଅଲ୍ ଇଣ୍ଡିଆ। ସେତେବେଳେ ଅଲ୍ ଇଣ୍ଡିଆ ମାନଙ୍କ ସେତେବେଳେ ଆଉ ଏତେ ସେଣ୍ଟର ନଥିଲା, ପ୍ରାୟ 500 people, they all going to Delhi for the entrance test.
ଗୋଟିଏ। ବାପରେ।
ଏବେ କ'ଣ ହେଉଛି, ଇଣ୍ଡିଆରେ ପ୍ରାୟ 30ଟା ଖଣ୍ଡେ ସେଣ୍ଟର ଅଛି ଯୋଉଠି ପିଜି ଏଣ୍ଟ୍ରାନ୍ସ ହେଉଛି। ସେତେବେଳେ all test were done there, written test, viva ସବୁ। ଆଉ ସେମାନେ ରେଜଲ୍ଟ ମଧ୍ୟ 3 ଦିନ ବାହାର କରନ୍ତି, କାରଣ ଯିଏ ନ ପାଇବ ସେ ଆଉ ଥରେ କାହିଁ ଆସିବ? ବହୁତ ଡିଫିକଲ୍ଟ।
ବୋଧେ ସେଇଠି ନ୍ୟୁରୋ ସର୍ଜନ।
ମୁଁ ସେତେବେଳେ ଜେନେରାଲ ସର୍ଜରୀ ମିଳିଲା।
ଆଚ୍ଛା, ଜେନେରାଲ ସର୍ଜନ ମିଳିଲା, ଆଜ୍ଞା।
ମୁଁ ସେଠି MS କରିଥିଲି 3 ବର୍ଷ, ନ୍ୟୁରୋ କରିଥିଲି 3 ବର୍ଷ, 6 ବର୍ଷ। 7 ବର୍ଷ ମୁଁ ଟ୍ରେନିଂ କରିଥିଲି।
ବଟ୍ ସେତେବେଳକୁ ଆଇଡିଆ ଆସିଯାଇଥିଲା କି ନ୍ୟୁରୋ is a subject?
ମୋଟେ ନାହିଁ, ମୋଟେ ନାହିଁ।
ଆଚ୍ଛା, ତାପରେ ଧୀରେ ଧୀରେ
ମୁଁ ଯେତେବେଳେ ପ୍ରଥମ ଜଏନ୍ କଲି, ସେତେବେଳେ ମୁଁ ପେଡ଼ିଆଟ୍ରିକ୍ ସର୍ଜରୀ ଜଏନ୍ କଲି। ତାପରେ ମୁଁ ଗୋଟେ ବର୍ଷ ପେଡ଼ିଆଟ୍ରିକ୍ ସର୍ଜରୀ କରି ମୁଁ ଜେନେରାଲ ସର୍ଜରୀ କଲି।
ପେଡ଼ିଆଟ୍ରିକ୍ ସର୍ଜରୀ ମୋତେ ବହୁତ ଭଲ ଲାଗୁଥିଲା ଛୋଟ ପିଲାଙ୍କ ସାଙ୍ଗେ ଟ୍ରିଟ୍ କରିବା ପାଇଁ। ଯେତେବେଳେ ମୁଁ ଜେନେରାଲ ସର୍ଜରୀ କମ୍ପ୍ଲିଟ୍ କଲି, ମୁଁ ଆପ୍ଲାଏ କଲି ପେଡ଼ିଆଟ୍ରିକ୍ ସର୍ଜରୀ ପାଇଁ, କାରଣ ପେଡ଼ିଆଟ୍ରିକ୍ ପ୍ରଫେସର ମୋତେ ଜାଣିଥିଲେ। ସେଥିରେ ମଧ୍ୟ ରିଟିନ୍ ଟେଷ୍ଟ ହୁଏ, ଭାଇବା ହୁଏ, ଆଉ ସେମାନେ ପ୍ରାକ୍ଟିକାଲ ବେଡ୍ ସାଇଡ୍ ପେସେଣ୍ଟ ଦେଖନ୍ତି। ଯେମିତି ମୁଁ MS କରିସାରିଥିଲି। ମୁଁ ଯେତେବେଳେ ସେଟା ଗଲି, ପଚାରିଲେ, ସେମାନେ କହିଲେ ଯେ ପେଡ଼ିଆଟ୍ରିକ୍ ସର୍ଜରୀ କାହିଁ ଆସିଲ? ମୁଁ କହିଲି, ମୁଁ ପେଡ଼ିଆଟ୍ରିକ୍ ଆଉଟ୍ ଅଫ୍ ଚଏସ୍ ଆସିନି, ମୁଁ ଜେନେରାଲ ସର୍ଜରୀ ଯାଇଥାନ୍ତି, ମୁଁ ପେଡ଼ିଆଟ୍ରିକ୍ ସର୍ଜରୀ, କିନ୍ତୁ ମୋତେ ବର୍ଷ ବର୍ତ୍ତମାନ ଏଠି କାମ କରିବାକୁ ପଡ଼ିବ। ତେଣୁ ବର୍ଷେ ସରିଗଲା। ଯେତେବେଳେ ବର୍ଷେ ସରିଲା, ମୁଁ ଜେନେରାଲ ସର୍ଜରୀ ହେଲା। ଜେନେରାଲ ସର୍ଜରୀ ପରେ ମୁଁ ଆପ୍ଲାଏ କଲି କ'ଣ, ପେଡ଼ିଆଟ୍ରିକ୍ ସର୍ଜରୀ ପାଇଁ ଆପ୍ଲାଏ କଲି। କାରଣ ସେ ପେଡ଼ିଆଟ୍ରିକ୍ ଗୋଟେ ବର୍ଷ କରିଥିଲି। ତାପରେ ମୋର ଅନ୍ୟ ଟିଚର ମାନେ କହିଲେ, କାହିଁ ପେଡ଼ିଆଟ୍ରିକ୍ସ କଲୁ? ପିଲାର ଅପରେସନ୍, ପେଟ ଅପରେସନ୍, ବଡ଼ର ଅପରେସନ୍, କ'ଣ ଫରକ ଅଛି? ଗୋଟେ ବଡ଼ର ପେଟ କାଟିବ, ପିଲାର ପେଟ କାଟିବ, କିଛି ଅସୁବିଧା ନାହିଁ। ତେଣୁ ତୁ ଡିସାଇଡ଼୍ କର। ମୁଁ ରିଟିନ୍ ଟେଷ୍ଟ ଦେଇ ଦେଇଥିଲି, ସିଲେକ୍ଟ ହେଇଥିଲି, ଆଉ ଭାଇବାକୁ ଗଲିନି। ଯେତେବେଳେ ଭାଇବାକୁ ଗଲିନି, ମୋର ଯିଏ ପ୍ରଫେସର ଥିଲେ ପେଡ଼ିଆଟ୍ରିକ୍ ସର୍ଜରୀରେ ଆଉ ଆସିଷ୍ଟାଣ୍ଟ ପ୍ରଫେସର, ସେ ଡକେଇ ପକେଇଥିଲେ। ମୁଁ ରୁମ୍ ତାଲା ଦେଇ ବାହାର ପଳେଇଲି, କାରଣ ଗଲେ ଆଉ ଇଣ୍ଟରଭ୍ୟୁ ତ। ତେଣୁ ସେ ଲେଖିଲେ, "The candidate did not come for the interview." ତେଣୁ ମୋତେ ସିଲେକ୍ଟ କଲେନି। ତେଣୁ ମୁଁ ଜେନେରାଲ ସର୍ଜରୀ କଣ୍ଟିନ୍ୟୁ କଲି।
ଆଜ୍ଞା, ତ
କାହିଁକି ସେତେବେଳେ କୁହାଯାଉଥିଲା ଯେ ସର୍ଜନ ପାଇଁ ବେଷ୍ଟ ହେଲା ହାର୍ଟ ସର୍ଜରୀ ଆଉ ବ୍ରେନ୍ ସର୍ଜରୀ, ଯୋଉଟା ଅର୍ଡିନାରୀ ଜେନେରାଲ ସର୍ଜନ କରିପାରିବନି।
ଆଜ୍ଞା, ସେ ଏବେ ବି I think.
ଏବେ ବି ସେୟା।
ଆଜ୍ଞା ଆଜ୍ଞା
ପେଟ କାଟିବା କି କିଡନୀ ବାହାର କରିବା, ଜେନେରାଲ ସର୍ଜରୀ କରିଦେବ। ତେଣୁ ସେତେବେଳେ ମୋର ଡିସାଇଡ୍ ହେଲା ହାର୍ଟ ସର୍ଜରୀ ନା ବ୍ରେନ୍ ସର୍ଜରୀ। ତେଣୁ ମୋତେ କହିଲେ ହାର୍ଟ ସର୍ଜରୀ ମାନେ ଦୁଇଟା ବହୁତ ଡିଫିକଲ୍ଟ, କିନ୍ତୁ ହାର୍ଟ ସର୍ଜରୀରେ ସ୍କୋପ୍ ମିଳିବା ବଡ଼ କଷ୍ଟ, କାରଣ ଯେଉଁ ଆପଣ ଗୋଟେ ସେଟଅପ୍ କରିପାରିବେନି ବିନା ହାର୍ଟ ଲଙ୍ଗ ମେସିନ୍ରେ। ନ୍ୟୁରୋ ସର୍ଜରୀ ଷ୍ଟାର୍ଟ କରିବା ପାଇଁ କିଛି ଏକ୍ସଟ୍ରା ଦରକାର ନାହିଁ। ଆପଣ ପେଟ ଅପରେସନ୍ କରିବେ, ବ୍ରେନ୍ ଅପରେସନ୍, ଆନାସ୍ଥେସିଆ ଏକା, ଇକ୍ୱିପମେଣ୍ଟ ପ୍ରାୟ ଅଲମୋଷ୍ଟ ସିମିଲାର। କିନ୍ତୁ ଯଦି ହାର୍ଟ ଅପରେସନ୍ କରିବେ, ହାର୍ଟକୁ ଆମେ କହୁଛୁ ବାଇପାସ୍ ସର୍ଜରୀ କରାହେଉଛି, ତା ପାଇଁ ଗୋଟେ ହାର୍ଟ ଲଙ୍ଗ ମେସିନ୍ର ଦାମ ପ୍ରାୟ 1.5 କୋଟି ଆଜିକାଲି। ସେତେବେଳେ 40 ଲକ୍ଷ ଥିଲା, 30-40 ଲକ୍ଷ ଥିଲା। ତେଣୁ ମୋ କହିବା କଥା ହେଲା, ସେ ମୋ ଆଇଡ଼ିଆ ହେଲା ଯେ ମୁଁ ଯଦି ଗୋଟେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରେ, କୁଆଡ଼େ କରେ, ତାହେଲେ ସେଟା ହାର୍ଟ ଅପରେସନ୍ କରିପାରିବିନି। ଯେମିତି ଆମେ ପଢ଼ିଲା ବେଳେ ବ୍ରହ୍ମପୁର ଆଉ କଟକରେ ଓପନ୍ ହାର୍ଟ ସର୍ଜରୀ ତ ହେଉନଥିଲା। ଖାଲି କ୍ଲୋଜ୍ ସର୍ଜରୀ ହେଉଥିଲା, ଛୋଟ ସର୍ଜରୀ, ଲଙ୍ଗ ସର୍ଜରୀ ହେଉଥିଲା। ତେଣୁ ସେତେବେଳେ ହାର୍ଟ ସର୍ଜରୀ ମାନେ you to invest lot of money, ଯେଉଁଟାକି ଗୋଟେ ଅର୍ଡ଼ିନାରୀ ଲୋକ ପାଇଁ ସମ୍ଭବ ନୁହେଁ। ତେଣୁ General surgery is more feasible.
ତେଣୁ
ତା ଆକ୍ସିଡେଣ୍ଟ ବହୁତ ବେଶୀ। ତେଣୁ କିଛି ନହେଲେ ଆକ୍ସିଡେଣ୍ଟ କେସ୍ କରିପାରିବେ, ସ୍ଲିପ୍ ଡିସ୍କ, ବ୍ୟାକ୍ ଏକ। ତେଣୁ ଦୁଇ ତିନିଟା ସର୍ଜରୀ ଯେଉଁଗୁଡ଼ାକ ଅର୍ଡ଼ିନାରୀ ସର୍ଜରୀ ଭଳିଆ ଲାଗିବ, ଜେନେରାଲ ସର୍ଜରୀ ସେଟା କରିହେବ ଆରାମରେ।
ଆଜ୍ଞା ସାର୍, ତ ଟିକେ ଏଇ ଲାଇନରୁ ଅଲଗା ଯଦି ଗୋଟେ ପ୍ରଶ୍ନ ପଚାରିବି, ଆମେ ଏବେ 2020-25ରେ ଯେବେ ବାହାରକୁ ଯାଉଛୁ, ତଥାପି ଆମକୁ ଗୋଟେ ସମହାଉ ଗୋଟେ ଇନଫିରିୟର ମେଣ୍ଟାଲିଟିର ଶିକାର ହେବାକୁ ପଡ଼େ। ଲୋକ କହନ୍ତି, ଓଡ଼ିଶା କୋଉଠି? ଓଡ଼ିଶା ଆସାମ ପାଖରେ କି? ଓଡ଼ିଶା ସାଉଥରେ କି? ଲୋକ କ'ଣ ଖାଆନ୍ତି ସେଇଠି? ଇନଫ୍ୟାକ୍ଟ ଏବେ ଜାଭେଦ ଅଖତରଙ୍କର ଗୋଟେ ବହୁତ ଆଜ୍ଞା, ଶସ୍ତା ଇଣ୍ଟରଭ୍ୟୁ ମୁଁ କହିବି, ଯୋଉଥିରେ କି ସେ କହିଛନ୍ତି ଓଡ଼ିଶାର ଖାଇବାର ଟେଷ୍ଟ ନାହିଁ, ଆମର ଏଇଠି ଠାକୁର ମହାପ୍ରଭୁ ଏଇଠି ଖାଇବା ଖାଆନ୍ତି ବୋଲି।
Interview ଆସିଥିଲା। ନାଇଁ।
People basically Idea about ଆଜ୍ଞା, ତ ସେତେବେଳେ ସେମିତି କିଛି
Concept is different. Idea ବହୁତ ଫରକ, ହଁ। ଦେଖନ୍ତୁ, ମୁଁ ଯେତେବେଳେ କହିଲି ମୁଁ ଆସିଛି ପୁରୀରୁ, ଓଡ଼ିଶାରେ ଆସିଛି, ସେ କହିଲେ, ଓଡ଼ିଶା କୋଉଠି? କାଲକାଟା ପାଖରେ? ତାର ରାଜଧାନୀ କ'ଣ? ସେମାନେ ଜାଣିନଥିଲେ। ମୁଁ ଯେତେବେଳେ କହିଲି ଏଇଟା ଜଗନ୍ନାଥ ପୁରୀ, ତେଣୁ ସେମାନେ ପୁରୀ ୱାଜ୍ ଭେରି ଫେମସ୍। ତେଣୁ ମୁଁ ଯେତେବେଳେ କହିଲି ମୁଁ ପୁରୀ ଲୋକ, ପୁରୀ ଜନ୍ମ ହେଇଛି, ତାମାନେ ତାଙ୍କର କନସେପ୍ଟ ଥିଲା ସେ ବୋଧେ ଏଇଟା ପାର୍ଟ ଅଫ୍ ୱେଷ୍ଟ ବେଙ୍ଗଲ ଆଉ କାଲକାଟା ଲାଗିଥିବ। ଆଉ ସେଇଟା ଜାଣିବା ବି କଷ୍ଟ, ଟିଭି ନଥିଲା, ନ୍ୟୁଜ୍ ପେପର କେହି ଖାସ୍ ନଥିଲା, ଆଉ କୌଣସି ପ୍ରକାର IT ନଥିଲା ସେତେବେଳେ। ତେଣୁ ଲୋକ ଜାଣିବା କଥା, ଯଦି ମୋତେ ଆପଣ 70 ମସିହା କରିଥାନ୍ତେ, ବମ୍ବେଠୁ ମାଡ୍ରାସ କେତେ ଦୂର, ମୁଁ କ'ଣ କହିପାରିଥାନ୍ତି? ଆଜି ଏଇଟା ଜାଣିଯିବ ଯେ 2 ଆୱାର୍ସ ଫ୍ଲାଇଟ୍, ନାଇଁ କି? ତେଣୁ କମ୍ୟୁନିକେସନ୍ ନଥିଲା, ଏମିତି ଗୋଟେ IT explosion ନଥିଲା, ନଲେଜର ଲିମିଟେଡ୍ ସ୍କୋପ୍ ଥିଲା ଜାଣିବାର। ଯିଏ ନ୍ୟୁଜ୍ ପେପର ନ ପଢ଼ିବ, କିଛି ଜାଣିବନି ନା କ'ଣ ହେଉଛି।
ଆଜ୍ଞା, ସେ ସମୟରେ ଏବେ ବି ଆମେ ଯେତେବେଳେ ବାହାରକୁ ଯାଉ, ଆମକୁ କି ଗୋଟେ ଓଡ଼ିଆ ଲୋକ ମିଳିଗଲେ ଖୁସି ଲାଗେ। ସେ ସମୟରେ ପରିବେଶ କେମିତି ଥିଲା, ଓଡ଼ିଆ ଲୋକ?
ବହୁତ ଖୁସି, କାରଣ ଆମେ ଯେତେବେଳେ ଚଣ୍ଡିଗଡ଼ରେ ପହଞ୍ଚିଲୁ, ସେଠି ଆମ ଓଡ଼ିଶାର 2 ଜଣ ଥିଲେ, ଦେବେନ୍ଦ୍ର ପାଣିଗ୍ରାହୀ ଆଉ ଶଙ୍କର ମିଶ୍ର। ଦେବ ପାଣିଗ୍ରାହୀ ମୁଁ ଜାଣିଥିଲି, କାରଣ ତାଙ୍କ ଫାଦର ମୋ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ଆଉ ସେ ଭାରି ଓଭର ଟକେଟିଭ୍, ଆଉ he was the resident doctor, junior doctor ଆସୋସିଏସନର ପ୍ରେସିଡେଣ୍ଟ ଥିଲେ।
ଆପଣ ହାଇସ୍କୁଲ ଥିଲା ବୀର ନରସିଂହ?
ବୀର ନରସିଂହ, ଭାର୍ଗବୀ ହାଇସ୍କୁଲ। ଭାର୍ଗବୀ ନଦୀ ଅଛି, ଭାର୍ଗବୀ ହାଇସ୍କୁଲ। ତ ସିଏ ଆମକୁ ଆସିଲା, ଆରେ କେମିତି ଆସିବ, କ'ଣ ହେଲା, ଏମିତି ପଚାରିଲେ। କେତେ ଜଣ? ଚାରି ଜଣ। କହିଲେ, କିଛି ବ୍ୟସ୍ତ ନାହିଁ, ହେଇଯିବ। ମୁଁ କହିଲି, କେମିତି ହେଇଯିବ? ନାଇଁ, ତୁମେ ସବୁ ଭଲ ପିଲା, ଭଲ ପଢ଼ାପଢ଼ି କରୁଛ, ଆଉ ଆମ ଓଡ଼ିଶାର ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଭଲ, ଏମିତି କହିଲେ। ତେଣୁ ସେ ଆମକୁ ବହୁତ ମୋରାଲ ସପୋର୍ଟ କଲେ। ଆଉ ମାନେ that gave a feeling that we are somebody to support us.
ମାନେ ଆମେ ମେଣ୍ଟାଲ ଜାଣୁ ଯେ ଆମେ ପୁରା ଅନନୋନ୍ ନୁହେଁ। ତେଣୁ ଶଶାଙ୍କ ଭାଇନା ଯିଏ ଥିଲେ, ସେ କୋଭିଡ଼ରେ ମରିଗଲେ 2-3 ବର୍ଷ ତଳେ। ସିଏ କହିଲେ ଯେ ତୁମେ ମୋ ରୁମ୍ରେ ତଳେ ଶୋଇଯାଅ, କିଛି ବ୍ୟସ୍ତ ନାହିଁ, ମୋ ମେସ୍ରେ ଖାଅ, ମୁଁ କହିଦେଉଛି। ତେଣୁ ଆମେ ଯେଉଁଦିନ ପହଞ୍ଚିଲୁ ଆଫ୍ଟରନୁନ୍, ଯେତେବେଳେ ପହଞ୍ଚିଲୁ, ସେ ଆମକୁ ନେଇକି ସେ ମେସ୍ ମ୍ୟାନେଜର କହିଥିଲେ, ଏମାନେ ଆସିବେ ଖାଇବେ, ଯଦି ଲାଷ୍ଟକୁ ପଇସା ଦେବେ, ନହେଲେ ଖାଇକିରି ଯେମିତି ଗୋଟେ ହୋଟେଲ ଖାଉଛନ୍ତି, ଖାଇକି ପଇସା ଦେଇ ପଳେଇବେ। ତେଣୁ ଆମର ଖାଇବା ରହିବାର କିଛି ଅସୁବିଧା ନାହିଁ।
ଅସୁବିଧା ହେଇନଥିଲା।
ଏଇଟା ଚଣ୍ଡିଗଡ଼ କଥା କହୁଛି।
ଆଜ୍ଞା, ଖାଇବା କଥା ଯେତେବେଳେ ଆସିଲା, ଆମେ ଟିକେ ଖାଇବା ପ୍ରିୟ ଲୋକ, ଓଡ଼ିଶା ଲୋକ, ବାହାରକୁ ଯାଉ ସେଇ ଟାଇପର ଖାଇବା ମିଳେନି। ଇନିସିଆଲି ଆଡଜଷ୍ଟମେଣ୍ଟ କେମିତି କଣ ଥିଲା?
ଦେଖନ୍ତୁ, ସେଠି ତ ଆମେ ବ୍ରେଡ୍ ଆଉ ବେସିକାଲି ବ୍ରେଡ୍ ଆଉ ଚା ଦଉଥିଲେ। ଆଉ ବେଳେ ପରଠା ଆଉ ତାଙ୍କର ପରଠା ସାଙ୍ଗେ ଯାହା ଦଉଥିଲେ। ପଞ୍ଜାବୀ ଖାନା ଥିଲା, କିନ୍ତୁ ଗୋଟେ ମେସ୍ ଥିଲା ଯେଉଁଥିରେ ସାଉଥ ଇଣ୍ଡିଆନ୍ ଖାନା ମିଳୁଥିଲା। ତେଣୁ ଆମେ 2 ଦିନ ସେଠି ରହିଲୁ। ଗୋଟେ ଦିନ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲୁ, ତାର ଦିନ ରେଜଲ୍ଟ ବାହାରିଲା, ତାର ଦିନ ଭାଇବା ହେଲା। ତେଣୁ ମୁଁ ତିନିଟା ନାଇଟ୍ କି 2ଟା ନାଇଟ୍ ଗୋଟେ ଡେ ରହିଲୁ। ତେଣୁ
ଦିଲ୍ଲୀରେ ଏଇଠି ତ ଗୋଟେ କିଛି ଦିନ, ଦିଲ୍ଲୀରେ ଖାଇବା ପିଇବା କେମିତି?
ଯେତେବେଳେ ମୁଁ ଚଣ୍ଡିଗଡ଼ରେ ଅର୍ଥୋପେଡ଼ିକ୍ ଜଏନ୍ କଲି, ତାପରେ ଏମ୍ସ ଆସିଲି ଦିଲ୍ଲୀ। ସେଠି ପ୍ରାକ୍ଟିକାଲ ଆମର କେହି ଚିହ୍ନା ନଥିଲେ। ତେଣୁ ଆମେ ପଚାରିଲୁ ଯେ ଷ୍ଟେସନ ନା ଷ୍ଟେସନ ବସ୍ ଷ୍ଟାଣ୍ଡରେ କାହାକୁ ପଚାରିଲୁ ଯେ ସଫଦରଜଙ୍ଗ ହସ୍ପିଟାଲ ଏମ୍ସ କୋଉଠି? ଯେତେବେଳେ ସଫଦରଜଙ୍ଗ ହସ୍ପିଟାଲ ପାଖରେ ପହଞ୍ଚିଲୁ, ଗେଟ୍ ପାଖରେ, ସେଠି ପଚାରିଲୁ, ଏଠି କ'ଣ ଓଡ଼ିଶାର କେହି ପିଲା ଅଛନ୍ତି କି ନାହିଁ? ଆମେ ତ ହିନ୍ଦୀ ବି ଜାଣିନଥିଲୁ।
ଆଜ୍ଞା ଆଜ୍ଞା
ଜଣେ କହିଲା ଉପରେ ଗୋଟେ ରୁମ୍ ଅଛି। ସେଟା ଗଲାକୁ ସେ ଜଣେ ପିଲା ଆମ ଓଡ଼ିଶାର ଜଣେ ଥିଲେ। ସେଟା ସବୁ ଫୋର୍ ବେଡ୍ ରୁମ୍, ଚାରି ଜଣ ଷ୍ଟୁଡେଣ୍ଟ ରହୁଥିଲେ। କିନ୍ତୁ ବହୁତ ବଡ଼ ବଡ଼ ରୁମ୍ ଥିଲା। ସେ କହିଲେ, କୋଉଠି ଆସିବୁ? ଆମେ କହିଲେ, ବ୍ରହ୍ମପୁର ଆସିଛୁ। କହିଲେ, ଠିକ୍ ଅଛି, ଆମ ରୁମ୍ରେ ରହିଯାଅ, ମେସ୍ରେ ଖାଇଦେବୁ। ତେଣୁ ଆମେ ସଫଦରଜଙ୍ଗ ହସ୍ପିଟାଲ ରହିଲୁ, ପରୀକ୍ଷା ଦେଲୁ ଏମ୍ସରେ। ଆମେ ସେ ଚାରି ଜଣ ଯାଇଥିଲୁ। ଚଣ୍ଡିଗଡ଼ ଚାରି ଜଣ ଯାଇଥିଲୁ, ଦିଲ୍ଲୀ ବି ଚାରି ଜଣ ଆସିଲୁ। ତେଣୁ ଆମେ ସମସ୍ତେ ରିଟନ୍ ଟେଷ୍ଟ ଦେଲୁ। ତାର 2 ଦିନ ପରେ ରିଟନ୍ ଟେଷ୍ଟ ରେଜଲ୍ଟ ବାହାରିଲା। ସେଠି ଭାଇବା ନଥିଲା। ଏମ୍ସର ପିଜି ପାଇଁ ସେତେବେଳେ ଭାଇବା ନଥିଲା।
ନଥିଲା।
ସବୁ 100% on your purely knowledge basis.
Sir, ଏଇଟା ତ ଆମେ ପୁଣି ଯଦି ଚିକିତ୍ସା ଲାଇନକୁ ଫେରିବା, ଆମ ଦର୍ଶକମାନେ ଯେଉଁମାନେ ଅଳ୍ପ ବହୁତ ଜାଣିଛନ୍ତି ନ୍ୟୁରୋ ସର୍ଜରୀ କିମ୍ବା ନ୍ୟୁରୋ ସର୍ଜନ ମାନଙ୍କ ବିଷୟରେ, ଏଇ ସେଗମେଣ୍ଟ ଅଫ୍ ମେଡିସିନକୁ କ'ଣ କହିବେ? ମାନେ ଯଦି ଗୋଟେ ସରଳ ଭାଷାରେ କହିବାକୁ ପଡ଼େ, ଆପଣ କ'ଣ କରନ୍ତି?
ଦେଖନ୍ତୁ, ନ୍ୟୁରୋ ସର୍ଜରୀ ହେଲା ମସ୍ତିଷ୍କ କିମ୍ବା ସୁଷୁମ୍ନା କାଣ୍ଡର ଅପରେସନ। ଆମେ ସ୍ପାଇନାଲ କର୍ଡ ଯେଉଁ ଇଂଲିଶରେ କହୁ, ତାକୁ ସୁଷୁମ୍ନା ନାଡ଼ି। ତା ଛଡ଼ା ନର୍ଭ ଯୋଉ ସ୍ପାଇନାଲ କର୍ଡ ନର୍ଭଟା ଯାଇଛି, ହାତ ପରେ ଚାଲୁଛି କେମିତି? ନର୍ଭ ଚାଲୁଛି। ତେଣୁ ଆମେମାନେ ବେସିକାଲି ବ୍ରେନ୍ ଆଉ ସ୍ପାଇନାଲ କର୍ଡ ଆଉ ନର୍ଭର ଅପରେସନ କରୁ। ଏଇ ସ୍ପେଶାଲିଟା 1949ରେ ଭେଲୋରରେ ଷ୍ଟାର୍ଟ ହେଇଥିଲା, ଭେଲୋର ଆଉ ମାଡ୍ରାସ। ସେତେବେଳେ ଡକ୍ଟର ଜାକବ ଚାଣ୍ଡି ଭେଲୋରରେ ଗୋଟେ ନ୍ୟୁରୋ ସର୍ଜରୀ ଦୁଇଟି ବେଡ୍ କଲେ। ଆଉ ମାଡ୍ରାସ ବି ଚାରିଟା ବେଡ୍ ହେଲା ନ୍ୟୁରୋ ସର୍ଜରୀ। ତେଣୁ ଭେଲୋର ଆଉ ମାଡ୍ରାସରେ, ଚେନ୍ନାଇରେ ମାଡ୍ରାସ ମେଡ଼ିକାଲ କଲେଜ ଆଉ ଭେଲୋର ଖ୍ରୀଷ୍ଟିଆନ ହସ୍ପିଟାଲରେ 2 ଜଣ ନ୍ୟୁରୋସର୍ଜନ ଜଏନ୍ କଲେ। ତେଣୁ ଲୋକ ଜାଣିଲେ ଓଡ଼ିଶାରେ ନ୍ୟୁରୋସର୍ଜରୀ କ'ଣ। ସେତେବେଳେ ସବୁ ଜେନେରାଲ ସର୍ଜରୀ ଲୋକ ଯାଉଥିଲେ। ଆଉ ମାଡ୍ରାସରେ ଯେ ଟ୍ରେନ୍ ଥିଲେ ନ୍ୟୁରୋସର୍ଜନ ଡକ୍ଟର ରାମମୂର୍ତ୍ତି, ସେ ହେଇକି ଟ୍ରେନ୍ ହେଇଥିଲେ ଇଂଲଣ୍ଡରେ, ୟୁରୋପ ଆଉ ଇଂଲଣ୍ଡ ବେସିକାଲି। ସେ ଏଡିନବରା ଟ୍ରିଟିଂ ମାନେ ଟ୍ରେନିଂ ନେଇଥିଲେ। ଆଉ ଯିଏ ଭେଲୋର ଥିଲେ, ସେ ମଣ୍ଟ୍ରିଅଲ କାନାଡ଼ା ଟ୍ରେନିଂ ନେଇଥିଲେ। ତେଣୁ ସେମାନେ ଆସିକିରି ଭଲ ୱେଲ୍ ଟ୍ରେନ୍ ହିସାବରେ ଆସିକି ଜଏନ୍ କଲେ ଆଉ they are part of general surgery. ସେ ନ୍ୟୁରୋ ସର୍ଜରୀ ବୋଲି ସ୍ପେଶାଲାଇଜ୍ ୟୁନିଟ୍ ହେଲାନି। ସେମାନେ ଜେନେରାଲ ସର୍ଜରୀ ୱାର୍ଡ଼ରେ କାମ କଲେ, କିନ୍ତୁ ନ୍ୟୁରୋ ସର୍ଜରୀ ଅପରେସନ୍ କଲେ। It was a part of general surgery.
Sir, ତାପରେ ଆପଣଙ୍କର ସେଠୁ ପ୍ରଫେସନାଲ ଏଣ୍ଟ୍ରି କେମିତି ହେଲା, ପ୍ରଫେସନାଲ ଲାଇଫକୁ ଆଣ୍ଡ ଦେନ୍?
ଦେଖନ୍ତୁ, ଆମେ ନ୍ୟୁରୋ ସର୍ଜରୀଟାକୁ ଯଦି ଦେଖିବା, 1950ରୁ ତିନିଟା ଫେଜ୍। 1950ରୁ 1970, 1970 to 2000 and beyond 2000। ତେଣୁ ୟା ବିଷୟରେ ମୁଁ ବହୁତ ବହୁତ ଲେଖିଛି। ଗୋଟେ ଫାଷ୍ଟ ଫେଜ୍ ହେଲା ଫର୍ମେଟିଭ୍ ଷ୍ଟେଜ୍, ଯେଉଁଥିରେ ଆମେ ଲୋକଙ୍କୁ କହିବା ନ୍ୟୁରୋ ସର୍ଜରୀ କ'ଣ, ନ୍ୟୁରୋ ସର୍ଜରୀ କ'ଣ, ଆସ ନ୍ୟୁରୋ ସର୍ଜରୀ କର, ଟିକେ ଏକ୍ସପିରିଏନ୍ସ କର। ଯେଉଁମାନେ ଜେନେରାଲ ସର୍ଜରୀ MS କରୁଥିଲେ, ତାଙ୍କୁ ମଧ୍ୟ ନ୍ୟୁରୋ ସର୍ଜରୀ ପୋଷ୍ଟିଂ କର, ଦେଖ ଟିକେ ବ୍ରେନ୍ କେମିତି ଅଛି। ତେଣୁ ସମସ୍ତଙ୍କୁ କନସେପ୍ଟ ନ୍ୟୁରୋ ସର୍ଜରୀ ଡୁଏବଲ୍ ଆଣ୍ଡ ଲୋକ ବାହାରେ ଟ୍ରେନିଂ କରିକି ମଧ୍ୟ ଇଣ୍ଡିଆରେ ଷ୍ଟାର୍ଟ କଲେଣି। ତେଣୁ that was the formative stage. ତେଣୁ ଯଦି ଆମେ ଦେଖିବା, 2 ଜଣ ଲୋକ ଷ୍ଟାର୍ଟ କଲେ 1950ରେ, ବଟ୍ 1970 ତକ 50 ଲୋକ 50 ହେଇଥିଲେ।
ବାପରେ!
20 ବର୍ଷରେ 50 ଜଣ ଟ୍ରେନିଂ, କିଏ ଇଣ୍ଡିଆରେ ଟ୍ରେନିଂ କଲା ଏଇମାନଙ୍କ ପାଖରେ। ସେତେବେଳେ 6 ମାସ ବର୍ଷ ଟ୍ରେନିଂ କରିକି ନ୍ୟୁରୋସର୍ଜନ ହେଇଯାଉଥିଲେ। ଆଉ କିଏ ବାହାରକୁ ଯାଇକି ମଧ୍ୟ ଟ୍ରେନିଂ FRCS କରିକି ଆସିଲେ। ତେଣୁ ସେଇ ପିରିୟଡ଼ଟାରେ ଆମର ଖାଲି ହେଲା ଫର୍ମେଟିଭ୍ ଷ୍ଟେଜ୍, 20 ବର୍ଷ। ନେକ୍ସଟ 20 ବର୍ଷ ଯେଉଁ 1970ରୁ 2000, 30 ବର୍ଷ ହେଲା କନସୋଲିଡେଟେଡ୍ ଫେଜ୍। ତେଣୁ ଅଲ୍ ମେଡ଼ିକାଲ କଲେଜ ଚାହିଁଲେ ଯଦି ଆମେ ନ୍ୟୁରୋସର୍ଜରୀ ଷ୍ଟାର୍ଟ ନ କରିବୁ, ତାହେଲେ ଆମ ପେସେଣ୍ଟ ଆଉ ଗୋଟେ ଷ୍ଟେଜ୍ ଯିବାକୁ ପଡ଼ିବ ଆଉ ରାତି ଅଧେ ଗୋଟେ ଆକ୍ସିଡେଣ୍ଟ କେସ୍ ମରିଯିବ ସେ। ତେଣୁ ସମସ୍ତେ ୱାଇଡଲି ରାପିଡ଼ଲି ସ୍ପ୍ରେଡ୍ କଲା। ଯେତେବେଳେ 2000 ଆସିଲା, ସେତେବେଳେ ଆମେ ଜାଣିଲେ ଖାଲି ନ୍ୟୁରୋସର୍ଜରୀ କହିଲେ ହେବନି, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ, ଭାସ୍କୁଲାର ନ୍ୟୁରୋସର୍ଜରୀ। ବର୍ତ୍ତମାନ ନ୍ୟୁରୋସର୍ଜରୀ ସାତଟା ଖଣ୍ଡେ ବ୍ରାଞ୍ଚ।
Spine surgery, vascular neurosurgery, pediatric neurosurgery, skull base surgery, ଏମିତି ସାତଟା ବ୍ରାଞ୍ଚ। ତେଣୁ ଯେଉଁ 2000ରୁ ଯେଉଁ 2015-20 ଯାଏ ଆମର ନ୍ୟୁରୋ ସର୍ଜରୀ ସୁପର ସ୍ପେଶାଲାଇଜେସନ୍। ଯେମିତି ମୁଁ ପେଡ଼ିଆଟ୍ରିକ୍ ନ୍ୟୁରୋ ସର୍ଜରୀ କରେ, I only operate children.
ଆଜ୍ଞା ଆଜ୍ଞା
ଆଉ ସେଇଟା ମୁଁ ଏଇଥିପାଇଁ କରିଥିଲି, ମୋର ୱାନ୍ ଇୟର୍ ବ୍ୟାକଗ୍ରାଉଣ୍ଡ ଥିଲା। 1975 ମୁଁ ଯେତେବେଳେ ଏମ୍ସ ଜଏନ୍ କଲି, I work for one year. ପିଲାର ପ୍ରୋବ୍ଲେମ୍ କ'ଣ, ତାର ୱେଟ୍ ସହିତ, ଆମର ଲୋକ ଜାଣନ୍ତିନି ପିଲାର ମେଡ଼ିସିନଟା ୱେଟ୍ ସହିତ ରିଲେଟେଡ୍। ଆମେ ଆଡଲ୍ଟର ଡୋଜର ହାଫ୍ ଦେଇପାରିବନି ଛୋଟକୁ। କାହାର କେତେ ଦିଆହେବ, ସେଗୁଡ଼ା ସବୁ ନଲେଜ, କାରଣ ସେଇଟା ଟୋଟାଲି ସ୍ପେଶାଲ ଡିଫରେଣ୍ଟ। ତା ଆମେ କହୁଛେ ନା, the newborn baby is not a small child, small child not a adolescent, adolescent is a small man. ଗୋଟେ ପିଲା ୱାନ୍ ଡେ 2 କେଜି, ଗୋଟେ ପିଲା 7 ବର୍ଷ 20 କେଜି, ଗୋଟେ ପିଲା 15 ବର୍ଷ 30 କେଜି। ତାହେଲେ ସମସ୍ତଙ୍କୁ ଏକା ଡୋଜ୍ କେମିତି ଦେଇଦେବା?
ଆଜ୍ଞା ଆଜ୍ଞା
ତେଣୁ this is very meticulous, କାରଣ ଓଭରଡୋଜ୍ ହେଲେ ପିଲା ମରିଯିବ। ତେଣୁ ଆଉ କେୟାର ମଧ୍ୟ ବହୁତ ବହୁତ କେୟାର ଦରକାର।
ମେଟିକୁଲସ୍ ଅଲସୋ ଗୋଟେ
ମୋର ମନେ ଅଛି, ଯେତେବେଳେ ମୁଁ ଫାଷ୍ଟଟା କଲି ପେଡିଆଟ୍ରିକ୍ ସର୍ଜରୀ ଏମ୍ସରେ, ରାତିରେ ପୁରା ଆଇସିୟୁ ଥିବ, ସକାଳକୁ ଖାଲି, ପୁରା ଖାଲି। ରାତିରେ 7ଟା ପିଲା ମରିଯାଏ, 5ଟା 6ଟା ମରିଯାଇଥିବେ। ତେଣୁ ଟିକେ କ'ଣ ନିଶ୍ୱାସ ରଖିଯିବ। ଆଉ ସେତେବେଳେ ଏତେ ସୋଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟ ବି ନଥିଲା। ତେଣୁ ବେଳେବେଳେ ଲାଗେ ଯେ ସତରେ କ'ଣ ଛୋଟ ପିଲାଙ୍କ ଅପରେସନ୍ କଲେ ଭଲ? It is challenging but depressing also. Neurosurgery depressing, the pediatric neurosurgery ଆହୁରି ଡିପ୍ରେସିଂ, କାରଣ ଛୋଟ ୱାନ୍ ଡେ ପିଲା, ତା ବ୍ରେନ୍ଟା ବାହାରୁ ଦେଖାଯାଉଛି ମନେକର, ସ୍ପାଇନାଲ କର୍ଡ଼ଟା ରପ୍ଚର ହେଇଯାଇଛି, ଆପଣ ନ କଲେ ସେ ମରିବ, କଲେ ଆପଣଙ୍କର ରେଜଲ୍ଟ କ'ଣ ହେବ ତ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଉପରେ ଗୋଟେ ଷ୍ଟ୍ରେସ୍ ଆସିଲା। I am operating case, the result I never know.
Sir, ଏଇ ସବୁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରନ୍ତି? In the sense, emotionally it will be very draining.
ଦେଖନ୍ତୁ, କଥା ହେଲା କ'ଣ, ଡକ୍ଟରଙ୍କୁ ଟିକେ ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆମେ ସବୁ ଭାବୁଛେ ଆମେ ଯାହା କରୁଛେ ସବୁ କ୍ୟୁର କରିଦେଉଛେ। ଆମେ ବହୁତ ଗୁଡ଼ିଏ ଜିନିଷ କରୁଛୁ, ଭାବୁଛେ ପେସେଣ୍ଟ ମରିଯିବ, ଆମେ କିଛି କରିବାନି, କିନ୍ତୁ ତା ରିଲେଟିଭ୍ ଆମେ ଫୋର୍ସ କରୁଛନ୍ତି, ଇଭେନ୍ 1% ଚାନ୍ସ ସର୍ଭାଇଭାଲ, ଅପରେସନ୍ କର। ପେସେଣ୍ଟ ଆକ୍ସିଡେଣ୍ଟ ହେଇଆସୁଛି, ଆମେ ଜାଣିଛୁ ସେ ସିଓର ସଟ୍ ଡେଥ୍, ସେ ଲାଷ୍ଟ ନିଶ୍ୱାସ ନେଉଛି, କ'ଣ ଜଲ୍ଦି ନିଅ ଅପରେସନରେ, କ୍ଲଟ୍ ବାହାର କରିଦିଅ। ଆମେ ତାକୁ 1% ସର୍ଭାଇଭାଲ, ଠିକ୍ ହେଇ ଚାଲିଯାଉଛି। କେତେ କନଫିଡେନ୍ସ ଆସୁଛି, ସେ ଯାଇ କହିବ, ଆରେ ସାର୍ କହୁଥିଲେ ପରେ ସେ ପେସେଣ୍ଟ ମରିଯିବ 1%, ବଟ୍ ସେ ଠିକ୍ ହେଇଗଲା। ଏଇ ସିଚୁଏସନ୍ ଆମକୁ କନଫିଡେନ୍ସ ଦେଉଛି ଯେ ଆମେ କାହାକୁ ଡିସକାର୍ଡ଼ କରିପାରିବାନି। We can't disrespect a life who is taking a last breath. ଆମେ କାହିଁ ଏଇଟା କିଛି କରିବାନି? କାଲି ହୁଏତ ଆମକୁ ସେଭଳିଆ ସିଚୁଏସନ୍ ଫେସ୍ କରିବ। ରୋଡ଼ରେ ସବୁବେଳେ ଯାଉଛେ, ଆକ୍ସିଡେଣ୍ଟ ହେଇଗଲା, we are the only 5 minutes and ତାର ଭିତରେ କିଛି କରିବା, ଭେଣ୍ଟିଲେଟର ଲଗେଇବା, ଅପରେସନ୍ କରିବା। ତେଣୁ we have to more positive in our thinking process and more proactive. There is no scope losing time, କାରଣ ଏଠି ମିନିଟ୍ସ ମ୍ୟାଟର।
ମୋର କାହିଁକି ଆପଣଙ୍କ କଥା ଶୁଣିକି ମନେ ପଡ଼ିଯାଉଛି ଭାଗବତର ସେଇ ପଦ, ଜୀବନ ଯମ ଦଣ୍ଡେ ଥିଲେ ନ ନେଇପାରେ ଯମ ଭଲା।
ଯେ କିନ୍ତୁ ତା ପାଇଁ ତ ଗୋଟେ ମିଡିୟମ ତ କିଏ ଗୋଟେ ହବ ନା।
ନିହାତି ନିହାତି, ଆପଣମାନେ ସେ ମିଡ଼ିୟମ ସାର୍। ତେବେ ଏଇ କଥାରୁ ଆସିବା, ଆପଣଙ୍କର ଯେତିକି ଇଲୁଷ୍ଟ୍ରେଟେଡ୍ କ୍ୟାରିୟର ଭିତରୁ ଯେତିକି ଗୋଟେ ଭେରି ୱେଲ୍ ନୋନ୍ କେସେସ୍ ବହୁତ ରହିଛି, କିନ୍ତୁ ତାଠୁ ଇତର ବି କିଛି କେସେସ୍ ଯାହା ବିଷୟରେ ଆପଣ କଥା ହେବାକୁ ଚାହିଁବେ, ଇଣ୍ଟରେଷ୍ଟିଂ କେସେସ୍ ଆସିଛି ଆପଣ, ମାନେ ଜଗା ବଳିଆଙ୍କ କେସ୍ ଆମେ ସମସ୍ତେ ଟିଭିରେ ଦେଖିଛୁ।
ମୋର ମନେ ଅଛି, ମୁଁ ଜେନେରାଲ ସର୍ଜରୀ ଥାଏ, କେ ଲାଲ ବୋଲି ଜଣେ ପ୍ରଫେସର ଆହ୍ଲାବାଦ ୟୁନିଭର୍ସିଟି, ତାଙ୍କର ସବୁବେଳେ ବ୍ଲଡ ଭମିଟିଂ ହେଉଥାଏ। ସେ ଆହ୍ଲାବାଦରୁ ଏମ୍ସ ଆସିଥାନ୍ତି 1977। ଆଉ ସେତେବେଳେ ସିଟି ଏମ୍ଆର୍ କିଛି ନଥିଲା। ଏଣ୍ଡୋସ୍କୋପି କଲା, ଖାଲି ତାଙ୍କ ଷ୍ଟୋମାକରୁ ବ୍ଲିଡ଼ିଂ ହେଉଛି। ତ ଚଏସ୍ ଥିଲା ଷ୍ଟୋମାକ୍ ଇସୋଫାଗସଟା କାଟି ବାହାର କରିଦେବା କିମ୍ବା କ'ଣ କରିବା, ସ୍ପ୍ଲିନ୍ଟା ବାହାର କରିବା, ଲିଭର ଖଣ୍ଡେ କାଟିଦେବା। ଲାଷ୍ଟକୁ ସେ ତାର ଏମିତି କିଛି ନଥିବ, ଖାଉଥିବ, ହଠାତ୍ ରାତି 9ଟା ବ୍ଲିଡ଼ିଂ ହେଇଯିବ ଆଉ ପଲ୍ସ ବ୍ଲଡ଼ ପ୍ରେସର ବହୁତ ଡାଉନ୍ ହେଇଯିବ। 7-8 ଥର ଏମିତି ବ୍ଲିଡ଼ିଂ ହେଲା ପରେ ଆମେ କହିଲେ, ଆମେ ତ ଡାଇଗ୍ନୋସିସ୍ କରିପାରୁନେ, ଷ୍ଟୋମାକ୍ ଆଉ ଇସୋଫାଗସ୍ ସବୁ ଖୋଲିଦେବା, କେଉଁଠି ବ୍ଲିଡ଼ିଂ ଦେଖିବା।
ଓକେ, ୱିଦାଉଟ୍ ଡାଇଗ୍ନୋସିସ୍।
କ'ଣ ଡାଇଗ୍ନୋସିସ୍ କରିବେ? ଆପଣଙ୍କ stomach is full of blood. ତ ଆଉ କିଛି ଆଞ୍ଜିଓଗ୍ରାମ ଫାଞ୍ଜିଓଗ୍ରାମ ଚାନ୍ସ ବହୁତ କମ୍ ଥିଲା। ତେଣୁ ମୋର ଜଣେ ଆସିଷ୍ଟାଣ୍ଟ ଡକ୍ଟର ନନ୍ଦୀ, ସେତେବେଳେ ଆସିଷ୍ଟାଣ୍ଟ, ଯିଏ ପ୍ରଣବ ରାୟଙ୍କର ସଡ଼ୁ, ୱାର୍ଲଡ this week ସେତେବେଳେ ଆସୁଥାଏ, ମାନେ ପରେ ଆସିଲେ। ୱାର୍ଲଡ ଯେତେବେଳେ ଏନଡିଟିଭି ଷ୍ଟାର୍ଟ ହେଲା, ସେତେବେଳେ ଗୋଟେ ମେଡ଼ିକାଲ ଆସୁଥିଲା ୱାନ୍ ଇୟର୍ ପାଇଁ, ୱାନ୍ ଆୱାର ୱିକ୍। ସେ ଡକ୍ଟର ନନ୍ଦୀ କହିଲେ, "We have no choice, will open the chest, open the abdomen, ଖୋଲିକି ଦେଖିବା।" ଦେଖିଲା ବେଳକୁ ଗୋଟେ ବ୍ଲିଡ଼ିଂ ପଏଣ୍ଟ ମିଳିଗଲା। ସେ ତାକୁ କୋଆଗୁଲେଟ୍ କରି ତାପରେ ସୁଚର ଲଗେଇଦେଲେ।
କେମିତି, କଣ ପାଇଁ ହଉଥିଲା?
ସେଇ ଗୋଟେ ବ୍ଲିଡ଼ିଂ ପଏଣ୍ଟରୁ ବ୍ଲିଡ଼ିଂ ହେଉଥିଲା। ଆଚ୍ଛା, କେତେ ବ୍ଲିଡ଼ିଂ ନାହିଁ, ବ୍ଲିଡ଼ିଂ ହେଇଗଲା, 2-4 ଦିନ ପାଇପ୍ ଲଗେଇଦେଲେ ଷ୍ଟୋମାକରେ, ୱାଶ୍ କରିଦେଲେ, ଠିକ୍ ହେଇଗଲା। ଆଉ 2-4 ଦିନ ପରେ ଆଉ ଥରେ ହେବ। ଏମିତି ଚାରିଟା ନା ପାଞ୍ଚଟା ଏପିସୋଡ଼ ହେଲା 15-20 ଦିନ ଭିତରେ। ତେଣୁ ଲାଷ୍ଟକୁ ଆମେ ମାନେ ବହୁତ ସେମିତି କେସ୍ ଅଛି। ଆମ ଗୋଟେ ପିଲା ଯାଇଥିଲା, ଗୋଟେ ସୁମିତ ସିଙ୍ଗଲ ବୋଲି, ସେ ଆସିଥାଏ ବୋଧେ ମୋତେ ଲାଗୁଛି ଗ୍ୱାଲିୟରରୁ।
ସେ ପଡ଼ିଯାଇଥାଏ ରିକ୍ସାରୁ। ରିକ୍ସାରୁ ପଡ଼ିଗଲା, ପଡ଼ିଯାଇକି ତାର ଠିକ୍ ଥିଲା, 3 ଦିନ ବାନ୍ତି ହେଲା, ବାନ୍ତି ହେଲା, ପଡ଼ିଲା। ତାପରେ 15 ଦିନ ପରେ ତା ପେଟଟା ଫୁଲିଲା, 15 ଦିନ ପରେ। ତେଣୁ ଅନୟୁଜୁଆଲି ଆଫ୍ଟର 15 ଡେଜ୍ କାହିଁ ହେବ? ହେଲେ ତ ଇମିଡ଼ିଏଟଲି ହେବା କଥା। ତେଣୁ ଆମେ ସେତେବେଳେ ସିଟି ନଥାଏ, ଗୋଟେ ଷ୍ଟୋମାକ୍ ପେଟ ଭିତରେ ନିଡିଲ୍ ଲଗାହେଲା, କାରଣ ରକ୍ତ ଫକ୍ତ ଜମୁଛି, କିଛି ନାହିଁ। କ'ଣ କରାଯିବ? ବ୍ଲଡ଼ ଟେଷ୍ଟ କଲାକୁ ଲାଗିଲା ହୁଏତ ତାର ପ୍ୟାନକ୍ରିଆଟା ଠିକ୍ ନାହିଁ, ପ୍ୟାନକ୍ରିଆ ବୋଧେ କିଛି ଟାଇପ୍ ଅଫ୍ ଇନଫେକ୍ସନ୍ ହେଇଯାଇଛି। ନର୍ମାଲି ପ୍ୟାନକ୍ରିଆଟିକ୍ ଇନଫେକ୍ସନ୍ ହୁଏ ଯେଉଁମାନେ ଓଭର ଡ୍ରିଙ୍କିଂ କରନ୍ତି କି ବହୁତ ଫ୍ୟାଟି ଜିନିଷ ଖାଆନ୍ତି। 10, 12, 15 ବର୍ଷ ପିଲା, 9th 10thରେ ପଢ଼ୁଛି। ତେଣୁ ତାପରେ କୌଣସି ରିସ୍କ ନଥିଲା, ସେଇଭଳି ରିସ୍କ ଫ୍ୟାକ୍ଟର ନଥିଲା। ତେଣୁ ଆମେ ଜାଣିଲେ ଏଇଟା କାହିଁକି ହେଲା। ତେଣୁ ଗୋଟେ ଦିନ ଡିସାଇଡ଼୍ କଲେ ଯେ ତା ପେଟଟା ଫୁଲି ଯାଉଛି, ଖୋଲିବା। ଖୋଲିଲାକୁ ଦେଖିଲା ତାର ଏଣ୍ଟାୟାର ପ୍ୟାନକ୍ରିଆ ୱାଜ୍ ନେକ୍ରୋସ୍, ମାନେ ତାର ସଢ଼ି ଯାଇଛି। ଆଉ ତାର ଇଣ୍ଟେଷ୍ଟାଇନ୍ ପ୍ରୋସେସ୍, ସେଇ ପ୍ୟାନକ୍ରିଆଟା କଟାଇ କଢ଼ା ହେଲା, ଆଉ କେତେ ପାର୍ଟ ଇଣ୍ଟେଷ୍ଟାଇନ୍ କଢ଼ା ହେଲା। ସେଇଟା ନେଲା ପ୍ରାୟ 10 ଘଣ୍ଟା ଖଣ୍ଡେ, 8-10 ଘଣ୍ଟା। ତାପରେ ବନ୍ଦ ହେଇଗଲା। ଆଚ୍ଛା, ପ୍ୟାନକ୍ରିଆଟିକ୍ ହେଉଛି ଆମର ଗୋଟେ ଡାଇଜେଷ୍ଟିଭ୍ ଏନ୍ଜାଇମ୍। ସେଗୁଡ଼ାକ ମାଂସ ଉପରେ ମାଂସ ବି ଡାଇଜେସନ୍ ହେଇଯିବ। ତେଣୁ ଯେଉଁଗୁଡ଼ା ଷ୍ଟୋମାକରୁ ସେତେବେଳେ ଲିକ୍ ହେଇଥିଲା, ସବୁ ୱାଶ୍ କଲା ପରେ ମଧ୍ୟ କିଛି ମାତ୍ରାରେ ସେଗୁଡ଼ା ଭିତରେ ରହିଥିଲା। ସେ ପୁରା ଷ୍ଟୋମାକ୍ ୱାଲ୍ ଖାଇଗଲା। ତାମାନେ after 15 days there no front, ଆମେ ବାହାରୁ ଏୟାରୁ ଦେଖିପାରିବା ଯେ ଇଣ୍ଟେଷ୍ଟାଇନ୍ ଦେଖୁଛି। କ'ଣ କରାଯିବ ବର୍ତ୍ତମାନ? ତାର ମାନେ ପେଟର କୌଣସି ସ୍କିନ୍ ଆଉ ମସଲ୍ ନା କିଛି ନାହିଁ।
ନାହିଁ।
ତାପରେ ପ୍ଲାଷ୍ଟିକ୍ ସର୍ଜରୀ କରାଗଲା, ଧରାଗଲା, ଏପଟୁ ନିଆଇକିରି ମାଂସ ସେପଟୁ ନେଇ କରାଗଲା। Ultimately he died after 2-3 months. କିନ୍ତୁ this was a procedure I remember after almost 50 years ଯେ we struggle hard and do our best, still then he did not survive. ସେଇଥିପାଇଁ ଆମେ କହୁଛେ, doctors treat and God cure.
Sir, Odia patient ଆସନ୍ତି ଏମ୍ସରେ ଥିଲାବେଳେ?
ବହୁତ ପେସେଣ୍ଟ ଆସନ୍ତି।
କେମିତି କ'ଣ?
ଇନଫ୍ୟାକ୍ଟ ଦୁଇ ପ୍ରକାର ପେସେଣ୍ଟ ଆସନ୍ତି। ମୁଁ ଯେତେବେଳେ ଏମ୍ସରେ ଥିଲି, ଓଡ଼ିଶାରୁ ଯିଏ ଯାଉଥିଲା ମୋ ରୁମ୍ ରହୁଥିଲା। ତେଣୁ ସେମାନେ କହୁଥିଲେ ଏଇଟା ଓଡ଼ିଶା ଭବନ, କାରଣ ଆମେ ସେତେବେଳେ 7 ଜଣ 8 ଜଣ ଖଣ୍ଡେ ଓଡ଼ିଶାର ଷ୍ଟୁଡେଣ୍ଟ ଥାଉ। ଆଉ ଜଣେ ଆସି 70-77 ମସିହା ଜଣେ, ଆପଣ ଜାଣିଥିବେ, ବିଜୟ ଦାସ ବୋଲି ପିଆର ହେଇକି ଜଏନ୍ କଲେ। ସେ 2-3 ବର୍ଷ ମରିଗଲେ। ସେ ସେଠି ଆମର ପିଆରଓ ରହିଲେ, ତା ପୂର୍ବରୁ ସେ ଏନବିଟିରେ ଥିଲେ। ତେଣୁ ସେ ସେଠି ପିଆର ରହିଲେ, ପିଆରଓ ଫ୍ରମ୍ 78 ଟୁ 2010 ଖଣ୍ଡେ, ପ୍ରାୟ 10 ବର୍ଷ, ମାନେ 22 10 32 ବର୍ଷ ରହିଲେ। ତାଙ୍କ ପୁରା କ୍ୟାରିୟର ସର୍ଭିସ୍ ହେଇଥିଲା। ତେଣୁ ସେ ତାଙ୍କ ପାଖକୁ ଗଲେ ସେ ମୋତେ ପାଖକୁ ପଠେଇଦେବେ। ଆଉ ଲୋକ ଆସିଲେ ମୁଁ ପଚାରେ, କେଉଁଠି ରହିବ? ଜାଗା ନାହିଁ। ଓଡ଼ିଶା ଭବନ ଯିବ, ଯଦି ନଥିବ କ'ଣ? ଦେଖ, ଓଡ଼ିଶା ଭବନ ଯାଅ, ଯଦି ନଥିବ ତାହେଲେ ମୋ ରୁମ୍ରେ ରହିଯିବ। ତେଣୁ ବହୁତ ଲୋକ ପିଲାମାନେ କହନ୍ତି, ତୁମ ରୁମ୍ରେ ଆଜିକାଲି ଅଛି? ମୁଁ କହିଲି, ସବୁବେଳେ ଥାନ୍ତି, ଆଉ କ'ଣ? କହିଲେ, ଏଇଟା ଓଡ଼ିଶା ଭବନ। ମୁଁ କହିଲି, ହଁ, ଓଡ଼ିଶା।
ନାଇଁ sir.
But it was interesting. You save life, you help people.
It is more than that, I mean
ମାନେ ଜଣେ ଲୋକ ହଠାତ୍ ଏମ୍ସ ଯାଇଛି, କାହାକୁ ଚିହ୍ନା ନାହିଁ, କ'ଣ କରିବ ସେ? It's a mess. ଆପଣ ଏମ୍ସ କିଛି ପାଇବେନି।
ଆଜ୍ଞା ସାର୍, ସେ ସମୟରେ ଆପଣ ଏମ୍ସରେ ପଢିଲେ, ଏମ୍ସରେ ଚାକିରି ମଧ୍ୟ କଲେ। ସେ ସମୟରେ ଏମ୍ସ, ଆଜିକା ଏମ୍ସ ଭିତରେ କ'ଣ ଡିଫରେନ୍ସ?
ଦେଖନ୍ତୁ, ସେତେବେଳେ ମୁଁ କେବେ ଭାବିନଥିଲି ମୁଁ ଏମ୍ସରେ ପଢ଼ିବି। କାରଣ ଏମ୍ସ ତ ଆମେ ନାଁ ବି ଜାଣିନଥିଲୁ। ଆଚ୍ଛା, ଏମ୍ସରେ ପଢ଼ିଲି। ମୋର ପ୍ଲାନ୍ ଥିଲା ମୁଁ ଓଡ଼ିଶା ଫେରି ଆସିବି। କିନ୍ତୁ ମୋର ସାର୍ ମାନେ କହିଲେ, ଆଉ ଟିକେ ଅଧିକା ପଢ଼, ନ୍ୟୁରୋସର୍ଜରୀ କର, ଇଏ କର। ଯେତେବେଳେ ମୁଁ ନ୍ୟୁରୋସର୍ଜରୀ କଲି 1982ରେ, ସେତେବେଳେ କୋଶ୍ଚିନ୍ ହେଲା ଯେ କ'ଣ ଚାକିରି, କ'ଣ ଚାକିରି ମୋର ନାହିଁ। ସେତେବେଳେ ଇଣ୍ଡିଆରେ ପ୍ରାୟ 70 ଖଣ୍ଡେ ନ୍ୟୁରୋସର୍ଜନ, କିନ୍ତୁ ନ୍ୟୁରୋସର୍ଜନ ସ୍କୋପ୍ ନାହିଁ ଖୋଲିବା ପାଇଁ। ସେଠି ଜଣେ ଏଲ୍ ଏନ୍ ମହାପାତ୍ର ଥିଲେ, ବହୁତ ସିନିୟର ଲୋକ, 1947ର MBBS, Patna ୟୁନିଭର୍ସିଟିରୁ। ସେ ସେଠି ପରେ ଡିନ୍ ହେଲେ। 83ରେ he become dean and retired in 85। ମୁଁ କହୁଛି 82 କଥା। ମୋତେ ଡାକିଲେ, ତୁ କ'ଣ କରିବୁ? ମୁଁ କହିଲି, ଓଡ଼ିଶା ପଳେଇବି ନା କ'ଣ କରିବି? କହିଲେ, ନାଇଁ, ତୁ ଟିକେ କୁଆଡ଼େ ଟ୍ରାଏ କର, 6 ମାସ ଖଣ୍ଡେ କେଉଁଠି ଆଡ଼ଜଷ୍ଟ କରି କାହା ସାଙ୍ଗେ ରହିଯା। ତୁ ଆଉ ଓଡ଼ିଶା ଗଲେ କ'ଣ ହେବ, କାମ ହେବ, ନ୍ୟୁରୋସର୍ଜରୀ ହେଇପାରିବନି ଭଲ, କାହିଁ ଯିବୁ? ହେଲା। ଆଉ ଜଣେ ଡକ୍ଟର ନବୀନ ନାୟକ ଥାନ୍ତି, ସେ ବି HOD ଥାନ୍ତି ପାଥୋଲୋଜିରେ। ସେମାନେ ବହୁତ ସିନିୟର, ମାନେ ସେମାନେ HOD, they were in late 50 and I was in 30. ତେଣୁ ଫାଦର ଭଳିଆ। ସେ କ'ଣ କହିଲେ, ଦେଖ, ତୁମେ ଭଲ ଟ୍ରେନିଂ କଲ ଏମ୍ସରେ, ଗୋଟେ 6 ବର୍ଷ ହେଇଗଲାଣି ତୁମର, ନ୍ୟୁରୋସର୍ଜରୀ କଲ, ଜେନେରାଲ ସର୍ଜରୀ, ତୁମେ ଓଡ଼ିଶା ବେଳେ କ'ଣ କରିବ? କିଛି କରନି, ରହ। ସେତେବେଳେ ମୁଁ 6 ମାସ ଖାଲି ଗୋଟେ ସାଙ୍ଗ ରୁମ୍ରେ, କେଉଁଠି ମାସେ କେଉଁଠି ମାସେ, 6 ମାସ ପରେ ମୁଁ ତିନିଟା ସାଙ୍ଗ ରୁମ୍ରେ ରହିଲି ଆଡ଼ଜଷ୍ଟ କରି କରିକିରି ପୁରା କାଶ୍ମୀର ଟୁ କନ୍ୟାକୁମାରୀ ପ୍ରାକ୍ଟିକାଲ, ତ୍ରିଭେନ୍ଦ୍ରମ ମେଡ଼ିକାଲ କଲେଜ ଷ୍ଟାର୍ଟ କରି ସେରେ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ମୁଁ ଯାଇଛି interview. I went to Sher Kashmir, I went to Gujarat, I went to Chennai, ସବୁଆଡ଼େ ଇଣ୍ଟରଭ୍ୟୁ ଦେଲି। ତେଣୁ 3 ମାସ ଖଣ୍ଡେ, ମୋର ମନେ ଅଛି, ଡିସେମ୍ବର 82 ଠୁ ଏପ୍ରିଲ 83 ଯେ ମୋ ଚାକିରି ନଥିଲା 3-4 ମାସ। ସେଇ ସମୟ ଡିଫିକଲ୍ଟ ଥିଲା।
କିନ୍ତୁ ତାପରେ ଚାରିଟା ଚାକିରି ଆସିଲା ଏକା ବେଳେ। ସେରେ କାଶ୍ମୀର ମୋ ସାଙ୍ଗ ଥିଲା ଜଣେ, ସେ କହିଲା, ତୁ ଆସ, ଜଏନ୍ କରିବୁ ଆସିଷ୍ଟାଣ୍ଟ ପ୍ରଫେସର। ତାପରେ ଦେଖିଲି, କହିଲେ ନାଇଁ। ତାପରେ ମୋତେ ତ୍ରିବେନ୍ଦ୍ର ଗୋଟେ ଚାକିରି ଆସିଲା। ତ୍ରିବେନ୍ଦ୍ର ଯେ HOD ଥାନ୍ତି ଡକ୍ଟର ରାଉତ, ସେ କହିଲେ, ତୁ ପଳେଇ ଆସେ, ମୋ ଘରେ ରହିବୁ କି କୋଉଠି ରହିବୁ, ଜଏନ୍ କରିଯା। ମୁଁ ଯେତେବେଳେ ଏମ୍ସରେ ଜଏନ୍ କଲି, ଏଇଟା ଟେମ୍ପୋରାରୀ। ଟେମ୍ପୋରାରୀ, ସେଗୁଡ଼ା ସବୁ ପରମାନେଣ୍ଟ, ମାନେ PSC ଭଳିଆ। ମୋ ପ୍ରଫେସର କହିଲେ, ଦେଖ, ତୁ କୁଆଡ଼େ ଯିବୁ ତୋ ଇଚ୍ଛା ଅଛି, କିନ୍ତୁ ତୁ ଏଇଠି ଯଦି ଆଡ଼ହକ ରହିବୁ, ଯେତେବେଳେ ନେକ୍ସଟ ପୋଷ୍ଟ ଆମର କ୍ରିଏଟ୍ ହେବ, ତତେ ଆମେ ନେଇପାରିବୁ। କେତେ ବର୍ଷ ଲାଗିବ? କାରଣ ଗୋଟେ ପୋଷ୍ଟ କ୍ରିଏଟ୍ କରିବୁ, 2 ବର୍ଷ 3 ବର୍ଷ ଲାଗିପାରେ। ଆଉ ସେତେବେଳେ 3-3 ମାସରେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଆସିବ, କାରଣ you have taken, କାରଣ ସେ କହିବେ ଯେ 3 ମାସ ପରେ ତୁମ ଯଦି କିଛି ଗୋଟେ ଆରେଞ୍ଜମେଣ୍ଟ ହେଲା, ତାହେଲେ ରେଗୁଲାର ଇଣ୍ଟରଭ୍ୟୁ ହେବ। ତେଣୁ ମୋର କ'ଣ ହେବ, ମୁଁ ଗୋଟେ ଆପ୍ଲିକେସନ୍ ଦେବି, ସେ 2 ମାସ ପରେ ଆପ୍ରୁଭାଲ୍ ଆସିବ, ତା ମାସରେ ଆଉ ଥରେ ଏକ୍ସଟେନସନ୍ ବି କରିବି। ସେ ଏକ୍ସଟେନସନ୍ଟା HOD sign କରିବେ, ଡାଇରେକ୍ଟର ସାଇନ୍ କରିବେ, ହେଲ୍ଥ ମିନିଷ୍ଟର ପାଖକୁ ଯିବ। ଏମିତି ପ୍ରୋସେସ୍ ଥିଲା। ବଟ୍ I ମାନେ ମୁଁ କହନ୍ତୁ 2000 ଜାନୁଆରୀ 83ରୁ, ନାଇଁ, ହଁ, ପ୍ରାୟ 4 ମାସ ଖଣ୍ଡେ ମୁଁ ରହିଲି ସେଠି ଆଗ ବାହାରେ ରହିଲି। ତାପରେ 83 ଟୁ 90 ଯେ ମୁଁ ଆଡ଼ହକରେ ରହିଲି, କାରଣ ସେଠି ରେଗୁଲାର ଇଣ୍ଟରଭ୍ୟୁ ପାଇଁ ଆଲାଉ ନଥିଲା, କାରଣ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା ରିଜର୍ଭେସନ୍ ପଲିସି। ସେମାନେ 83ରେ ଗୋଟେ ଆସିଲା ଧର କମିଶନ ରିପୋର୍ଟ। ସେମାନେ କହିଲେ ଏମ୍ସରେ ମଧ୍ୟ 25% ରିଜର୍ଭେସନ୍ ହଉ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। ଯେତେବେଳେ ଓବିସିର କନସେପ୍ଟ ନଥିଲା। ତା ଏଗେନଷ୍ଟରେ ଆମ ଫ୍ୟାକଲ୍ଟି ମାନେ ସୁପ୍ରିମକୋର୍ଟ ପଳେଇଲେ। ତେଣୁ 10 ବର୍ଷ ପ୍ରାୟ 2000 ନାଇଁ, 1983 ମସିହାରୁ 290 ଯାଏ କୌଣସି ଇଣ୍ଟରଭ୍ୟୁ ହେଲାନି। ଖାଲି ପ୍ରଫେସର ହେଉଥାଏ, ଆଉ କିଛି ହଉନି।
ବାପରେ! ସାର୍, ଆପଣ ଏମ୍ସକୁ ତିନିଟା ଆଙ୍ଗେଲରୁ ଦେଖିଲେ ତାହେଲେ। ଗୋଟେ ହେଲା ଷ୍ଟୁଡେଣ୍ଟ ହିସାବରେ, ଗୋଟେ ପ୍ରଫେସନାଲ ଡାକ୍ତର ହିସାବରେ, ଆପଣ ଲାଟେଷ୍ଟ ଷ୍ଟେଜରେ ଏମ୍ସର ମ୍ୟାନେଜମେଣ୍ଟ ବି ଦେଖିଲେ। ତିନିଟାକ ବିଷୟରେ ଆପଣ ଏକ୍ସପିରିଏନ୍ସ, ଷ୍ଟୁଡେଣ୍ଟଟା କହିଲେ, ଡକ୍ଟର ହିସାବରେ କିଛି କହିଲେ, ଆଉ କିଛି ଆମେ ଆଶା କରିବା କହିବେ, ଏବଂ ଆଜ୍ ଏ ମ୍ୟାନେଜମେଣ୍ଟ, ଏମ୍ସ ଯେ ମାନେ ଏଡ଼େ ବଡ଼ ସଂସ୍ଥା, କେଅଟିକ୍ ପୁରା, ହାଇ ପ୍ରୋଫାଇଲ କେସେସ୍ ଆସୁଛି, ମାସରେ ବହୁତ ଗରିବ ଲୋକ ବି ଯାଆନ୍ତି, ତା ଭିତରେ ନିଜ ପର୍ସନାଲ ଲାଇଫ କେମିତି ହ୍ୟାମ୍ପର ହୁଏ, ତା ବିଷୟରେ ଟିକେ କହିବେ ଆଣ୍ଡ ମ୍ୟାନେଜମେଣ୍ଟ ବିଷୟରେ।
ଦେଖନ୍ତୁ, ମୁଁ ଯେତେବେଳେ ଏମ୍ସରେ ନ୍ୟୁରୋସର୍ଜନ କଲି, ସେତେବେଳେ 10ଟା ଖଣ୍ଡେ ବେଡ୍ ଥାଏ। ଆଉ ଆମର 3 ମାସ ୱେଟିଂ ଥିଲା। ପ୍ରତିଦିନ ଗୋଟିଏ ଅପରେସନ୍ ଥିଏଟର ଗୋଟିଏ କେସ୍ ହୁଏ। ସକାଳ 8ଟାରେ ଆମେ ଅପରେସନ୍ ଥିଏଟର ଯିବୁ, ରାତି 9ଟା, 10ଟା, 12ଟାରେ ଯେତେବେଳେ ହବ। ଗୋଟେ ବ୍ରେନ୍ ଟ୍ୟୁମର୍ ନେଇକରି ଅପରେସନ୍ କଲା ମାନେ 10 ଘଣ୍ଟା, 8 ଘଣ୍ଟା ଲାଗୁଥିଲା। କେତେବେଳେ ଫେରିବୁ କିଛି ଗ୍ୟାରେଣ୍ଟି ନାହିଁ। ମୁଁ କ'ଣ କରିଥାଏ, ମୋ ରୁମ୍ ଚାବିଟା ଆମ ମେସ୍ରେ ଦେଇଦେଇଥାଏ। କହିଥାଏ, ଯଦି 10ଟା ପରେ ଯଦି ମୁଁ ଆସିଲିନି ତ ଖୋଲିକି ମୋ ଖାନାଟା ମୋ ଟେବୁଲ୍ ଉପରେ ରଖିଦେବୁ। ଏଇଭଳିଆ ସିଚୁଏସନ୍। ତାପରେ କହିଲା ଯେ 10 ଏମ୍ସ ଭଳିଆ ଜାଗାରେ 10ଟା 12ଟା ବେଡ଼୍ କ'ଣ ହେବ? ଆଉ ମୁଁ ସେତେବେଳେ ଭାବୁଥାଏ, ଯଦି 30ଟା ବେଡ଼୍ ହେଇଯିବ, ତାହେଲେ ଆମର ୱେଟିଂ ଲିଷ୍ଟ।
ସେ ସମୟରେ ଆପଣ କୋଉ ପୋଜିସନରେ ଥିଲେ?
Assistant professor.
Assistant, ଆଜ୍ଞା।
ଆଚ୍ଛା, ସେତେବେଳେ ଯେତେବେଳେ ହେଲା, ବର୍ଷ ଖଣ୍ଡେ 2 ବର୍ଷ ପଡ଼ିଲା, 85 ବେଳକୁ ଆମର 30ଟା ବେଡ୍ ଆଉ ଛଅଟା ଆଇସିୟୁ ଗଲା, ଡେଡିକେଟେଡ୍ ଆଇସିୟୁ ହେଲା, 36ଟା ବେଡ୍। ତେଣୁ ଲୋକ ଆହୁରି ବେଶୀ ମାତ୍ରାରେ ଆସିଲେ, କାରଣ ଆରେ ବେଶୀ ଅପରେସନ୍ ହେଉଛି। ତାପରେ ସପ୍ତାହରେ ଆମର ଗୋଟେ ଅପରେସନ୍ ଥିଏଟର ଥିଲା। ଗୋଟେ ଅପରେସନ୍ ଫୁଲ୍ 6 ଦିନ, ଆଉ ଗୋଟେ କାର୍ଡ଼ିଆକ୍ ନ୍ୟୁରୋ ସେପାରେଟ୍ ଅଲ୍ଟରନେଟ୍। ତାମାନେ ଆମକୁ ସପ୍ତାହରେ ନଅଟା ଅପରେସନ୍ ଟେବଲ୍ ଥିଏଟର ମିଳୁଥିଲା।
ବାପରେ!
3 ଦିନ ଦୁଇଟା, 3 ଦିନ ଗୋଟାଏ।
ଗୋଟେ।
ଯେତେବେଳେ ଆମର ଯେତେବେଳେ ସେଇଭଳିଆ ହେଲା, ତେଣୁ ଆମର ଯେଉଁ ହେଉଥିଲା 400 ଖଣ୍ଡେ ଅପରେସନ୍ ହେଉଥିଲା, ସେଇଟା 800 ଖଣ୍ଡେ ଅପରେସନ୍ ବଢ଼ିଗଲା। ଯେତେବେଳେ ଆମେ ପେସେଣ୍ଟ ଦେଖିଲେ ଯେ ବହୁତ ଅପରେସନ୍ ହେଇଗଲେଣି, ସେତେବେଳେ ୱେଟିଂ ଲିଷ୍ଟ ୱାନ୍ ଇୟର୍ ହେଇଗଲା।
ବାପରେ!
ହେଲା, ଯେତେବେଳେ ୱାନ୍ ଇୟର୍ ୱେଟିଂ ଲିଷ୍ଟ ହେଲା, ସେତେବେଳେ ଦେଖିଲେ ଆମ ପ୍ରଫେସର କହିଲେ, ଆମେ ଗୋଟେ ସେଣ୍ଟର କରିଦେବା। ଯେଉଁ ସେଣ୍ଟରଟା ପ୍ଲାନ୍ଟା 97ରେ ଥିଲା, 1971ରେ ଥିଲା, ସେଟା ହେଇପାରୁନଥିଲା। ତେଣୁ towards 1977 78 government of Indira Gandhi ଥାନ୍ତି, ସେ କହିଲେ ଆମେ ଗୋଟେ ଏମ୍ସ କ୍ୟାମ୍ପସରେ କାର୍ଡ଼ିଆକ୍ ନ୍ୟୁରୋସର୍ଜରୀ କରିବା ସେଣ୍ଟର। ଏବାଉଟ୍ 150 ବେଡ୍ ଖଣ୍ଡେ ହେବ। ନ୍ୟୁରୋରେ 100 ବେଡ୍, କାର୍ଡ଼ିଆକ୍ 100 ବେଡ୍ ଆଉ 50 ICU bed, 250 bed cardiac neuro center। ସେଇଟା 10 ବର୍ଷ ଖଣ୍ଡେ ଲାଗିଲା କମ୍ପ୍ଲିଟ୍ ହେବା ପାଇଁ। ସେତେବେଳକୁ ଆମେ ଭାବିଥିଲୁ ଯେ 100 ବେଡ୍ ହେଇଗଲା, ଆମର ୱେଟିଂ ଲାଗିବନି। ତେଣୁ ଯେତେବେଳେ ଆଠଟା ବେଡ୍ ଥିଲା, ସେତେବେଳେ ମାସେ ୱେଟିଂ ଥିଲା। ଯେତେବେଳେ 35ଟା ବେଡ୍ ହେଲା, ସେତେବେଳେ 6 ମାସ ୱେଟିଂ ହେଲା। ଯେତେବେଳେ 200 ବେଡ୍ ହେଇଗଲା, ବର୍ତ୍ତମାନ ଆମର ଏମ୍ସରେ ଟ୍ରମା ସେଣ୍ଟର ମିଶିକି ପ୍ରାୟ 250 ବେଡ୍ ନ୍ୟୁରୋ ସର୍ଜରୀର, 2 ଟୁ 3 ବର୍ଷ ୱେଟିଂ ଲିଷ୍ଟ।
ବାପରେ, just for for
neuro routine operation, accident କଥା କହୁନି।
ବୁଝିଲି।
ତାମାନେ ଡିମାଣ୍ଡ is so much. ଦୁଇଟା କାରଣ ଲୋକ ଏମ୍ସ ଯାଆନ୍ତି। ଏକରେ ତ କ୍ୱାଲିଟି ଅଫ୍ କେୟାର, ସେକେଣ୍ଡ ହେଲା ନୋ କଷ୍ଟ।
ନୋ କଷ୍ଟ, ଆଜ୍ଞା ଆଜ୍ଞା
ଆପଣ ଦିଲ୍ଲୀରେ ପହଞ୍ଚିଗଲେ ଓ ଆଡମିଟ୍ ହେଇଗଲେ, ଆପଣ କେୟାର ହବ।
ହବ, ଆଜ୍ଞା। ସାର୍, ମ୍ୟାନେଜମେଣ୍ଟରେ କ'ଣ ଚ୍ୟାଲେଞ୍ଜେସ୍
ଦେଖନ୍ତୁ, ମ୍ୟାନେଜମେଣ୍ଟ ମୁଁ ସବୁ ମୁଁ ଫାଷ୍ଟ ଥିଲି ଆସିଷ୍ଟାଣ୍ଟ ପ୍ରଫେସର।
ଆପଣଙ୍କ ଫାର୍ଷ୍ଟ ଏଣ୍ଟ୍ରି ଇଣ୍ଟୁ ମ୍ୟାନେଜମେଣ୍ଟ କେମିତି ହେଲା?
ସେତେବେଳେ ମୋତେ ସେ କହିଲେ, ତୁମେ ଷ୍ଟୋର ଦେଖ ଆଉ ପିଲାଙ୍କର ଏଜୁକେସନ ଦେଖ।
ସେମିନାର ହେବ, ଜର୍ନାଲ କ୍ଲବ ହେବ, ସେମାନଙ୍କ କେତେବେଳେ ପରୀକ୍ଷା ହେବ, ପରୀକ୍ଷା ଓରିଏଣ୍ଟେଡ୍ କ୍ଲାସେସ୍ ହେବ। ଏମିତି ଗୋଟେ ଥିଲା। ତ ମୁଁ 3-4 ବର୍ଷ ମୁଁ ଆଡ଼ହକରେ ଥାଏ। ମୁଁ 1983ରୁ 90 ଯାଏ ଆଡ଼ହକରେ ରହିଲି, ଇଣ୍ଟରଭ୍ୟୁ ନଥିଲା। କିନ୍ତୁ ସେତେବେଳେ ଥିଲା 4 ବର୍ଷରେ ଆପଣ ପ୍ରମୋସନ୍ ପାଇବେ। ଯେତେବେଳେ 90ରେ ଇଣ୍ଟରଭ୍ୟୁ ହେଲା, ମୁଁ ଦୁଇଟା ପ୍ରମୋସନ୍ ପାଇଲି, ଆସିଷ୍ଟାଣ୍ଟ, ଆସୋସିଏଟ୍, ଆଡ଼ିସନାଲ୍। ତେଣୁ ଦୁଇଟା ପ୍ରମୋସନ୍ ଏକାଳ। ମୋର କିଛି ଲାଭ ହେଲାନି, କିନ୍ତୁ ପଇସା ବ୍ୟାକ୍ ରେଟ୍ କିଛି ମିଳିଲା। କାରଣ ମୋତେ 86ରେ ଯେଉଁ ମୁଁ ଯେତେବେଳେ ଆସୋସିଏଟ୍ ପ୍ରଫେସର ହେଲି, ସେଠି ଯେତିକି ମୋର ପଇସା ଗ୍ୟାପ୍ ଥିଲା, 90ରେ ମିଳିଲା। ତେଣୁ କିନ୍ତୁ you didn't get house, you didn't get benefit, you can't go as examiner. ଆପଣ ଆଜି ପ୍ରଫେସର ଆଜି ହେବ, ଯଦି ଆଜି ଆପଣ ପ୍ରଫେସର ଡେଜିଗ୍ନେଟ୍ କରିଦେଇକିରି 10 ବର୍ଷ ପରେ ଦେବେ, ଆପଣ ତ କେହି ନେବେନି, ୟୁନିଭର୍ସିଟି ନେବେନି। ତେଣୁ ମୁଁ ଆଡମିନିଷ୍ଟ୍ରେଟିଭ ଥିଲା। ମୋ ପ୍ରଫେସର ମାନେ ମୋତେ କହିଲେ, ତୁ ଟିକେ ବାର୍ଗେନିଂ କର ଶିଖ, କାରଣ ସମସ୍ତେ ସବୁ କମ୍ପାନୀ ଠକିବାକୁ ଚାହାନ୍ତି। ତେଣୁ I learn how to manage store, how to bargain with people for the money, reduce the money. ତେଣୁ ମୁଁ I develop some of the administrative. ତାପରେ ମୁଁ HOD ହେଇଗଲି।
ଏତେ ହାଇ ପ୍ରୋଫାଇଲ ଲୋକ ସବୁ ଜଡ଼ିତ ଥିଲେ, specially I'm talking about both Sanjay Gandhi and ଏମ୍ସରେ ମଧ୍ୟ ଯେତେ, କାରଣ ଏମ୍ସରେ ଆପଣଙ୍କର ବହୁତ ଭଲ ଏକ୍ସପିରିଏନ୍ସ ହାଇଏଷ୍ଟ ପୋଷ୍ଟରେ, ତ ପଲିଟିକାଲ ପ୍ରେସର ଆସେ?
ବହୁତ ଆସେ।
କେମିତି ହ୍ୟାଣ୍ଡେଲ କରନ୍ତି?
କିଛି ତାଙ୍କ କଥା ଶୁଣିଲେନି। ତେଣୁ ଦେଖନ୍ତୁ, ମୁଁ ଦିଲ୍ଲୀରେ 42 ବର୍ଷ 6 ମାସ ରହିଲି।
ଆଜ୍ଞା, 4 ଡିକେଡ୍ସ।
4 and 4 decades ମାନେ ରହିଲି।
2 ଇୟର୍ସ ଆଜ୍ଞା।
ସମସ୍ତେ ଆସନ୍ତି, ମୁଁ କହୁଛି, whenever you come, I respect you, I am give my best, but ମୁଁ କାହା ଘର ଘର ବୁଲି ପାରିବିନି, କାରଣ ମୁଁ ସକାଳ 8ଟାରୁ ରାତି 9ଟା ଯାଏ କାମ କରୁଛି। ତେଣୁ ବହୁତ ସେତେବେଳେ ଜଣେ ଥାନ୍ତି କୃପାସିନ୍ଧୁ ଭୋଇ ବୋଲି, ସମ୍ବଲପୁର, ସୋନପୁର ତାଙ୍କ ଘର। ସେ ଯେତେବେଳେ ଆମ ଗଭର୍ଣ୍ଣିଂ ବଡି ମେମ୍ବର ହେଇଗଲେ, ଆମର ଓଡ଼ିଶାରେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସେତେବେଳେ 15, 20, 25 ଯାହା ଥିଲେ, ତାଙ୍କ ଘରେ ଯାଇକି ତାଙ୍କୁ ତେଲ ମାରନ୍ତି। ଆଉ ସିଏ କ'ଣ କହନ୍ତି ଯେ ଆରେ, ଡକ୍ଟର ମହାପାତ୍ରଙ୍କ ଟାଇମ୍ ନାହିଁ, ଏତେ ବିଜି ଲୋକ, ସେ ମୋତେ ଆସି ଦେଖା କରିପାରିବେନି। କେତେଥର ନ୍ୟୁଜ୍ ତାଙ୍କୁ ପଚାରିଲେ। ମୁଁ କହିଲି, ମୁଁ ଜଣକୁ କହିଲି ତାଙ୍କ ଟେଲିଫୋନ୍ ନମ୍ବର, ମୁଁ କଥାବାର୍ତ୍ତା ହେବି। କହିଲେ, ମୁଁ ଟେଲିଫୋନ୍ ନମ୍ବର ଦେବିନି। ତ ବାଧ୍ୟ ହୋଇ ମୁଁ ଗୋଟେ ଦିନ ଗଲି ତାଙ୍କ ପାଖକୁ। ସେ ଲେଟ୍ 90sରେ ସେ ଆମ ଏମ୍ସର ଗଭର୍ଣ୍ଣିଂ ବଡି ମେମ୍ବର ଥାନ୍ତି। ଜଣେ ଡାକ୍ତର, ତାଙ୍କ ନାଁ ହେଲା ଏଇ ଯେଉଁ କହୁଥିଲି ଯେଉଁ ସେ କହିଲେ ମୋତେ, କହିଲେ ତୁମେ ତ ଆସୁନ। ମୋତେ ବସେଇଲେ ଅଧଘଣ୍ଟେ, ରାଗିଥାନ୍ତି ସେ ତ ରାଗିଲେ, ମୁଁ ଚୁନ୍ତାନ ବସିଲି। ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ପେସେଣ୍ଟ କେୟାର ଚାହିଁବେ ନା ପଲିଟିସିଆନ ପଛରେ ଦୌଡ଼ିବା ଚାହିଁବେ? କହିଲେ, ଆମେ ପେସେଣ୍ଟ କେୟାର ଚାହିଁବୁ, କିନ୍ତୁ ଏମିତି ନାହିଁ ଯେ ତୁମକୁ କିଛି ନାହିଁ। ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ଫିଡ଼ବ୍ୟାକ୍ ନିଅନ୍ତୁ ପ୍ରଫେସରଠୁ, HODଠୁ, ଡାଇରେକ୍ଟରଠୁ। ମୁଁ କେତେବେଳେ ଯାଏ କେତେବେଳେ ଆସେ। ଆପଣ ଜଣେ ଡାକ୍ତର କୃପାସିନ୍ଧୁ ଭାଇ, ଜୀବନରେ କେବେ ପେସେଣ୍ଟ ଦେଖିନାହାନ୍ତି, ଖାଲି ପଲିଟିକ୍ସ କଲେ, ଓଡ଼ିଶାରେ MLA ହେଲେ, 51 ଇୟର୍ସରେ ମଲେ, ଚାରିଥର MP ହେଲେ, ଦୁଇଥର MLA ହେଲେ, ଛଥର, 6 5 30, ଆଉ 20 25ରେ ହେଲେ। ମୁଁ କହିଲି, ଆପଣ as a doctor, you know how important doctor. ସବୁ ଡକ୍ଟର ଯଦି ଖାଲି ୟା ଘର ତାର ବୁଲିବେ, ତାହେଲେ you will not get care at AIIMS. How you maintain standard? ହସିଲେ, କହିଲେ, ଠିକ୍ ଅଛି, ବେଳେବେଳେ ଆସ, କିଛି ଅସୁବିଧା ନାହିଁ। ମୁଁ କହିଲି, ଆପଣ ଯାହା ଦରକାର କହିବେ, ମୁଁ ପେସେଣ୍ଟ ଆଡ଼ମିଟ୍ କରିଦିଏ। ଯଦି ଆପଣ କୁଆଡ଼େ ପଲିଟିସିଆନ୍ ଦେଖ, ମୋତେ ଡାକିଲେ ମୁଁ ଦେଖା କରିବି, ମୁଁ ଆସିକି ଆମ ଘରେ ଦେଖା କରିପାରିବି।
ମାନେ
ଆଉ ସେମାନେ ଏଇଥିପାଇଁ ମୋତେ ଲାଇକ୍ କରନ୍ତି, ମୁଁ କେବେ କାହା ପାଖକୁ ଯାଇନି। ଦେର୍ ୱାଜ୍ ଏ ଟାଇମ୍ ଯେତେବେଳେ ଆମର ନୀଳମଣି ରାଉତରାୟ ପୁରୀର MP ଥିଲେ, ଆଉ ସେଠି ହେଲ୍ଥ ମିନିଷ୍ଟର ହେଇଗଲେ। ରବି ରାୟ ମୋତେ ଆଗରୁ ଜାଣିଥିଲେ, ହେଲ୍ଥ ମିନିଷ୍ଟର ହେଇଗଲେ। ଥରେ ରବି ରାୟ ପଚାରିଲେ, ସେ ମହାପାତ୍ର କାହିଁ ଆସୁନି ଆମ ଓଡ଼ିଶାରେ ତ ମାନେ 15 ଜଣ ଖଣ୍ଡେ ଅଛନ୍ତି ସେତେବେଳେ। ରବି ରାୟ ଥିଲେ କେତେ, ମୋରାରଜୀ ଦେଶାଇଙ୍କ କଥା କହୁଛି।
ଆଜ୍ଞା ଆଜ୍ଞା
ସେ 77ରୁ 79 health secretary, health minister ଥିଲେ। ତାଙ୍କ ପାଇଁ ଜଣେ ଭୁଜବଳ ଥିଲେ ସେକ୍ରେଟାରୀ। ସେ କହିଲେ, ସମସ୍ତେ ଆସୁଛନ୍ତି, ଆପଣ ମୋତେ ମଥରେ ଗୋଟେ କୁଆଡ଼ୁ କ'ଣ ଆଣିଲେ? ସେତେବେଳେ ଆମ ଘରେ ଟେଲିଫୋନ୍ ବି ନଥାଏ, ଲ୍ୟାଣ୍ଡଲାଇନ୍। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ସେକ୍ରେଟାରୀ ଅଛନ୍ତି, ଆପଣ ଚାହିଁବେ ଏମ୍ସ ତାର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବ ନା ସବୁ ଫ୍ୟାକଲ୍ଟି ୟା ଘରେ ତାର ବୁଲିବେ? ଆଉ କିଛି କନସର୍ନ ସେମାନେ ଜାଣିପାରନ୍ତି, ଯଦି ମାନେ ବୁଲିବେ ସବୁବେଳେ ପଲିଟିସିଆନ ପଛରେ, ତାହେଲେ ଏମ୍ସ ସଫର କରିବ ନା।
ଆଜ୍ଞା ସାର୍, ସେ ସମୟରେ ଏତେ ବର୍ଷ ବାହାରେ ରହିଲେ, ମୋର ଦେନ୍ 4 ଡିକେଡ୍ସ, ଓଡ଼ିଶା ସହିତ ସମ୍ପର୍କ କେମିତି ଥିଲା?
ସବୁ ବର୍ଷ ମୁଁ ଆସେ। ହୁଏ ନା, ଆମର ସମର ଭ୍ୟାକେସନ୍ ଥିଲା 1 month as a faculty.
ଆଜ୍ଞା ଆଜ୍ଞା
ତ ମୁଁ ସମର ମାସରେ 15 ଦିନ ଆସେ। କାରଣ ମୁଁ ପ୍ରଥମ ଛୁଟି ହେଲେ 7 ଦିନ ଦିଲ୍ଲୀରେ ରହେ। ତ ଘର ଫର କେମିତି ରହିକି ରହିବା, ତାଲା ଲଗା ହବ। ତାପରେ 20 ଦିନ, 15-20 ଦିନ ଆସେ, ପୁଣି ତାର ଆଉ 7 ଦିନ ପୂର୍ବରୁ ପଳାଏ, କାରଣ ଘରକୁ ସଫା କରିବାକୁ ପଡ଼ିବ, ଧୂଳି ଫୁଳି ହେଇଥିବ। ତେଣୁ ମୁଁ ପ୍ରତିବର୍ଷ ପ୍ରାୟ ସମର ଭ୍ୟାକେସନ୍ ଆସୁଥିଲି। ତେଣୁ ମୁଁ ଗାଁକୁ ଯାଏ, ଯେତେବେଳେ ବାହା ହେଇନଥିଲି, ମ୍ୟାରେଜ୍ ହେଇନଥିଲା 84ରେ, ସେତେବେଳେ ପ୍ରତିବର୍ଷ ଆସୁଥିଲି।
ଆଜ୍ଞା, ତ ସେ ସମୟରେ କିଛି ଓଡ଼ିଶାର ହେଲ୍ଥ କେୟାର ସହିତ ପ୍ରଫେସନାଲି?
ମୁଁ ତ ହେଲ୍ଥ କେୟାର ବିଷୟ ନାଇଁ, ମୋର ବିଶେଷ ନଥାଏ। ଥରୁଟେ 1983 କି 84ରେ ଆମର ହେଲ୍ଥ ଡାଇରେକ୍ଟର ଯିଏ ଥିଲେ, ସେ ଜଣେ ଡକ୍ଟର ପ୍ରଫେସର କର ଥିଲେ। ସିଏ ଥରେ ଯାଇଥିଲେ ଏମ୍ସ ସେ ତାଙ୍କ ଟିଚର ଯିଏ ଥିଲେ, ମାଇକ୍ରୋବାୟୋଲୋଜି ହେଡ୍ ଥିଲେ, ତାକୁ କହିଲେ, ଅଶୋକ କାହିଁ ଯାଉନି, ଓଡ଼ିଶାରେ କଟକ ଜଏନ୍ କରିବ। ମୁଁ ତାଙ୍କୁ କହିଲି, ସାର୍, ଆପଣ କଟକ ଦେଇଦେଲେ ମୁଁ ପଳେଇ ଯାବି। ସେ ସେଇଠି କହିଲେ, ଏଇଟା କ'ଣ ମୋ ହାତରେ ଅଛି? ମୁଁ କହିଲି, ସାର୍, ଆପଣ ତ ସେଇ ତାଙ୍କ ପ୍ରଫେସର ବସିଥାନ୍ତି, ମୁଁ ବସିଥାଏ ଆଉ ସେ ବସିଥାନ୍ତି, ତିନିଟା ମାନେ ୱାନ୍। ମୁଁ କହିଲି, ଆପଣ କହୁଛନ୍ତି ମୁଁ ଯାଉନି ବୋଲି, ଯାଇ କ'ଣ ଚାକିରି ଖୋଜିବି ନା ଗୋଟେ ଚାକିରି ମିଳିଲେ ମୁଁ ଯିବି? ମୁଁ ତାଙ୍କୁ କହିଲି, ସାର୍, ଗୋଟେ ଲୋକ 7 ବର୍ଷ ଟ୍ରେନିଂ କଲା ପରେ ଯାଇକି ଓଡ଼ିଶାରେ ବର୍ଷେ 6 ମାସ ରହିକି ଗୋଟେ ଚାକିରି ଖୋଜିବ? ମୋତେ ଗୋଟେ ଚାକିରି ଯଦି ମିଳିବ ମୁଁ ଯିବି, ନହେଲେ it is better to stay in Delhi, search for job than sitting in Bhubaneswar.
Bhubaneswar, ଆଜ୍ଞା।
ତାପରେ ସେ ଗଲେ, ଆସିଲେ ଓଡ଼ିଶା। ସେ କହିଲେ, ତୁମକୁ ତ କୌଣସି ପୋଷ୍ଟ ମିଳେ, ତୁମେ ଆଡହକରେ ଆସିଷ୍ଟାଣ୍ଟ ସର୍ଜନ ଜଏନ୍ କରିବ 320 ଟଙ୍କାରେ। ସେତେବେଳେ ଆସିଷ୍ଟାଣ୍ଟ ମାନେ 83ରେ କହୁଛି। 83ରେ MBBS doctor, lecturer, ଇଞ୍ଜିନିୟରମାନଙ୍କର starting salary ଥିଲା 325 ଟଙ୍କା, 400 ଟଙ୍କା ଖଣ୍ଡେ। ସେତେବେଳେ ମୁଁ ଯେତେବେଳେ ଲାଷ୍ଟ ପାର୍ଟ ଅଫ୍ ପିଜି ଥିଲା ମୋର, ନ୍ୟୁରୋସର୍ଜରୀ କରୁଥିଲି, ଆମକୁ 900 ଟଙ୍କା ମିଳୁଥିଲା।
ବାପରେ!
ତ ମୁଁ କହିଲି, 900 ଟଙ୍କା ଚାକିରି ଛାଡ଼ିକି 400 ଟଙ୍କା ଯିବି? It is better ଆଉ 2 3 ମାସ ସାଙ୍ଗ ପାଖରେ ରହିକିରି ଗୋଟେ ଚାକିରି ଖୋଜିବି। କାରଣ ପରମାନେଣ୍ଟ ସଲ୍ୟୁସନରେ ମାନେ ଷ୍ଟପ୍ ଗ୍ୟାପ୍ ନେଲେ କିଛି ଲାଭ ନା। ଓଡ଼ିଶା ଆସି ଜଏନ୍ କରିବି, ସେମାନେ ପୋଷ୍ଟିଂ କରିଦେବେ। ଥରୁଟେ ତ ମୁଁ ଓଡ଼ିଶା ଆସିଥିଲି, ଜାଣିଛୁ, ମୁଁ କହିଦେଉଛି, 77ରେ ମୁଁ ଯେତେବେଳେ ନ୍ୟୁରୋସର୍ଜରୀ କରୁଥିଲି, MBBS କଲା ପରେ କରୁଥିଲି, ସେତେବେଳେ ଓଡ଼ିଶାର ମୁଁ ରିଟନ୍ ଟେଷ୍ଟ ଦେଇଥିଲି PSC ପାଇଁ। PSC result 2 ବର୍ଷ ପରେ ବାହାରିଲା, ଇଣ୍ଟରଭ୍ୟୁ ହେଲା, ରିଟନ୍ ହେଲା। ତ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ନ୍ୟୁରୋସର୍ଜରୀ କାମ କରୁଥିଲି, ହେଲା। ମୁଁ ଯେତେବେଳେ ଆପଏଣ୍ଟମେଣ୍ଟ ଆସିଲା, ଗୋଟେ ସାଙ୍ଗଟାକୁ ପଚାରିଲି ଯେ ମୋର ପୋଷ୍ଟିଂ ହେଇଛି ଫୁଲବାଣୀର ଛପୁରିଆରେ, ସେ କେମିତି ରାସ୍ତା? ସେ କହିଲା, ଦେଖ, ଛପୁରିଆ କେହି ରହନ୍ତିନି, ସେ ଗୋଟେ ନଈ ଯାଇଛି, ତେଣୁ ଯେତେବେଳେ ନଈଟା ଶୁଖିବ ସେ ଡାକ୍ତର ଯିବେ, ନହେଲେ ସେପଟେ ଗୋଟେ ଫାର୍ମାସିଷ୍ଟ କି କମ୍ପାଉଣ୍ଡର ବସିବ। ସେ ଭାରି ଖୁସି ଯେ ଡାକ୍ତର ନହେଲେ ସେ ଆଜି ଡାକ୍ତର, ସେ ବହୁତ ପଇସା କରିବ। ଆଉ ଯେତେବେଳେ ଡାକ୍ତର ଯାଏ, ଦୁଃଖୀ ହେଇଯାଏ। ତେଣୁ କାହିଁ ଯିବ ସେଟାକୁ ବେକାର, 6 ମାସ କେହି ରହନ୍ତିନି ସେଠି।
ଆଜ୍ଞା ଆଜ୍ଞା
ତା ମୁଁ ଜାଣିଲି କ'ଣ ଏମ୍ସ ଯାଇକରି ମୁଁ ଯେ ଓଡ଼ିଶାରେ ଚାକିରି କରିବି PSCରେ, ତାହେଲେ ମୋତେ ଫୁଲବାଣୀ ପୋଷ୍ଟିଂ ହେଲା। ସେଟା 77, 79, 79ରେ ପୋଷ୍ଟିଂ ଆସିଲା, ମୁଁ ନ୍ୟୁରୋସର୍ଜରୀ ଜଏନ୍ କରିଥାଏ। ତ ମୁଁ ଆଉ ନ୍ୟୁରୋସର୍ଜରୀ ଛାଡ଼ିକି ଆସିଲି।
ଆଜ୍ଞା, ଓଭିୟସଲି। ଆଚ୍ଛା, ତେବେ ଏତେ ବଡ଼ ଇଲୁଷ୍ଟ୍ରେଟେଡ୍ କ୍ୟାରିୟର ପରେ ପୁଣି କେମିତି ଡିସାଇଡ୍ କଲେ ଓଡ଼ିଶା ଆସିବେ ଆଣ୍ଡ ଦେନ୍ ଏମ୍ସ ଭୁବନେଶ୍ୱର?
ଦେଖନ୍ତୁ, ଯଦି ଆପଣ ଆଜିକୁ 50 ବର୍ଷ ପଳେଇବା ଆଉ ୱାର୍ଲଡର ବ୍ୟୁଟିଫୁଲ୍ ସିଟି ଦେଖିବା, Delhi was one of the beautiful city in 70s. Pollution ନଥିଲା। 1980 ମସିହାରେ ଦିଲ୍ଲୀର ପପୁଲେସନ୍ 5 ମିଲିୟନ। ଏବେ ହେଉଛି ଦିଲ୍ଲୀ ଆଉ NCR ମିଶିଲେ ଏବାଉଟ୍ 3 କ୍ରୋର୍ସ। ଦିଲ୍ଲୀର ହେଉଛି 12 ନା କେତେ 20 ମିଲିୟନ ଖଣ୍ଡେ, 2 କୋଟି ଖଣ୍ଡେ ଦିଲ୍ଲୀର ପପୁଲେସନ୍। ଆଉ 1.5 କୋଟି ହେଉଛି ଗାଜିଆବାଦ, ଫରିଦାବାଦ ଆଉ ଗୁରଗାଁव। ତେଣୁ କ'ଣ ହେଲା, ଦିଲ୍ଲୀର ଚାରିପଟେ ଯେଉଁ ଟାଉନସିପ୍ ବଢ଼ିଲା, ତ ପପୁଲେସନ୍ ହୁ ହେଇ ବଢ଼ିଗଲା ଆଉ ତା ଛଡ଼ା ପଲ୍ୟୁସନ୍ ଆରମ୍ଭ ହେଇଗଲା। ମାନେ ଦିଲ୍ଲୀ ହେଉଛି ୱାନ୍ ଅଫ୍ the dense, ମାନେ ପପୁଲେସନ୍ ଡେନ୍ସିଟି ଅନୁସାରେ ଦିଲ୍ଲୀ ବହୁତ ବଡ଼। ତା ତୁଳନାରେ ବମ୍ବେ, କାଲକାଟା କିଛି ନାହିଁ, କାରଣ ତାଙ୍କର କିଛି ସାଟେଲାଇଟ୍ ଟାଉନସିପ୍ ନାହିଁ।
ଆଜ୍ଞା ଆଜ୍ଞା
ବମ୍ବେରେ ଥାନେ ଅଛି, କାଲକାଟା ସେ ବି ନାହିଁ। ତେଣୁ Calcutta is the most populous ମାନେ ସିଟି ଇନ୍ the India.
City.
କିନ୍ତୁ ଯଦି ଆମେ NCR ନେଇଯିବା, NCR ମାନେ ଲୁଟିଆନ ଦିଲ୍ଲୀ, ମାନେ କନଟ ପ୍ଲେସ୍ରୁ 30 କିଲୋମିଟର ଭିତରେ, 40 କିଲୋମିଟର ଭିତରେ ଗୁରଗାଁव ଫୁରଗାଁव ସବୁ ପଳେଇ ଆସିବ।
ଆଜ୍ଞା ଆଜ୍ଞା
ତେଣୁ ମାନେ 30-40 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର 3.5 କୋଟି, 4 କୋଟି ଲୋକ, ଯେଉଁଟା ଓଡ଼ିଶାର ଅଲମୋଷ୍ଟ ପପୁଲେସନ୍ ମାନେ। ତେଣୁ କ'ଣ ହେଲା, ଦିଲ୍ଲୀରେ ପପୁଲେସନ୍ ବଢ଼ିଗଲେ, କ୍ରାଉଡ଼ ବଢ଼ିଗଲା, ପଲ୍ୟୁସନ୍ ବଢ଼ିଗଲା। Delhi has become a non livable city. କାରଣ ଯଦି ଆମେ ଓଡ଼ିଶା ବର୍ତ୍ତମାନ ଦେଖିବା, most polluted city in the world, Delhi, Bombay, Calcutta ୱାର୍ଲଡର top 10ରେ ଆସୁଛନ୍ତି। ତେଣୁ ଲଙ୍ଗଜିଭିଟି ଖରାପ, ରୋଗ ହେବ। ତେଣୁ ମୁଁ ଦେଖିଲି କାହିଁ ରହିବା, ମୋର ତ କେହି ଡାଇରେକ୍ଟ ରିଲେଟିଭ୍ ଦିଲ୍ଲୀରେ ନାହାନ୍ତି, ଯାହା ଅଛନ୍ତି ସାଙ୍ଗ। But when I come back to Odisha, ମୋର ସମସ୍ତେ, ମୋ ଦୁଇ ଜଣ ଭାଇ ଅଛନ୍ତି, ମୋ ମାଉସୀ ଅଛନ୍ତି, ମୋ ପିଉସୀ, ଭୁବନେଶ୍ୱର ମୋର ସବୁ ରିଲେଟିଭ୍। ତେଣୁ କିଛି ଅସୁବିଧା ନଥିଲା। It was a negative steps ବାହାରେ। ମୋ ମିସେସ୍, ମୋ ଝିଅ ସେତେବେଳେ ବହୁତ ଟିକେ ଅପସେଟ୍ ଥିଲେ। ମୁଁ କହିଲି, we have to understand at old age where do want to stay, with a city which is mad or a city where you can live and breathe.
ଆଜ୍ଞା, ତାପରେ
ପଳେଇ ଆସିଲୁ, ପଳେଇ ଆସିଲୁ। ଟିକେ ସେମାନେ ଗେଁ ଗେଁ ହେଲେ, ଫ୍ୟାମିଲି ତ ସବୁବେଳେ, wife will be always upset. କିନ୍ତୁ ବର୍ତ୍ତମାନ we realize we are better place.
ଆସିକି କେମିତି, ଏଠି ଏମିତି ପଚାରିବି, ଏମ୍ସ ଭୁବନେଶ୍ୱରର ପରିକଳ୍ପନା କେମିତି ଆଉ?
ଦେଖନ୍ତୁ, ଏମ୍ସର ଭୁବନେଶ୍ୱର ପରିଶ୍ରମ ଗୋଟେ ହେଉଛି ଆକସ୍ମିକ। କାରଣ ମୁଁ ସଞ୍ଜୟ ଗାନ୍ଧୀରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ଅଛି?
ଆଜ୍ଞା ଆଜ୍ଞା
ସଞ୍ଜୟ ଗାନ୍ଧୀ ମୁଁ ଯେତେବେଳେ ଗଲି, I was outsider.
କାରଣ ସେଠି ସମସ୍ତେ ଥିଲେ ଆଉ ସେଠାର ଫ୍ୟାକଲ୍ଟି ମାନଙ୍କର ଡାଇରେକ୍ଟର ପୋଷ୍ଟ ହେଲାନି। ମୁଁ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଗଲି, ତେଣୁ ସେମାନେ ସମସ୍ତେ ୱେର୍ ହୋଷ୍ଟାଇଲ୍ ଟୁ ମି। ଯେମିତି ଆପଣ ଗୋଟେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଭଳିଆ ମୋତେ କରିବାକୁ ଗଲା। ମୁଁ ସେଠି କହିଲି, ସମସ୍ତେ 8ଟା ବେଳେ ଆସିବେ। ସେଠି ସଟରଡେଟା ହଲିଡେ ହେଉଥିଲା, ସଟରଡେ କେହି ଅପରେସନ୍ ହେଉଥିଲା, ଓପିଡି ହେଉଥିଲା। କ'ଣ ସଟରଡେ ବୁଲିକି ସେମାନେ ଆସିବେ, ଖାଇ ପିଇକି 12ଟା ବେଳକୁ ଆସିବେ, ଟିକେ ମାନେ କେସ୍ ଫେସ୍ ପ୍ରେଜେଣ୍ଟ କରି ପଳେଇବେ। ମୁଁ କହିଲି, ଦେଖ, ତୁମେ ଏମ୍ସର ସାଲେରୀ ନେଉଛ, you have to work like AIIMS. Now whatever has happened, forget. ଆମେ ପଛକୁ ନେଇକି ଆଗେ ବଢ଼ିପାରିବାନି। You have to all come at 8 o'clock. You go minimum at 5. Do your academics, do your operation, do your OPD. ଆଉ Saturday is not holiday. ସେମାନେ ଏକଦମ ରାଗିଗଲେ ସମସ୍ତେ। କହିଲେ, new director is having new rules, ଯେଉଁଟା 25 ବର୍ଷ ତାକୁ ଚେଞ୍ଜ କରିବାକୁ ଚାଲିଛି, କ'ଣ ସେ ଭାବିଛନ୍ତି, ଆମେ କ'ଣ ଏଇଠି ଗୋଟେ ଗଧ ଗୁଡ଼ାକ ଅଛୁ କହିଲେ। କିନ୍ତୁ ମୋତେ ସିଲେକ୍ଟ କଲେ ଗଭର୍ଣ୍ଣର। ସେଠି ଭାଇସ୍ ଚାନ୍ସଲର, ସେଟା ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଭାଇସ୍ ଚାନ୍ସଲର। ଆଉ ସବୁ କମିଟିର ସେ ହେଡ୍, ଦିଲ୍ଲୀର କୌଣସି କମିଟି ହେଡ୍ ନୁହେଁ। କେବଳ ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍ ହେଉଛନ୍ତି chief secretary. Finance committee, academic committee, research committee, indiscipline committee, ସବୁ ତ ଚେୟାରମ୍ୟାନ୍ ଡାଇରେକ୍ଟର। ଆଉ ଗଭର୍ଣ୍ଣିଂ ହେଉଛି, ଯଦି ଚିଫ୍ ସେକ୍ରେଟାରୀ ଆସିଲେନି ଗଭର୍ଣ୍ଣିଂ ବଡି କୌଣସି କାରଣରୁ, you are the vice chairman. ତେଣୁ that is tremendous power. ତ ମୁଁ କହିଲି, ଠିକ୍ ଅଛି, ତୁମେ ନ କରିବ ଲେଖିଦିଅ। Will discuss with governing body ଯେ ମୁଁ ଚାହୁଁଛି ସମସ୍ତେ ରେଗୁଲାରଲି କାମ କରିବେ, ଠିକ୍ ଟାଇମ୍ରେ ଆସିବେ, ଏମ୍ସ ଷ୍ଟାଣ୍ଡାର୍ଡ କାମ କରିବେ। କିନ୍ତୁ ଏମାନେ ସମସ୍ତେ ଅପସେଟ୍। 80 ଜଣ ଫ୍ୟାକଲ୍ଟି ମୋ ନାଁ ଲେଖିଦେଲେ, new director is making rules, ଆମର ଏମିତି କିଛି ନାହିଁ, ଆମେ କାହିଁ କାମ କରିବୁ, ଆଗରୁ ତ ବଢ଼ିଆ ଚାଲିଥିଲା, what extra are going to achieve? କହିଲେ, not achieve, it is patient care, patient care. ତୁମେ 11ଟା ବେଳେ ଆସିବ, ତୁମେ 8ଟା ବେଳେ ଆସିବ, there lot of difference. If you stay 6 hours in hospital or 10 hour hospital, it's going to make difference. ତେଣୁ politician, bureaucrats, governor, chief minister, chief secretary were very happy with me. So even the total faculty was against me, they could not do anything. I implemented whatever. See, Sanjay Gandhi Institute ହେଲା in 83, ସେମାନେ ଥ୍ରୀ ଫେଜ୍ କରିଥିଲେ, ଥ୍ରୀ ଫେଜେସ୍ରେ। ସେ କହିଲେ ଆମେ phase 1, phase 2, phase 3। କିନ୍ତୁ ମୁଁ ଯେତେବେଳେ ଗଲି 2006ରେ, ସେତେବେଳକୁ ପ୍ରାୟ 20 ବର୍ଷ ପାଖାପାଖି ହେଇଥିଲା। 1983-84 ମସିହାରୁ ପ୍ରାୟ 20 ବର୍ଷ, ଫେଜ୍ 1 କମ୍ପ୍ଲିଟ୍ ହେଇନଥିଲା। କାରଣ ସେମାନଙ୍କର ଆଟିଚ୍ୟୁଡ଼ ବହୁତ ଟେମ୍ପର ନେଗେଟିଭ୍ ଥିଲା, କୌଣସି କନଷ୍ଟ୍ରକ୍ଟିଭ୍। ଚାରି ଚାରିଟା ଡାଇରେକ୍ଟର ଗଲେ ନା ପଇସା ଆସିପାରିଲା, କାରଣ ଚିଫ୍ ମିନିଷ୍ଟର କିଛି ପାୱାର ନଥିଲା କି ଗଭର୍ଣ୍ଣରଙ୍କର କିଛି ପାୱାର ନଥିଲା। ସେଥିରେ କ'ଣ କହୁଥିଲେ, ତାଙ୍କ ବଜେଟ୍ ଆସୁନଥିଲା। ମୁଁ ଯେତେବେଳେ ଯାଇକରି ଦଶହରା ଦିନ ପହଞ୍ଚିଲି, 2006ର ଦଶହରା ଦିନ ମୁଁ ପାଇଁ ପହଞ୍ଚିଲି, ସେଦିନ ମୁଁ ଫାଷ୍ଟ ଆସିକି ମୋ ଲଗେଇ ଦେଇକି କହିଲି, ଦଶହରା କେଉଁଠି ହଉଛି ଚାଲ। ମୁଁ ଗଲି ସେଟାକୁ, ସମସ୍ତେ ଆଜି ଡାଇରେକ୍ସନ୍ କ'ଣ ଦଶହରା ପଳେଇ ଆସିଲେ। ମୁଁ କହିଲି, ଦେଖ, I have join now, but I am one of you, I want to join and enjoy your Dussehra. ତେଣୁ ମୁଁ ଟ୍ରେନରେ ଗଲି, 12ଟାରେ ପହଞ୍ଚିଲି, 2ଟା ବେଳେ ଦଶହରା ପାର୍ଟିକି ପଳେଇଲି, ହେଲା। ତାର ଦିନ all HOD, super engineer, finance officer, chief administration ଗୋଟେ ପାର୍ଟି କରି କହିଲେ, ଦେଖନ୍ତୁ, ଆମେ ଏଟାକୁ ଆଉ ହାଇକି ନେବା। ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, ଯେତିକି ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କାମ କରୁନେ। If we all put good effort of labour, duty 10ଟାର duty 10ଟାରେ ଆସ, 10ଟା ଡ୍ୟୁଟି ବୋଲେ 12ଟାରେ ଆସିଲେ ଚଳିବନି, ଆମେ ଆମ ପିରିୟଡ଼ଟା ସିନ୍ସିୟରଲି କାମ କରିବା। ତେଣୁ ସମସ୍ତେ କୋଅପରେଟ୍ କଲେ, ଏକ୍ସେପ୍ଟ ଦ ଫ୍ୟାକଲ୍ଟି।
କାରଣ ସେମାନେ କରିବାକୁ ପଡୁଥିଲା। ଆଜ୍ଞା ଆଜ୍ଞା
ଫ୍ୟାକଲ୍ଟି ମୋର ଏଜୁକେଟେଡ୍ ବ୍ରେନି।
ଆଜ୍ଞା ଆଜ୍ଞା ଟଫ୍ ଟୁ ହ୍ୟାଣ୍ଡେଲ।
କୋଅପରେଟ୍ କରନ୍ତିନି। ବହୁତ ଡିଫିକଲ୍ଟ।
କେମିତି ମାନେ ଏଗେନ୍ କମିଂ ବ୍ୟାକ୍ ଟୁ
ମୁଁ କହିଲି ପରା, ମୁଁ ଗଭର୍ଣ୍ଣରଙ୍କୁ ରାପୋ କରିଦେଲି। କାରଣ ସେ ଜଣେ ଇନ୍ଦିରା ଗାନ୍ଧୀଙ୍କର
ସେଟା ତ ସାର୍ ଇଏରେ ହେଇଗଲା, ସଞ୍ଜୟ ଗାନ୍ଧୀ ଇନଷ୍ଟିଚ୍ୟୁଟର। ଏମ୍ସ ଭୁବନେଶ୍ୱର ସହିତ?
ଦେଖନ୍ତୁ, ଏମ୍ସ ଭୁବନେଶ୍ୱର କୋ ଇନସିଡେଣ୍ଟ, ମୁଁ ଆପ୍ଲାଏ କରିନଥିଲି।
ଆଜ୍ଞା ଓହୋ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଏମ୍ସ ଭୁବନେଶ୍ୱର ପାଇଁ ଡାଇରେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରାଗଲା, ସେତେବେଳେ ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଯିଏ ଜାଣିଥିବେ ଆପଣ, କିମ୍ସରେ ଅଛନ୍ତି, ସେ ଆପ୍ଲାଏ କରିଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଦେଖିଲେ ଏଠି କିଛି ନାହିଁ, ଖାଲି ପଡ଼ିଆଟେ, ବାଉଣ୍ଡ୍ରି ୱାଲ୍ ବି ନାହିଁ, କିଛି ନାହିଁ। ସେ ଗଲେନି। ତେଣୁ ସେମାନେ ଯେତେବେଳେ 2009ରେ ଗଲେନି, ନେକ୍ସଟ ଆଡ଼ଭର୍ଟାଇଜ 2011-12ରେ ହେଲା। ଯେତେବେଳେ 11-12 ହେଲା, ମୁଁ ଆପ୍ଲାଏ କଲିନି। ତ ମୋର ଜଣେ ଷ୍ଟୁଡେଣ୍ଟ, ଓଡ଼ିଆ ଲୋକ, ସେ ଆନାସ୍ଥେସିଆ ନ୍ୟୁରୋ ଓଟିରେ କାମ କରନ୍ତି, ଆନାସ୍ଥେସିଆ। ସାର୍, ଆପଣ ସଞ୍ଜୟ ଗାନ୍ଧୀ ଥିଲେ, ଆପଣ ରେପୁଟେସନ୍ ବହୁତ ଭଲ ଅଛି, ସବୁ ଭଲ ଭଲ କହୁଛନ୍ତି, ଆପଣ ଆପ୍ଲାଏ। କହିଲେ, ନାଇଁ ରେ, ତା ନାଁ ହେଉଛି ଗିରିଜା। ମୁଁ କହିଲି, ଗିରିଜା, ନାଇଁ, it's not good, already I suffered so much. ମୁଁ କାମ କଲି, କିନ୍ତୁ ସଫରିଂ ତ ମୋର ଥିଲା ନା। ରାତିରେ ନିଦ ହେବନି, ଷ୍ଟ୍ରାଇକ୍ କରିବେ, ପଥର ମାରିବେ, କ'ଣ ଲାଭ କ'ଣ ଅଛି? କହିଲେ, ନାଇଁ ସାର୍, କିଛି ଗୋଟେ କରନ୍ତୁ ଓଡ଼ିଶା ପାଇଁ। ସେ କ'ଣ କଲା, ଆପ୍ଲାଏ କରିଦେଇ ତାର ଦିନ ମୋତେ ଗୋଟେ କହିଲା, ସେଇଟା ପ୍ରିଣ୍ଟ ଆଉଟ୍ ଆପଣ ଆପ୍ଲାଏ ପଳେଇଲା, ଅନଲାଇନ୍ ଆପ୍ଲାଏ କଲା ମୋ ଡାଇରେକ୍ଟ ପାଇଁ। ସେଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଥିଲା। So it was in Nirman Bhavan, Ministry of Health. ଆଚ୍ଛା, ସେମାନେ ପୁଣି ମାସେ 2 ମାସ ପରେ ଇଣ୍ଟରଭ୍ୟୁ ପାଇଁ ଡକେଇଲେ। ଯେତେବେଳେ ଡକେଇଲେ, ପ୍ରାୟ 150 ଲୋକ ଆସିଛନ୍ତି। ବହୁ ହ୍ୟୁଜ୍ ନମ୍ବର ଅଫ୍ ପିପୁଲ୍। ଛଅଟା ଏମ୍ସରୁ 2ଟା ଏମ୍ସରେ ଥିଲେ ଡାଇରେକ୍ଟର, ଯେଉଁମାନେ 9 କି 10 ଜଏନ୍ କରିଥିଲେ। ଆମକୁ ବାହାରେ ଡକାଲା, 3 ବର୍ଷ କେହି ରହିଲେନି। ତେଣୁ ସେମାନେ ଯେଉଁମାନେ ଆଗରୁ 2 ବର୍ଷ ଜଏନ୍, 3 ବର୍ଷ ଜଏନ୍ କଲେ, ସେମାନେ ବିଲ୍ଡିଂ ଫିଲ୍ଡିଂ ସବୁ ହେଇଯାଇଥିଲା। ସେତେବେଳେ ଗଲି, ସେ ଗୋଟେ କମିଟି ଥିଲା। ସେ କମିଟିରେ ଆମର ପ୍ରସନ୍ନ ପ୍ରଧାନ ଥିଲେ ସେକ୍ରେଟାରୀ, ଓଡ଼ିଆ ଲୋକ, 1970 IAS। ଆଉ ଯେଉଁ ତିନି ଜଣ ଥିଲେ, ତାଙ୍କୁ ସମସ୍ତଙ୍କୁ ଜାଣିଥିଲି। ସେ DG Government of India ଥିଲା ଡକ୍ଟର ପ୍ରସାଦ, ସେ ଆମ student, cardiac surgeon, but he was from central government service, so CHS service, Central Government Health Scheme, so he was director. Why you come? I say, one of my student applied, I came. କହିଲେ, "Are you going to join?" ସେ ଫାଷ୍ଟ are ସେ ମୋ ଷ୍ଟୁଡେଣ୍ଟ ଥିଲା। ମୁଁ କହିଲି, ଦେଖ, I will only join if in Bhubaneswar. ତ ଅନ୍ୟମାନେ ଯେତେବେଳେ ପଢ଼ିଲେ, I have applied only from Bhubaneswar. କହିଲେ, ସମସ୍ତେ ସବୁ ପାଇଁ ଆପ୍ଲାଏ କରିଛନ୍ତି, ତୁମେ ଅନ୍ୟ ପାଇଁ ଆପ୍ଲାଏ। କହିଲେ, I will not go anywhere. If you give an opportunity, I will only go to Bhubaneswar because I want to develop what you are telling ବେମାରୁ state. ଆଉ ଗୋଟେ ବେମାରୁ ଜାଣିଛନ୍ତି ଓଡ଼ିଶା ଥିଲା। ତେଣୁ ମୁଁ କହିଲି, ଆମର ହେଲ୍ଥ କେୟାରକୁ ସୁଦୃଢ଼ କରିବାକୁ ହେଲେ ଆମର ଗୋଟେ ଏମ୍ସ ଦରକାର। ଫର୍ that reason Vajpayee ସାର୍ଙ୍କ ଟାଇମ୍ରେ ଓଡ଼ିଶାରେ ଗୋଟେ କରାହେଲା। ଆଗରୁ ସୁବ୍ରତ ଆଚାର୍ଯ୍ୟ ଗଲେନି। ଯଦି ମୋତେ ଗୋଟେ ଅପରଚ୍ୟୁନିଟି ଦିଆଯିବ, I will try my best.
ଆଜ୍ଞା, ସାର୍, ଇନିସିଆଲ ଚ୍ୟାଲେଞ୍ଜେସ୍ କେମିତି କ'ଣ ଥିଲା?
ବହୁତ ଅସୁବିଧା, ରହିବାକୁ ଜାଗା ନଥିଲା। ମୁଁ ଆସିଲି, ପ୍ରଥମ 15 ଦିନ ମୁଁ ପୁରୀ ଯିବା ଆସିବା କରୁଥିଲି।
ବାପରେ, ଆଜ୍ଞା।
କିଛି ନଥିଲା, ଖାଲି ଟିନ୍ ସେଡ୍ ଆଉ ମାଟି ଗୋଡ଼ି ଜମା ହେଇଛି। ମୁଁ ତାପରେ କହିଲି ଯେ କେତେ ଜଣ ଫ୍ୟାକଲ୍ଟି ଅଛନ୍ତି? ସେତେବେଳେ ଆଠ ଜଣ ଫ୍ୟାକଲ୍ଟି ଥିଲେ ଆଉ L&T construction କରୁଥିଲା। ମୁଁ L&T କହିଲି ଯେ ତୁମେ ମୋତେ ଗୋଟେ 25 ବାଇ 25 ଫୁଟ ଜାଗା ଦେଇପାର ଟିଣ ସେଡ୍ କି? ଖାଲି ସେତିକି ଦେବନି, ତାକୁ ତିନିଟା ପାର୍ଟ କରିଦିଅ, ଗୋଟେ ଡିନ୍ ପାଇଁ, ଗୋଟେ ଡାଇରେକ୍ଟର ପାଇଁ, ଗୋଟେ ଫ୍ୟାକଲ୍ଟି ପାଇଁ। କାରଣ ଆମେ ଗୋଟେ ହାୟରାର୍କି ମେଣ୍ଟେନ୍ କରିବା, ଆମେ ସମସ୍ତେ ଏକାଠି ବସିଲେ ହେବନି। ସେ କହିଲେ 4-5 ଦିନ ଲାଗିବ। ତାରି ଭିତରେ ମୋର ଗୋଟେ କନଫରେନ୍ସ ଥିଲା କୋଚିନ୍ରେ। This was in August 2012. ମୁଁ ତିନିଟା ଖଣ୍ଡେ ମିଟିଂ ନେଲି ଆମ ଫ୍ୟାକଲ୍ଟି। ସେଥିରେ ଆଠ ଜଣ ଫ୍ୟାକଲ୍ଟି ଥିଲେ ଆଉ କଣ୍ଟ୍ରାକ୍ଚୁଆଲ ସିକ୍ୟୁରିଟି ଗାର୍ଡ଼ ଥିଲେ, ଯେଉଁଗୁଡ଼ାକ ସିମେଣ୍ଟ ବସ୍ତା, ଗୋଡ଼ି, ବାଲି ଜଗୁଥିଲେ ଆଉ ବାଉଣ୍ଡ୍ରି ୱାଲ୍ ବି ନଥିଲା। ମୁଁ 2 ଦିନ 3 ଦିନ ଘରୁ ଯିବା ଆସିବା କଲି। ତାପରେ ମୁଁ 3 ଦିନ 4 ଦିନ ପଳେଇଲି କେରଳ। କୋଚିନ୍ରେ ଆମର ଗୋଟେ କନଫରେନ୍ସ ଆସିଲି। ଆସିଲା ସେ ମୋତେ ଟିନ୍ ସେଣ୍ଟର ଦେଇଯାଇଛନ୍ତି।
ଯାଅ।
ସେଇଟା ଏଇଭଳିଆ ରୁମ୍ ଥାଏ। ଏଟାକୁ ତିନିଟା ପାର୍ଟ କରିଦିଅନ୍ତୁ, one part, two part, three part. ଗୋଟେରେ ମୁଁ ବସିଥିଲି, ଗୋଟେ ଡିନ୍ ବସିଥିଲେ। ମୁଁ କହିଲି, ଦେଖନ୍ତୁ, ଡାଇରେକ୍ଟର ପଳେଇଲା, କିଏ ମ୍ୟାନେଜ୍ କରିବ? ତେଣୁ next person will be dean. ତେଣୁ ଆମ ଭିତରେ ଆମେ ଏମିତି କରିବା, ଡାଇରେକ୍ଟର ଡିନ୍ ଏକାବେଳେ ଛୁଟି ନେବେନି। ତେଣୁ ମୁଁ ରହିଲି, ଆଉ ଜଣେ ଡକ୍ଟର ବିକାଶ ଭାଟିଆ ବୋଲି ଥିଲେ, ଡିନ୍ ହେଲେ। ସେ ଆଜିକାଲି ହାଇଦ୍ରାବାଦର ଏମ୍ସର ଡାଇରେକ୍ଟର। ସିଏ ଆସିଥାନ୍ତି ଚଣ୍ଡିଗଡ଼ରୁ। ମୁଁ କହିଲି, ଦେଖନ୍ତୁ, ଆମେ ଆଠ ଜଣ faculty, he the senior most ଜଣେ professor, he will be dean. ଆଉ ସାତ ଜଣ ସେଠି ବସିବେ, ଡିନ୍ ଏଠି ବସିବେ, ମୁଁ ତ ଗୋଟେ ରୁମ୍ 25 ବାଇ 25, 8 ବାଇ 12, 8 ବାଇ 12, 8 ବାଇ 12, ଏମିତି ଗୋଟେ। କିନ୍ତୁ ସେଇଟା ଭଲ ଥିଲା, କାରଣ ସେଇଠୁ ଆମେ କାମ ଆରମ୍ଭ କଲୁ। ତେଣୁ ଆମକୁ ଗୋଟେ ବସିବାକୁ ଜାଗା ମିଳିଲା after 8 days of I join ହେଲା। ତାପରେ ଷ୍ଟୁଡେଣ୍ଟ ଆସିବେ 1 ସେପ୍ଟେମ୍ବର ବେଳକୁ। ଯେତେବେଳେ ଆମକୁ 28 ଅଗଷ୍ଟରେ ଗୁଲାମ ନବୀ ଆଜି ଗୋଟେ ମିଟିଂ ନେଲେ। ଗୁଲାମ ନବୀ ମିଟିଂ ନେଲେ, ସେ କହିଲେ, ଏଇ ବର୍ଷ ଆମେ ଛଅଟାକ ନ୍ୟୁ ଏମ୍ସରେ ଷ୍ଟୁଡେଣ୍ଟ ନେବୁ, କିନ୍ତୁ ମୋତେ ଲାଗୁଛି ଭୁବନେଶ୍ୱର ଛାଡ଼ିକିରି ଆଉ ସବୁ ଜାଗା ହେଇଯାଇଛି, ଭୁବନେଶ୍ୱର କିଛି ନାହିଁ। ତାହେଲେ ଆମେ ଦୁଇଟା ଜିନିଷ କରିପାରିବା। ଆମେ ଭୁବନେଶ୍ୱର ଏ ବର୍ଷ ନେବାନି, ଯିଏ ଡାଇରେକ୍ଟ ବସିছে ସେ କନଷ୍ଟ୍ରକ୍ସନ୍ କଲେ, ହଲ୍ ଫଲ୍ କରିବ, ହଷ୍ଟେଲ କରିବ, ତାହେଲେ ଆର ବର୍ଷ ନେବା, କିମ୍ବା ଭୁବନେଶ୍ୱର ପିଲାଙ୍କୁ ଆମେ ପାଟନା ପଠାଇଦେବା। ପାଟନାରେ ବହୁତ ସବୁ କାମ ହେଇଯାଇଥାଏ, ହଷ୍ଟେଲ ବହୁତ ଥିଲା। ଏଥିରୁ ଆମର ପ୍ରଦୀପ ମହାପାତ୍ର ଥାନ୍ତି ହେଲ୍ଥ ସେକ୍ରେଟାରୀ। କହିଲେ, ଆଚ୍ଛା, ଡକ୍ଟର ମହାପାତ୍ର ଅଛନ୍ତି, ମୁଁ ଜଏନ୍ ବି କରିନଥାଏ। ମୁଁ ଜଏନ୍ କଲି ଅଗଷ୍ଟ, ଏଇଟା 27 ଜୁଲାଇ। ଆମର 27 ଜୁଲାଇ, ତାଙ୍କୁ ଟିକେ ପଚାରିବା। ମୁଁ କହିଲି, ଦେଖନ୍ତୁ, either start or no start. ଏଠି ଷ୍ଟାର୍ଟ କରି ପାଟନାରେ କରିବେନି, କାରଣ ଆମ ଷ୍ଟୁଡେଣ୍ଟ ପାଟନା ଗଲେ ତାଙ୍କର ଦୁଇଟା କ୍ଲାସ୍ ହେଇଯିବ, ଏ କ୍ଲାସ୍ ପାଟନା ସିଟିଜେନ୍, ବି କ୍ଲାସ୍, ଆଉ ଝଗଡ଼ା ହେବ, ସବୁବେଳେ ଝଗଡ଼ା ହେବ। ତେଣୁ ଡିସାଇଡ଼୍ କରିବ, then we have 1.5 month. ଏଇଟା ଜୁଲାଇ 27, ଆମର ସେପ୍ଟେମ୍ବର, ଆମର ପାସ୍ ଦେଢ଼ ମାସ ଅଛି, ସେଥିରେ କ'ଣ କରିପାରିବା? ସେଥିରୁ ପ୍ରଦୀପ ମହାପାତ୍ର କହିଲେ, ଆମେ ଘର ଭଡ଼ା ନେଇଯିବା। ମୁଁ କହିଲି, ଘର ଭଡ଼ା ତ ଆପଣ ନେଇଯିବେ ପିଲାଙ୍କୁ ରଖିବା ପାଇଁ, ହଷ୍ଟେଲ କରିବା ପାଇଁ, କିନ୍ତୁ କ୍ଲାସ୍ ତ ଘର ଭଡ଼ା ନେଇପାରିବେନି, 50ଟା ଷ୍ଟୁଡେଣ୍ଟ କୋଉଠି ବସିବେ? କହିଲେ ଆମେ ଗୋଟେ ଦିନ ଯିବା, ଭୁବନେଶ୍ୱର, ଆପଣ ଭୁବନେଶ୍ୱର, ଆମେ ଦେଖିବା। ହେଲେ ଏଲ୍ଏନ୍ଟି ଗୋଟେ ସେଡ୍ ଖାଲି କରିଦେବା, ସେଡ୍, ଟିଣ ସେଡ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ସେ ଆସିଲେ, ଆସିକରି ଗୋଟେ ଦିନ ଅଗଷ୍ଟ ମାସରେ, ସେପ୍ଟେମ୍ବରରେ ଷ୍ଟୁଡେଣ୍ଟ ନେଇଯିବ, ଅଗଷ୍ଟ ମାସରେ କହିଲେ ଏଲ୍ଏନ୍ଟି କହିଲେ ଆମର ସେଡ୍ ଦେଇଦେବୁ, କିନ୍ତୁ ସେଡ୍ ଭିତରେ 50 ଷ୍ଟୁଡେଣ୍ଟ ବସିପାରିବେନି। ତ ମୁଁ କହିଲି, ଏଲ୍ଏନ୍ଟିକୁ କହିଲି, ଦେଖ, ତୁମେ କାହିଁ ସେଡ୍ କରିବ, ଗୋଟେ ହଲ୍ଟେ କାହିଁ କ୍ଲିନ୍ କରିଦେଉନ? ରୋଡ଼ ଥାଉ ନଥାଉ ଲୋକ ପିଲା ଚାଲିଯିବେ। ମାଟିରେ ଆମେ ଘାସ କାଟିଦେବୁ, ମାଟିରେ ମଧ୍ୟ ପିଲା ଚାଲିଯିବେ, କିନ୍ତୁ ଗୋଟେ ଆମକୁ ଗୋଟିଏ କାମ କର, ହଷ୍ଟେଲ ଆମେ ବାହାରେ ନେଇଯିବୁ, କିନ୍ତୁ ପିଲାଙ୍କ କ୍ଲାସ୍ ପାଇଁ ମୋତେ ଗୋଟେ 50 ବାଇ 25 ଫୁଟ ଯେଉଁ ହଲ୍ ଗୁଡ଼ାକ ଅଛି ପ୍ଲାନ୍ରେ, ସିମେଣ୍ଟ ପଲସ୍ତରା ହେଇନି, ତଳେ ଟାଇଲ୍ ଲାଗିନି, କାନ୍ଥ ପଲସ୍ତରା ହେଇନି, ପେଣ୍ଟିଂ ହେଇନି, କିଛି ନାହିଁ। ସେଥିରୁ ପ୍ରଦୀପ ମହାପାତ୍ର ମୁଁ ଯାଇକି ଦେଖିଲୁ, କହିଲୁ ଏଇ ରୁମ୍ଟାକୁ ତୁମେ କମ୍ପ୍ଲିଟ୍ କର ଫର୍ କ୍ଲାସ୍। ସେମାନେ ସକାଳ 8ଟାରୁ 5ଟା ଏଇଠି କ୍ଲାସ୍ ନେବେ, ତାପରେ ପ୍ରାଇଭେଟ୍ କେଉଁଠି ଯାଇକି ରହିବେ, ଆଉ ଖାଇବା ବାହାରୁ ଆସିବ। ତେଣୁ ସେ କହିଲା, ଆଚ୍ଛା, ଆଉ ଚେଷ୍ଟା କରିବା। ମୁଁ ସେ ଏଲ୍ଏନ୍ଟି ପଛରେ ପଛି ପଡ଼ି ପଡ଼ିକିରି ସେ ରୁମ୍ଟାକୁ କମ୍ପ୍ଲିଟ୍ କରିଦେଲି। ଆଉ ପିଲାମାନଙ୍କୁ ଆମେ ନିଫ୍ଟରେ ରଖିଲୁ, ଯେଉଁଟା ଅଛି କିମ୍ସ ପାଖରେ, National Institute of Fashion Technology ଗୋଟେ ଅଛି। ସେମାନଙ୍କ 800 ଷ୍ଟୁଡେଣ୍ଟ ପାଇଁ ହଷ୍ଟେଲ ଥିଲା, ଥିଲେ 200 ଷ୍ଟୁଡେଣ୍ଟ। ତେଣୁ ସେମାନଙ୍କର ହ୍ୟୁଜ୍ ନମ୍ବର ହଷ୍ଟେଲ ଭ୍ୟାକେଣ୍ଟ। ସେମାନେ ଆମକୁ କହିଲେ 5 ଲକ୍ଷ ଦିଅ ପ୍ରତି ମାସରେ।
ପ୍ରତି ମାସରେ?
ଗୋଟେ ପିଲା ପାଇଁ କେତେ ପଡ଼ିଲା? 50ଟା ଷ୍ଟୁଡେଣ୍ଟ 5 ଲକ୍ଷ କେତେ ହେଲା?
ପର ମନ୍ଥ।
ମୁଁ କହିଲି ଏଇଟା 50 ଲକ୍ଷ? ମୁଁ କହିଲି 2.5 ଲାଖ ପର ମନ୍ଥ ହେଲେ ହବ, 50 ଲକ୍ଷ ଥିଲେ ମୁଁ ତ ଜେଲ୍ ଯିବି, ଅଡ଼ିଟ୍ ହେଇଯିବ। ତାଙ୍କ ଡାଇରେକ୍ଟର ପାଖକୁ ମୁଁ ଗଲି, କହିଲି ଦେଖ, ସେ ଜଣେ ଓଡ଼ିଆ ଥାନ୍ତି, ସାମନ୍ତରା ବୋଲି। କହିଲେ ନାଇଁ ସାର୍, ଆମ ହଷ୍ଟେଲ ଗୁଡ଼ା ଆମ ଆପଣ ପିଲା ଆସିଲେ ଖରାପ କରିଦେବେ, କାରଣ ସେମାନେ ତ ନିଜ ଷ୍ଟୁଡେଣ୍ଟ ନୁହଁ ନା, ଖଣ୍ଡିଆ କରିବେ, ୱାଲରେ ଲେଖିବେ। ମୁଁ କହିଲି ଆମ ଷ୍ଟୁଡେଣ୍ଟ ଯିଏ କରିବ ତାକୁ ଫାଇନ୍ କରିବୁ, କିନ୍ତୁ ଆପଣ ଆମକୁ କହନ୍ତୁନି ଯେ ଆମେ 50 ଲକ୍ଷ ମାସକୁ ଦେବୁ। ସେଥିରେ ଆମେ ଗୋଟେ ଏଗ୍ରିମେଣ୍ଟ କଲୁ, 50 ଲକ୍ଷ ନାହିଁ, 2.5 ଲକ୍ଷ ମାସକୁ ଦେବୁ, ଆଉ ଆମେ ବର୍ଷେ ପାଇଁ ଏଗ୍ରିମେଣ୍ଟ କରୁଛୁ, ଆମ ଷ୍ଟୁଡେଣ୍ଟ ରଖିବା। ତେଣୁ ତାପରେ କେମିତି ଯିବା? ତ ଗୋଟେ ଆମେ ବସ୍ ହାୟାର କଲୁ। ତେଣୁ ପିଲାମାନଙ୍କ ପାଇଁ ଗୋଟେ ଟିନ୍ ସେଟ୍ କଲୁ କ୍ଲାସ୍ ପାଇଁ, ଡାଇରେକ୍ଟର ଡିନ୍ ବସିବା ଗୋଟେ ଟିନ୍ ସେଟ୍ କରିଦେଲୁ। ତାପରେ ତାଙ୍କ ପାଇଁ ଗୋଟେ ବସ୍ ନେଇଗଲୁ। ବସ୍ରେ ଯିବା ଆସିବା କରିବେ, ଖାଇବେ କେମିତି? ତେଣୁ ସେତେବେଳେ ଆମେ ଯେତେବେଳେ ହଷ୍ଟେଲ ରହିବେ, ତ ଆମେ କହିଲେ ନାଇଟ୍ ଖାଇବାଟା ଆପଣ ଦେବେ, କିନ୍ତୁ ତାଙ୍କୁ ସେମ୍ ଡାଇନିଂ ହଲ୍ରେ ବସେଇବେନି ଯେଉଁଠି ଆପଣ ଷ୍ଟୁଡେଣ୍ଟ ଅଛନ୍ତି। ଆପଣ ତ ଷ୍ଟୁଡେଣ୍ଟ 800 ପାଇଁ ଅଛି, ସୋ ସେଭେରାଲ ଡାଇନିଂ ରୁମ୍, ଗୋଟେ ଡାଇନିଂ ରୁମ୍ ଡେଜିଗ୍ନେଟ୍ କରନ୍ତୁ ଏମ୍ସ ଷ୍ଟୁଡେଣ୍ଟ, ଗୋଟେ ଡାଇନିଂ ରୁମ୍ ଆମର ନିଫ୍ଟ ଷ୍ଟୁଡେଣ୍ଟ। ତା ନହେଲେ ଆମେ ରୁମ୍ ନେବୁନି କି ରହିବୁନି, ଆମେ ବାହାରେ ଦେଖିବୁ। ସେ ରାଜି ହେଲେ, କାରଣ ତାଙ୍କ ଖାଲି ରୁମ୍ ପଡ଼ିଛି, ଆଉ ବର୍ଷକରେ ସେ 25 ଲକ୍ଷ ପାଇଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯାହାହେଲେ ତ ଖାଲି ପଡ଼ିଛି। ସେ ତ ରାଜି ହେଇଗଲେ। ତେଣୁ ଆମେ ଗୋଟେ ବସ୍ ନେଲୁ ଆଉ ଷ୍ଟୁଡେଣ୍ଟକୁ ସେଠି ରଖିଲୁ। They were only sleeping there ରାତିରେ। ଆଉ ଏଠି ସକାଳ 8ଟାରୁ ସନ୍ଧ୍ୟା 5ଟା, ଗଲା ଆଉ 6ଟା ହେଉଥିଲା, ଖାଇ ପିଇ ଯାହା କାମ କରୁଥିଲେ। ଏମିତି ଚାଲିଲା। କିନ୍ତୁ ଆମେ ଲାଗି ଲାଗିକିରି ଆମ ହଷ୍ଟେଲ ଗୋଟେ କରିଦେଲୁ। ଗୋଟେ ଥିଲା 6 ଷ୍ଟୋରି ବିଲ୍ଡିଂ, ଯେଉଁଥିରେ ସେଟା ସେ ବିଲ୍ଡିଂଟା ପ୍ଲାନ୍ ଥିଲା two bedroom set for the employee, ହେଲା। କିନ୍ତୁ ହଷ୍ଟେଲ ମାନେ ଆରମ୍ଭ ହେଉଥିଲା କଲମ, ତେଣୁ ହଷ୍ଟେଲ କମ୍ପ୍ଲିଟ୍ କୌଣସି ପସିବିଲିଟି ନଥିଲା। ତେଣୁ ମୁଁ ଯେଉଁମାନେ ସେ କ୍ୟାମ୍ପସଟା କରୁଥିଲେ, ମୁଁ କହିଲି ଦେଖ, କେଉଁ କ୍ୟାମ୍ପସଟାରେ ଆମ campus, tell me one building which can be complete in 6 to 8 months time. ସେ ଲାଗି ଲାଗି ଗୋଟେ 6 ମହଲା ବିଲ୍ଡିଂ ତ କମ୍ପ୍ଲିଟ୍ କରିଦେଲେ। 6 ମହଲା ବିଲ୍ଡିଂ ପେଣ୍ଟିଂ ଫେଣ୍ଟିଂ ହେଇଗଲା। ସେଥିରେ ପ୍ରାୟ 50ଟା ଖଣ୍ଡେ ରୁମ୍ ଥିଲା, ଗୋଟେ ଗୋଟେ ଫ୍ଲୋରରେ 8ଟା ନା 8ଟା ଖଣ୍ଡେ ରୁମ୍ ଥିଲା, 50ଟା ରୁମ୍ ଥିଲା। ଆମେ କହିଲେ ଆମେ 50ଟା ରୁମ୍ ଦେବାନି, ଗୋଟେ କରିଦେବା ଡାଇନିଂ ପାଇଁ ଗୋଟେ ରଖିଦେବା, 3ଟା ଫ୍ଲୋର୍ ଗାର୍ଲସ, 4ଟା ଫ୍ଲୋର୍, 2ଟା ଫ୍ଲୋର୍ ଗାର୍ଲସ ବହୁତ କମ୍ ଥିଲେ, 4ଟା ଫ୍ଲୋର୍ ବଏଜ୍, ଆଉ 2ଟା ଫ୍ଲୋର୍ ହେଲା ତାଙ୍କର କମନ୍ ରୁମ୍ ଆଣ୍ଡ ଡାଇନିଂ। ତେଣୁ ଆମେ ସେଟାକୁ କମ୍ପ୍ଲିଟ୍ କରିଦେଲୁ 6 ମାସ ଭିତରେ। ତାଙ୍କୁ କହିଲୁ ଯେ ଆମ କସନ୍ ମନି ଫେରାଅ। କାରଣ ସେ କ'ଣ କରୁଥିଲେ, ଆମେ ଛାଡ଼ି ଦେଇ ପଳୁ, ସିଏ ଆଉ ଫେରେଇଲେନି। ସେଇଟା ମାନେ ଅଡ଼ିଟ୍ ପାରା ଏବେ ବି ଅଛି। ସେ କହିଲେ ଆପଣ ବର୍ଷେ ଏଗ୍ରିମେଣ୍ଟ 8 ମାସ ପଳେଇବେ, ଆମେ ଆପଣ ବର୍ଷ ଆମର ତ ଲସ୍ ହେଇଗଲା, ମାନେ 4 ମାସରେ 2.5 ଲକ୍ଷ 10 ଲକ୍ଷ ଲସ୍ ହେଇଯାଉଛି ତାଙ୍କର ଏଗ୍ରିମେଣ୍ଟ।
ଆଜ୍ଞା ଆଜ୍ଞା
ମୁଁ କହିଲି ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଲସ୍ ଗେନ୍ କ'ଣ? ମୋର ତ କିଛି ଅସୁବିଧା ନାହିଁ। ମୁଁ ଏଠୁ ଆଣିବି, ଆପଣ ଏଗ୍ରିମେଣ୍ଟ ପଇସା ଦେଇଦେବେ, ଆପଣ କେହି ମୋତେ କହିପାରିବେନି, but my conscience will not give, କାରଣ ସେଇଟା ଗୋଟେ ଏମ୍ସର ମନି, ପଇସା ଗିଭ୍ ନିଫ୍ଟ।
କରେକ୍ଟ।
ସେ ଅସନ୍ତୋଷ ହେଲେ, ଆଉ ସେ ଯେଉଁ ଆମେ ଯେଉଁ 2 ଲକ୍ଷ ଖଣ୍ଡେ ଆଉ କସନ୍ ମନି ଦେଇଥିଲୁ ଆଉ ଫେରେଇଲେନି। ତେଣୁ it was difficult thing.
ଆଜ୍ଞା, ଯେତେବେଳେ ପବ୍ଲିକ ସର୍ଭିସ ଷ୍ଟାର୍ଟ ହେଲା ଏମ୍ସରେ, ସେ ସମୟର କିଛି ଚ୍ୟାଲେଞ୍ଜେସ୍?
ବହୁତ ଚ୍ୟାଲେଞ୍ଜେସ୍। କାରଣ ଯେତେବେଳେ ଆମର ଫ୍ୟାକଲ୍ଟି ଥିଲେ 8 ଜଣ, ସେତେବେଳେ ଆମେ ତାଙ୍କୁ କାମରେ ଲଗେଇଦେଲୁ, କିଏ କ'ଣ ଦେଖିବ କରିବ। ନେକ୍ସଟ ଫେଜ୍ରେ ଯେତେବେଳେ କହିଲେ ଗୁଲାମ ନବୀ ଆଜାଦ କହିଲେ ଆମେ ହସ୍ପିଟାଲ ଷ୍ଟାର୍ଟ କରିବା, ତା ଜୁଲାଇ ମାସ 13 ମସିହା, ମୁଁ ଅକ୍ଟୋବର ଏଠି ଜଏନ୍ କରିଥିଲି, 13 ଜୁଲାଇରେ ସେ କହିଲେ, ତାକୁ 8 ମାସ ଖଣ୍ଡେ ଯାଇଥାଏ, ସେ କହିଲେ ଆମେ ହସ୍ପିଟାଲ ଷ୍ଟାର୍ଟ କରିବା, କାରଣ ଯଦି ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ଇୟର ସେକେଣ୍ଡ ପଳେଇବେ, ଯେଉଁମାନଙ୍କୁ ଆମେ 12 ନେଲୁ, ସେମାନେ 13କୁ 13 ପଳେଇବେ। ସେଠି ଆଉ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ସରିଗଲେ, ସେଠି ମେଡ଼ିସିନ, ସର୍ଜରୀ, ଗାଇନି ପଢ଼ା ହେବ। ତାହେଲେ ପେସେଣ୍ଟ କୋଉଠି ଦେଖିବେ?
ଆଜ୍ଞା ଆଜ୍ଞା
ତେଣୁ କନସେପ୍ଟ ହେଲା କେମିତି ହସ୍ପିଟାଲ ଷ୍ଟାର୍ଟ କରିବା। ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଆପଣ କହୁଛନ୍ତି ଡାଇରେକ୍ଟର ପାୱାର ହେଉଛି 1 ଲାଖ। ଯଦି 1 ଲାଖ ଯେ ଆପଣ କିଣିବେ, ସେଟା ଅଡ଼ିଟ୍ ଅବଜେକ୍ସନ୍ ହେବନି। 1 ଲାଖ କିଣି କ'ଣ ଆମ 100 କି 150 ବେଡ଼ର ହସ୍ପିଟାଲ ଚଲେଇ ପାରିବୁନି। କହିଲେ, କ'ଣ ତୁମେ ଚାହୁଁଛ? ଆଉ ଯେଉଁ ଡାଇରେକ୍ଟର କେହି କହନ୍ତିନି। ମୁଁ ଜାଣିଛି, ମୁଁ ନ କଲେ ଛାଡ଼ିଦେଇ ଏମ୍ସକୁ ପଳେଇ ଆସିବି। ତ ମୁଁ କହିଲି, ଦେଖନ୍ତୁ sir, you have experience, I have experience. ଆମକୁ ଯଦି 100 ବେଡ଼୍ ଷ୍ଟାର୍ଟ କରିବା, ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ କରିବା, ତା ପାଇଁ ଇକ୍ୱିପମେଣ୍ଟ ଦରକାର, ବେଡ଼୍ ଦରକାର, ମନିଟର ଦରକାର, ସେଇ 100 ବେଡ଼୍ରୁ ପାଞ୍ଚଟା ଛଅଟା ଆଇସିୟୁ ଦରକାର। ମୋର ରାତିରେ ସିରିୟସ୍, ମୁଁ କ୍ୟାପିଟାଲ ହସ୍ପିଟାଲ ପଠେଇ ପାରିବିନି ନା, ତ ଲୋକ ହସିବେ। ସିଟି ସ୍କାନ୍ ଦରକାର, ଏମ୍ଆର୍, ଏ ସବୁ ପାଇଁ 30 କୋଟି ଟଙ୍କା ଦରକାର। ଆପଣ ଯଦି ପଇସା ସାଙ୍କସନ୍ କରିବେ, ଆମେ କେମିତି ମାସେ 2 ମାସ କରିବୁ, ସେଇଟା ଆମ କାମ। ସେ କହିଲେ, ଅସମ୍ଭବ, ଆପଣ 30 କୋଟି ଟଙ୍କାର ସବୁ କରିଦେବେ, ଇକ୍ୱିପମେଣ୍ଟ କିଣିବେ। ମୁଁ କହିଲି, sir, you give me order. ଆମେ 2 ମାସ 4 ମାସ ଲାଗିବ। ଆମେ ସେ 2 ମାସ ପିଲାଙ୍କୁ ଛୁଟି ଦେବୁ, ଯାଅ ଘରେ ବସ, ଆମର ଯେତେବେଳେ ହସ୍ପିଟାଲ ତୁମେ ଆସିବ, ଆମେ କ୍ଲାସ୍ ନେବୁ, ଆମେ ଓଭର ଟାଇମ୍ କରିବୁ, କିନ୍ତୁ I can't send them capital hospital, ବଦନାମ ହେଇଯିବ। ସେଥିରେ ସେ ରାଜି ହେଇଗଲେ। କହିଲେ, ଆମେ ଆପଣଙ୍କୁ ଗୋଟେ ମାସ ଦେଉଛୁ, 24 ୱିକ୍ସ। ଏଇ 4 ୱିକ୍ସରେ you have to spend 30 crores, or if you don't spend, it will be return to Government of India. ଆଚ୍ଛା, ଆମର କନସେପ୍ଟ ଖର୍ଚ୍ଚ ମାନେ କ'ଣ? ଆପଣ ଗୋଟେ ସିଟି ସ୍କାନ୍ କିଣିବେ 5 କୋଟି ଟଙ୍କାର କି ଏମ୍ଆର୍ଆଇ କିଣିବେ 15 କୋଟି ଟଙ୍କାର। Once you make order, the money will be locked. It will be shown as used. Letter of credit କିଣା ହେଲେ ସେ ଆପଣ ସାଇନ୍ କଲା। ତ ମୁଁ କ'ଣ କଲି, ପ୍ରଥମ 15 ଦିନରେ ସିଟି ଆଉ ଏମ୍ଆର୍ ଅର୍ଡ଼ର କଲି। ସେଟା 15 ଆଉ 5, 20 କୋଟି ଟଙ୍କା। ଆଉ ଯେଉଁ ବେଡ୍ କିଣିବ, ଖାନା ପିନା, ବେଡ୍ ସାଇଡ୍ ଲକର୍, ଏଗୁଡ଼ାକ ଏଗୁଡ଼ା ସବୁ ଲୋକାଲ ମେଡ୍। ତେଣୁ ମୁଁ ତାଙ୍କୁ କହିଲି, ଯଦି ଆମେ ସିଟି ସ୍କାନ୍ଟା କରିଦେବା, ତେଣୁ ମୁଁ କେମିତି କିଣିବେ? ଏଇଟା ମାନେ ଇଣ୍ଟରନ୍ୟାସନାଲ ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ହେବ 15 କୋଟି। କିନ୍ତୁ ସେଟା ଗୋଟେ ଗଭର୍ଣ୍ଣମେଣ୍ଟର କ୍ଲଜ୍ ଅଛି, ଯଦି ସେଇ ଇକ୍ୱିପମେଣ୍ଟଟା ଏମ୍ସରେ କିଣା ହେଇଥିବ, ପିଜିଆଇ ଚଣ୍ଡିଗଡ଼ରେ କିଣା ହେଇଥିବ କି ନିମାନ୍ସରେ କିଣା ହେଇଥିବ ବାଙ୍ଗାଲୋରରେ, within 6 month you can make a repeat order. ତ ଗଭର୍ଣ୍ଣମେଣ୍ଟ ରୁଲ୍ କହୁଛି, if has gone through all procedures officially by finance department, administrative department, medical department, ତାହେଲେ you don't. ତ ମୁଁ କ'ଣ କଲି, ମୋ ସାଙ୍ଗମାନଙ୍କୁ କହିଲି ଏମ୍ସରୁ, ତ 100 କୋଟି ଟଙ୍କାର ଇକ୍ୱିପମେଣ୍ଟର ମୋତେ ଅର୍ଡ଼ର ଦେଇଦିଅ, ଯେଉଁଗୁଡ଼ାକ ଆମ 6 ମାସରେ କିଣା ହେଇଛି। We just make a file and say order, order, order.
ମାନେ ବେଶୀ ଆଉ ଗ୍ରିଲିଂ କରିବାର ନାହିଁ।
କିଛି କରିବାର ନାହିଁ। ସେଠି ଅର୍ଡ଼ରଟା ଆଣିଲେ, ସେ ଲେଖା ହେଇଛି, this equipment purchased by AIIMS Delhi in, let us July, you are applying, giving them order in August. ତ ମୁଁ କ'ଣ କଲି, 30 କୋଟି ଟଙ୍କାର ଇକ୍ୱିପମେଣ୍ଟ ନେଇ ଆସିଲି ଦିଲ୍ଲୀରୁ। ଆସିକି ସେ କମ୍ପାନୀକୁ ଡାକିଲି, କହିଲି, ଦେଖ, ତୁମେ ଦିଲ୍ଲୀରେ ସପ୍ଲାଏ କରୁଛ, ସେଇ ପଇସାରେ ଦିଅ। ଆଉ ସେଠି ତୁମେ 3 ମାସ କରୁଛ ଇନଷ୍ଟଲମେଣ୍ଟ, ତୁମେ ଯଦି ଏଠି ଏଇ ଟେଣ୍ଡରଟା ପାଇବ, ତାହେଲେ ମୋତେ ଟାଇମ୍ ନାହିଁ ମୋ ପାଖରେ। ଦିଲ୍ଲୀରେ 10ଟା ସ୍କାନ୍ ଅଛି, ତୁ ନାହିଁ। ତୁମେ ତାଙ୍କୁ ଡାକିରି ବାର୍ଗେନ୍ କଲି ଯେ ତୁମେ ମିନିମମ୍ ଟାଇମ୍ କରିବ, ଗୋଟିଏ କ୍ଲଜ୍ ଏଠି ଆମେ ଲାଗିବ, ପଇସା ସେତିକି ନେବ, କରିବ କମ୍ ପିରିୟଡ଼ରେ। ତେଣୁ ଆମେ ସିଟି ସ୍କାନ୍, ଏମ୍ଆର୍ଆଇ ସ୍କାନ୍ 2 ମାସରେ ଲଗେଇଦେଲୁ, ଯେଉଁଟାକି ପ୍ରାକ୍ଟିକାଲି ଇମ୍ପସିବୁଲ୍। ତେଣୁ ଆମର ପଇସା ବି ଖର୍ଚ୍ଚ ହେଇଗଲା, 150 ବେଡ଼୍ ହେଇଗଲା, ଯେଉଁଠି ଅନ୍ୟ ଜାଗାରେ ଋଷିକେଶ, ରାୟପୁର, ଭୋପାଳ ଆଉ ଯୋଧପୁର, they started hospital without CT and MRI. ଆମର ହସ୍ପିଟାଲ ଷ୍ଟାର୍ଟ ଡେ ୱାନ୍ରୁ ଆମେ ସିଟି ଏମ୍ଆର୍ଆଇ ସହିତ ଷ୍ଟାର୍ଟ କଲୁ। ମୁଁ କହିଲି, no patient can go to from AIIMS refer to Cuttack, bed ନାହିଁ ଅଲଗା କଥା। ଆମ ପାଖରେ ସିଟି ଏମ୍ଆର୍ ନାହିଁ ବୋଲେ ଆମେ ଟ୍ରିଟମେଣ୍ଟ କରିବୁନି, that can't B cause. ମୋ ପାଖରେ 100 ବେଡ଼୍ ଅଛି, ମୁଁ ଭଲ ମୁଁ ପଠେଇ ଦେଇପାରିବି। ତେଣୁ ଆମର ହସ୍ପିଟାଲ ଫାଷ୍ଟ ପେସେଣ୍ଟ ଭର୍ତ୍ତି ହେଲାକୁ ଆମର ସ୍କାନ୍ ହେଇଯାଇଥିଲା, ଫଙ୍କସନାଲ ହେଇଯାଇଥିଲା। So it was
ସେ ଯେତେବେଳେ ଲୋକ ଆସିବା ଷ୍ଟାର୍ଟ ହେଲା, ଆମେ ଏବେ ବି ଦେଖୁଛେ ଏମ୍ସର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଲା ଲାଇନ୍ସ, କ୍ୟୁଜ୍ ମାନେ
ଦେଖନ୍ତୁ, ଆପଣ ଭଲ କାମ କଲେ ଆପଣ ରାଜଧାନୀ ଏକ୍ସପ୍ରେସରେ ଲମ୍ବା ଲାଇନ୍, ଶତାବ୍ଦୀ ଏକ୍ସପ୍ରେସ, କାରଣ ଯେତେବେଳେ ଆପଣ ଭଲ କ୍ୱାଲିଟି ସର୍ଭିସ୍ ପାଇବେ, ସେଠି ଆପଣଙ୍କ ସମସ୍ତେ ସେ କ୍ୱାଲିଟି ଲିମିଟେଡ୍ ପିରିୟଡ଼ରେ ପାଇପାରିବେ।
ଆଜ୍ଞା ଆଜ୍ଞା But is it possible to give both quality and quantity?
Practically impossible, କାରଣ ମୁଁ ଦେଖୁଛି ଏମ୍ସ ଦିଲ୍ଲୀରେ ଆମର 250 ବେଡ୍ ଥାଇକରି ମଧ୍ୟ ଆଜି ମଧ୍ୟ ଆମ ନିରୋସରେ 3 ବର୍ଷ ୱେଟିଂ ଲିଷ୍ଟ। ଏଠି ଆମର 6000 ପେସେଣ୍ଟ ଦିନକୁ ଆସୁଛନ୍ତି। ଏମ୍ସ 5000, 6000 ପେସେଣ୍ଟ ଦିନକୁ ଭୁବନେଶ୍ୱର ଆସୁଛନ୍ତି। ଦିଲ୍ଲୀରେ ଆସୁଛନ୍ତି 15,000 ତ 7000, 15,000। ସେଠି ଲୋକ ମଧ୍ୟ 6 ଘଣ୍ଟା ଖାଲି କାର୍ଡ଼ଟେ କରେ, ୱାନ୍ସ ତିନିଟା ଜାଗାରେ କାର୍ଡ଼ କରେ। ଆଉ ରେଜିଷ୍ଟ୍ରେସନ ହେବ ଯେଉଁଠି ହସ୍ପିଟାଲ କାର୍ଡ଼, ତାପରେ ଡିପାର୍ଟମେଣ୍ଟ କାର୍ଡ଼, ତାପରେ ଇନଭେଷ୍ଟିଗେସନ ବି ଲାଇନ୍।
କିନ୍ତୁ ଜଣେ ଗୋଟେ ଲୋକ ଯଦି ଖାଲି ଟ୍ରିଟମେଣ୍ଟ କରିବା ପାଇଁ ଆସିଛି, ତାର ସମୟଟା ଇମ୍ପୋର୍ଟାଣ୍ଟ ନା କ୍ୱାଲିଟି ଟ୍ରିଟମେଣ୍ଟ ଇମ୍ପୋର୍ଟାଣ୍ଟ? ମୋତେ ସବୁବେଳେ ପେସେଣ୍ଟ କହେ, ମୁଁ 2 ଘଣ୍ଟା ୱେଟ୍ କଲି। ମୁଁ ଯାଉ ନା, ପ୍ରାଇଭେଟ୍ କରିଦିଅ। If you want quality and less money or free treatment, you have to stand on queue. Rajdhani express ticket ମିଳୁନି, ଫ୍ଲାଇଟ୍ରେ ଟିକେଟ୍ ମିଳୁନି, ତୁମେ ଏମ୍ସରେ ଆସିବ ଲଡୁ ଖାଇବା ପାଇଁ, ଆସୁ ଆସୁ କେମିତି ମିଳିଯିବ? It's not practically impossible.
ଆଜ୍ଞା, ସୋ ସାର୍, ଏଇଟା ହେଇଗଲା।
ଆକ୍ଚୁଆଲି you first thing ହେଲା, never misbehave others. You should have patient to tell in the right way what can you do. ମୁଁ ତାଙ୍କୁ କହେ, you are in my position, I am the patient, you have 100 beds and 500 patient for admission, କ'ଣ କରିବ? So what will do?
ଆଜ୍ଞା ସାର୍, ଆମର ଏଠି ଏମ୍ସ ହେଇଗଲା ବା ଏମ୍ସ ହେଇଗଲା, ପ୍ରାଇଭେଟ ହସ୍ପିଟାଲ୍ସ ଆପଣ ଏବେ ଜଡ଼ିତ ଅଛନ୍ତି ଡାଇରେକ୍ଟଲି, ତା ଉପରେ ବି ଆସିବା। But then slowly are growing also. Eastern ଇଣ୍ଡିଆର ଗୋଟେ ରେପୁଟେଡ୍ ହେଲ୍ଥ କେୟାର ସେଣ୍ଟର ହିସାବରେ ଭୁବନେଶ୍ୱରକୁ ଗଣାଗଲାଣି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଯଦି କହିବି, କେତେ ଲ୍ୟାକ୍ କରୁଛେ କି କେତେ ଆସିଗଲେଣି ପାଖାପାଖି with the best hospitals in India or abroad, ଯାହା ବି ଆପଣ କହିବେ।
ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର has become education health hub. ଆଜି ଆମେ ଗର୍ବରେ କହିପାରିବା ଯେ ଏମ୍ସ ଭଳିଆ ଜାଗାକୁ କି ସମ୍ ଭଳିଆ ଜାଗାକୁ ୱେଷ୍ଟ ବେଙ୍ଗଲ ପେସେଣ୍ଟ ଆସୁଛନ୍ତି, ମେଦିନାପୁରରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି। କାରଣ ସେମାନେ ଜାଣୁଛନ୍ତି ଦୁଇଟା ଜିନିଷ। ଏଠି ଆମର ଡକ୍ଟରମାନେ ୱେଲ୍ ଟ୍ରେଣ୍ଡ ଆଉ cost of is very low. ଯେମିତି ଆପଣ ସମ୍ ହସ୍ପିଟାଲ, 50,000 ଟଙ୍କା ବ୍ରେନ୍ ଟ୍ୟୁମର ଅପରେସନ୍ ହେଇଯିବ। କାରଣ ଆମେ ଆମର ଅପରେସନ୍ ଚାର୍ଜ ହେଉଛି 20,000, କନଜ୍ୟୁମେବଲ୍ 10,000, ଯଦି ରୁମ୍ ବେଡ୍ ଚାର୍ଜେସ୍ ସବୁ 10,000, 50,000 ଟଙ୍କା ହେଇଯିବ। କିନ୍ତୁ ଆମେ ତାକୁ ମାସେ କମ୍ପ୍ଲିକେସନ୍ ପକେଇଦେବା ଡିଫିକଲ୍ଟ। ଆଭରେଜରେ କ'ଣ ହେଉଛି, ଆମେ ଅପରେସନ୍ କଲେ ନ୍ୟୁରୋସର୍ଜରୀର 80 to 90% will be all right and go home within 5 days. ସେ ଖାଲି ଷ୍ଟିଚ୍ କାଟିବାକୁ ଆସିବେ। କିନ୍ତୁ ଯଦି କିଛି କମ୍ପ୍ଲିକେସନ୍ ହେଇଗଲା, ତାହେଲେ that stay can become 15, 20। ଯଦି ଇନଫେକ୍ସନ୍ ହେଇଗଲା, କ'ଣଟେ ହେଇଗଲା, ସେତେବେଳେ ପୁଣି ଆଉ ଟିକେ ଅଧିକା ପଇସା ଲାଗିବ। କିନ୍ତୁ ଆମେ 10% ପିଲାଙ୍କ ପାଇଁ, ପେସେଣ୍ଟ ପାଇଁ 90% ସଫର କରିପାରିବାନି ନା। ତେଣୁ you have to look at the benefit of 90% or suffering of 10%. You have to make a choice. ତେଣୁ nothing is 100%. ଆମର ବେଷ୍ଟ ରେଭେନ୍ସା କଲେଜ ମଧ୍ୟ 30% ଫେଲ୍ ହେଉଛନ୍ତି। ଏମ୍ସ ଭଳିଆ ଜାଗାରେ ଆମର MD result 50%।
Is it?
ହଁ।
ୱାଓ।
ମୁଁ ଯେତେବେଳେ ନ୍ୟୁରୋସର୍ଜରୀ ଜଏନ୍ କଲି, ମୋର 12 ନମ୍ବର ଥିଲା। I was the 12th candidate. ହେଲା, ମୁଁ ଆଗରୁ 12 ନମ୍ବର ପାସ୍ କରିଥିଲି। ମୁଁ ଯେତେବେଳେ ପାସ୍ କଲି, ସେତେବେଳକୁ ଆଉ 3 ବର୍ଷ ଗଲା, 3 ବର୍ଷ ଟ୍ରେନିଂ, ତିନି ତିନି ତିନି, ଆଉ 9 10 ଜଣ ଆସିଲେ, 22 ଜଣ। ସେ 22 ଜଣରୁ 8 ଜଣ ଖଣ୍ଡେ ଫେଲ୍ ହେଲେ ନା, ୱାନ୍ ଥାର୍ଡ। ମାନେ ଏମ୍ସ ଭଳିଆ ଜାଗାରେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ଆସିକରି ବେଷ୍ଟ ଷ୍ଟୁଡେଣ୍ଟ ନେଇକରି ପରୀକ୍ଷାରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରାଯାଉଛି ଗୋଟେ ହାଏଷ୍ଟ ଲେଭେଲରେ, ଏକ୍ଜାମିନର can ask anything. ସେ ପଚାର, ଟ୍ୱିନ୍ ଟାୱାରଟା କେବେ ଭାଙ୍ଗିଥିଲା? ଆପଣ କହିଲେ ଆପଣଙ୍କୁ ଭଲ ମାର୍କ ହେଲା, ନ କହିଲେ କମନ୍ ସେନ୍ସ ନାହିଁ, ଡାକ୍ତର କ'ଣ ହେବ? ଆମେ ଦେଖନ୍ତୁ, ଟ୍ୱିନ୍ ଟାୱାରଟା କେବେ ଭାଙ୍ଗିଲା ନ୍ୟୁୟର୍କରେ, they can ask this question. ଆଚ୍ଛା, ମୁଁ ଯେତେବେଳେ ଫ୍ୟାକଲ୍ଟି ଇଣ୍ଟରଭ୍ୟୁ ନେଉଥିଲି, ଜଣେ କଟକ ମେଡ଼ିକାଲ ଅଛି, ସେ କହିବ SCB medical college. ମୁଁ ତ first question, what is the meaning of SCB? ସେ ପିଲାଟି କଟକରେ 5 ବର୍ଷ ପଢ଼ିଲା ପରେ ଏସ୍ସିବିରେ ଜାଣିନି ଯେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ତାକୁ ନେବା? ଆଚ୍ଛା, ସେ ଯଦି କହିଲା ଶ୍ରୀରାମ ଭଞ୍ଜ, ଶ୍ରୀରାମଚନ୍ଦ୍ର ଭଞ୍ଜ କିଏ ଥିଲେ?
କିଏ ଥିଲେ, correct.
Don't you think that? ପୁରୀରେ ମୁଁ ପଢ଼ିଲି, ମୁଁ ପଠାଣି ସାମନ୍ତଙ୍କ ଭିତରେ କିଛି ଜାଣିବେନି?
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଜଣେ ଯଦି ଭଲ ଇଣ୍ଟରଭ୍ୟୁ କରିଛି ମେଡ଼ିକାଲ ସାଇନ୍ସ ତରଫରୁ, କିନ୍ତୁ ସେ କମନ୍ ସେନ୍ସ ନାହିଁ, ତାକୁ ମୁଁ ନେବିନି। କାରଣ medical is more not knowledge ହବ, ନଲେଜ ଦରକାର, ସିମ୍ପାଥି ଦରକାର, ହ୍ୟୁମାନିଜମ୍ ଦରକାର, ସ୍ପିରିଚୁଆଲିଜମ୍ ଦରକାର ଗୋଟେ ଭଲ ଡାକ୍ତର ପାଇଁ। ସବୁ ନଥିଲେ ଗୋଟେ ଭଲ ଡାକ୍ତର। ବହୁତ ଲୋକ ଅଛନ୍ତି, ପାଠରେ ତ 80ରୁ 90, 100ରୁ 90 ନେଇ ଆସନ୍ତି, କିନ୍ତୁ ଡାକ୍ତର ପେସେଣ୍ଟ ଟ୍ରିଟମେଣ୍ଟ କରିବେନି। ତେଣୁ ଡାକ୍ତର
ସାର୍, ତ ବର୍ତ୍ତମାନ ସମକୁ ନେଇ ଭିଜନ କ'ଣ? ମାନେ ସବୁ ହସ୍ପିଟାଲ ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭ ଥାଏ କି will give best health care with this much amount of big amount of money, କି କିଏ ଥାଏ ନା ଆମେ ଶସ୍ତାରେ ଦେବୁ, ସେମିତି ସମର।
ଦେଖନ୍ତୁ, ସମଟା ଗୋଟେ ଭଲ ହସ୍ପିଟାଲ। ବର୍ତ୍ତମାନ ସମରେ ମୁଁ କହୁଛି, ଯେତେବେଳେ ମୁଁ ଆସିଲି 18 ମସିହାରେ, ମାସକୁ 40ଟା ନ୍ୟୁରୋସର୍ଜରୀ ଅପରେସନ୍ ହେଉଥିଲା। ଏବେ it is around 200 per month ହେଲା। ତେଣୁ number of patient has increase ଦୁଇଟା କାରଣ ଭିତରେ। କାରଣ ସମରେ ଭଲ ଭଲ ଡାକ୍ତର ଆସୁଛନ୍ତି, ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲା ପରେ ପେସେଣ୍ଟ କଷ୍ଟଟା କମିଗଲା।
ସାର୍, ୟା ଉପରେ ଆପଣ ଭ୍ୟୁ କ'ଣ? ବିଏସକେୱାଇ କାର୍ଡ और ଆୟୁଷ୍ମାନ ଭାରତ ଯୋଉ ଆସିଲାଣି।
ଦେଖନ୍ତୁ, ମୁଁ ତା ଭିତରେ କମେଣ୍ଟ କରୁନି। ସରକାର ଗରିବ ଲୋକଙ୍କୁ ଫ୍ରି ଟ୍ରିଟମେଣ୍ଟ ଦଉ। ସେ ଆୟୁଷ୍ମାନ ଭାରତ, ଯଦି Ayushman Bharat is going to help same way as Biju Swasthya Kalyan, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ପାଇଁ କହିବେ ପରମିସନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମର କ'ଣ ହେଉଥିଲା, ଗୋଟେ ପେସେଣ୍ଟ ବିଏସ୍କେ ଆସୁଥିଲା, ଆମର ଗୋଟେ ବିଏସ୍କେ ସବ୍ ଡିଭିଜନ ଥିଲା। ସେଟାକୁ ଯିବ, ସେଠି ଗୋଟେ କ୍ଲର୍କ ଥିଲା, ସବୁ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଇନ୍ କରି ନେଇ ଆସୁଥିଲା, ଯିଏ ବିଏସ୍କେୱାଇ ଚାର୍ଜ ଥିଲା। ଯଦି ମାନେ ଏଠି କହିବେ ଏଠି ତ ଆମର ନାହିଁ, ଦିଲ୍ଲୀରୁ ଆପ୍ରୁଭାଲ୍ ଆସିବ। ତ ପେସେଣ୍ଟ 7 ଦିନ ୱେଟ୍ କରିବ ନା। ତେଣୁ ଅସୁବିଧା। ତେଣୁ I don't know how the Ayushman Bharat is going to work. ଆଉ ସେଥିରେ ଏମାନଙ୍କ କଥା ସମସ୍ତେ ବୋଗସ୍ ଥିଲେ, ବହୁତ ବୋଗସ୍ ଥିଲେ, ବୋଗସ୍ ସବୁଥିରେ ଅଛନ୍ତି।
ଆଜ୍ଞା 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 ଆଜ୍ଞା
ବୋଗସ୍ ତ ବହୁତରେ ଅଛନ୍ତି। Lot of people have case against them, they are sitting in parliament, we all know. Then how can tell something? ତ ଆମକୁ ସଫିସିଏଣ୍ଟ ଟାଇମ୍ 6 ମାସ ପରେ କମ୍ପେୟାର କରିହେବ, ଇଏ system better and that system better. It's too early.
ଆଜ୍ଞା ସାର୍, ସୋ ଯେହେତୁ ଆପଣ ପ୍ରାଇଭେଟ ହସ୍ପିଟାଲ ସହିତ ଜଡ଼ିତ ଅଛନ୍ତି, କିଛିଟା ଆକ୍ଚୁଆଲି ବେସିକାଲି ଆମେ ଇଣ୍ଟରନେଟ୍ରେ ପଚାରିଥିଲୁ, କିଛିଟା କ୍ୱେଶ୍ଚିନ୍ ଆସିଥିଲା, ସୋ ସେଗୁଡ଼ା ଗୋଟେ ପରେ ଗୋଟେ ମୁଁ କହି କହି ଚାଲୁଛି, ଆପଣ କହିବେ। First of all, Covid management ଓଡ଼ିଶାରେ ବେଷ୍ଟ ଥିଲା private hospital?
I think I had put lot of effort for COVID management.
ଆଜ୍ଞା ସେଟା
ଦିଟା ଜିନିଷ ଆମେ କଲୁ ଯେ we made about 2700 beds.
ଯୋଉଟା
କାରଣ ଆମର ଖୋଲା କି ସବୁ ଜାଗାରେ କ'ଣ ହେଲା, ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ସାଲାରୀ ବନ୍ଦ କଲେ ଡାକ୍ତରଙ୍କର। ତେଣୁ ଆମର ଚେୟାରମ୍ୟାନ୍ ଡକ୍ଟର ମନୋରଞ୍ଜନ ନାୟକ ଅଛନ୍ତି, ସେ କହିଲେ ଆମେ କାହାର ସାଲାରୀ ବନ୍ଦ କରିବା ଅନ୍ୟାୟ ହେବ। It is nobody's fault that the government has lockdown. ସେ ଘରେ ବସିଲେ ଖାଇବ କ'ଣ? ଗୋଟେ ଫାର୍ମ, ଗୋଟେ ପିଅନଟେ ଖାଇବ କ'ଣ? ଆମେ କାହାର ସାଲାରୀ ବନ୍ଦ କରିବା, ତାହେଲେ ଆମେ କେମିତି ତାକୁ ଗୋଟେ ଭାଇବୁଲ୍ ଅପସନ୍ ଆଣିବା? ଆମକୁ ପଇସା ଦରକାର। ତେଣୁ ଆମେ ଯେତେବେଳେ କୋଶ୍ଚିନ୍ ତାଙ୍କୁ ଆସିଲା ଯେ ଆମର ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମକୁ କୋଭିଡ଼ ୱାର୍ଡ଼ କରିବା ଦରକାର, କୋଭିଡ଼ ୱାର୍ଡ଼ କେତେ ବେଡ଼୍ କରିବା? ସେ କହିଲେ ପାଞ୍ଚଟା ଜାଗାରେ କର। 2700 ବେଡ଼୍ ଆମେ କଲୁ। ଏଠି ଆମର ଥିଲା 750 ବେଡ଼୍। ଆମର ଜାମୁଝରି ଗୋଟେ ଅଛି ଯେଉଁ ଓପନ୍ ଜେଲ୍ରେ, ସେଠି 500 ଖଣ୍ଡ ବେଡ଼୍ ଥିଲା, 1200, ଆଉ 1500 ବେଡ଼୍ ଥିଲା ଆଉ ତାଳଚେର, ପୁରୀ, ଆଉ ଗୋଟେ ଥିଲା ଟାଙ୍ଗି, ଆଉ ପାଞ୍ଚଟା ଜାଗାରେ 150, 200, 150 ହେଇକି ଆଉ 1000 ଖଣ୍ଡ ବେଡ଼୍ ଥିଲା। 2700 ବେଡ଼୍ ହେଲା। ତେଣୁ I had to go to most of place once or twice, ମାନେ ୱାନ୍ସ ଷ୍ଟାର୍ଟ କଲା ପରେ ଚାଲିବ, ଆମ ଡକ୍ଟର ଚଲେଇବେ। କୋଶ୍ଚିନ୍ ହେଲା ଭ୍ୟାକ୍ସିନ୍ କେମିତି ଦିଆହେବ? ଭ୍ୟାକ୍ସିନେସନ୍ ମଧ୍ୟ ଆମ ହସ୍ପିଟାଲକୁ 12ଟି ସେଣ୍ଟରରେ, ଇଣ୍ଡିଆର 12ଟି ସେଣ୍ଟରରେ କୋଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଲା। ତେଣୁ ଆମ ହସ୍ପିଟାଲ ଥିଲା। କୋଶ୍ଚିନ୍ ହେଲା ଆମେ କରିବା କି ନାହିଁ, ଆମ ଲୋକମାନଙ୍କୁ ଏକ୍ସପୋଜ ହେବ। ତେଣୁ ଦେଖ, ପିପିଇ କିଟ୍ ପିନ୍ଧିବ, ନିଜେ କରିବ, ଆମ ପାଇଁ ଭଲ ହେଲା। ଆମେ ଗୋଟେ ନ୍ୟାସନାଲ ଲେଭେଲକୁ ପଳେଇବା, ଇଣ୍ଟରନ୍ୟାସନାଲ ପଳେଇବା। Covid now has a international issue that not national issue. ଯଦି ଇଣ୍ଡିଆ ଗୋଟେ ଭ୍ୟାକ୍ସିନ୍ କରୁଛି, ଆମ ମୋରାଲ ରେସ୍ପନ୍ସ ହେଲା ଆମେ ଭ୍ୟାକ୍ସିନ୍ଟାକୁ ଭାଇବୁଲ୍ କରିବା। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ giving responsibility or company giving response, will take it. Back out କରିବାର ନାହିଁ। ଡର ହେଲା ଯେଉଁ ଆମେ ଭ୍ୟାକ୍ସିନ୍ ଟ୍ରାଏଲ୍ କରୁଛେ, ସେଥିରେ ହ୍ୟାଣ୍ଡଲିଂ କରିବାକୁ ପଡ଼ିବ, ରିସ୍କ ମଧ୍ୟ ରହିବ, ଆମେ କେୟାର ନେବା।
ଭ୍ୟାକ୍ସିନ୍ ଉପରେ ଏବେ ରିସେଣ୍ଟଲି ଯୋଉ କଣ୍ଟ୍ରୋଭର୍ସି ଆସିଛି କି maybe it is killing people now in long term effect, ତା ଉପରେ କ'ଣ କହିବେ?
It's very controversial. ଆମର ବହୁତ ଗୁଡ଼େ ମେଡିସିନର ଏଫେକ୍ଟ ଅଛି। ଆମେ ଗୋଟେ ସିରମ୍ ଇନଷ୍ଟିଚ୍ୟୁଟ୍ ଦଉଥିଲେ ପୁନାବାଲା, ଗୋଟେ କୋଭିସିଲ୍ଡ ଥିଲା, କୋଭ୍ୟାକ୍ସିନ୍ ଥିଲା। ତିନି ପ୍ରକାର ଭ୍ୟାକ୍ସିନ୍ ଥାଏ। ଗୋଟେ ଭାଇରସଟାକୁ ଡରମାଣ୍ଟ କରିଦେବ, ତ ସେ ଭାଇରସ ଆଲାଇଭ୍, ତାର ଆଣ୍ଟିବଡି ପ୍ରଡ୍ୟୁସିଂ ପ୍ରପର୍ଟି ଅଛି ଗୋଟେ ହେଲା। ଗୋଟେ ହେଲା କିଲ୍ଡ ଭାଇରସ, ଭାଇରସକୁ ମାରିଦେବ, ତା ଶରୀରରେ ଯେତେକ ପ୍ରୋଟିନ୍ ସେ କାମ କରିବ। ଆଉ ଗୋଟେ ହେଲା ସେ ଭାଇରସ ଫାଇରସ କିଛି ନାହିଁ, ଆମର ଇମ୍ୟୁନ୍ ସିଷ୍ଟମ ଷ୍ଟିମୁଲେଟ୍ କରିବେ। ତେଣୁ ଆମର ଯେଉଁ ଭ୍ୟାକ୍ସିନ୍ ଥିଲା, ଆମ ଦେଶରେ କେତେ ଲୋକ ମରିବେ ବୋଲି WHO କହିଥିଲା ଯେ ଆମ ଦେଶରେ 30 ଲକ୍ଷ ଲୋକ କୋଭିଡ଼ ମରିବାର ଚାନ୍ସ ଅଛି। ଯେଉଁ ମାତ୍ରାରେ ଆମ ଦେଶରେ କୋଭିଡ଼ ହେବା ପୂର୍ବରୁ ଆମର ଚାଇନା ହେଲା କି ହଂକଂ ହେଲା, ଜାପାନ ହେଲା, ସେଗୁଡ଼ା ଆମଠୁ ଆଗୁଆ ହେଲେ। ୟୁହାନରେ ହେଇଥିଲା ନା। ତେଣୁ ଯେଉଁ ମାତ୍ରା ଲୋକ ସେ ମରୁଥିଲେ, ଯଦି ଆମେ ସେଇ ମାତ୍ରା ଏକ୍ସଟ୍ରାପୋଲେଟ୍ କରିଥାନ୍ତେ to about 145 billion people, million people କି 1 billion, 1.5 billion people, ତାହେଲେ ଆମ ଦେଶରେ WHO କହିଲା India is going to lose 30 lakhs, but we stop ଆମର 5 lakhs, ଆମର 5 ଲକ୍ଷ। ତାମାନେ କ'ଣ ହେଲା? ତିନିଟା ପଏଣ୍ଟ ହେଇପାରେ। ଆମ ଲୋକଙ୍କର ଆଣ୍ଟିବଡି ଥିଲା, ଆମେ ହଳଦୀ, ମହୁ, ନାନା ପ୍ରକାର ଖାନା ଖାଉଛେ। ଦ୍ୱିତୀୟ, ଆମେ ଖରାରେ ବସିବା, ସୂର୍ଯ୍ୟକିରଣ ନେବା, କିମ୍ବା ଆମେ ଏଫେକ୍ଟିଭଲି ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବା। ଲକଡାଉନ ସଟଡାଉନ ହେଲା, ଯେଉଁଟା WHO କହିଛି lockdown shutdown India money loss କଲା, it was not necessary. ବର୍ତ୍ତମାନ କଣ୍ଟ୍ରୋଭର୍ସି ଥିଲା, was lockdown shutdown necessary or not? We could have achieve, we don't know. Hypothetical situation, ଆମ ଲକଡାଉନ ନଥାନ୍ତା, ସମସ୍ତେ ଯାଉଥାନ୍ତେ, କେତେ ଲୋକ ହେଇଥାନ୍ତା କୋଭିଡ଼, କେତେ ମରିଥାନ୍ତେ? ତେଣୁ ଆମେ ଗୋଟେ ଜିନିଷକୁ କମ୍ପେୟାର ନ ଜାଣିକି ତା ବିଷୟରେ ଆମେ କମେଣ୍ଟ କରିପାରିବାନି। ତେଣୁ ଆମେ କହୁଛେ ଯେଉଁ ଷ୍ଟେପ୍ସ ଆମର ଗଭର୍ଣ୍ଣମେଣ୍ଟ ନେଲା, it was ideal. We could cut down the number of death which was presumed 30 ଲକ୍ଷ ଜାଗାରେ 5 ଲକ୍ଷ ମଲେ। ତେଣୁ ଆମେ କହିବା ଯେ ଏଇଟା ଖରାପ, ସେଇଟା ଖରାପ କହିପାରିବାନି। କିନ୍ତୁ ଆପଣ ଯେତେବେଳେ ପଚାରିଲେ ଆମର ସମ୍ ହସ୍ପିଟାଲ କଣ୍ଟ୍ରିବ୍ୟୁସନ୍ କରିଥିଲା, ଏଇଟା ଟ୍ରେମେଣ୍ଡସ୍ କଣ୍ଟ୍ରିବ୍ୟୁସନ୍।
ଆଜ୍ଞା ଆଜ୍ଞା
କାରଣ ଆମର କୋଭିଡ଼ ପେସେଣ୍ଟ ଥିଲେ, ଆମ ସିଷ୍ଟର ମାନେ ଡେଡିକେଟଲି କାମ କଲେ, ଆଉ ଆମର ଭ୍ୟାକ୍ସିନ୍ ବି ଦିଆହେଲା। We are part of trial.
And we are also giving, ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିଲା, we are also provide vaccine. ତେଣୁ Covid had we had done lot of work which has praised by Government of India and WHO.
Sir, ମୋର ଶେଷ ଦୁଇଟି ପ୍ରଶ୍ନ ରହିବ, ଗୋଟେ ଅନ୍ ପ୍ରାଇଭେଟ୍ ହସ୍ପିଟାଲ୍ସ ଆଣ୍ଡ ଗୋଟେ ଏମ୍ସ ଉପରେ। ପ୍ରାଇଭେଟ୍ ହସ୍ପିଟାଲ ଉପରେ ଯେଉଁ କ୍ୱେଶ୍ଚନ୍ ସାର୍, ଏବେ ବହୁତ ଗୁଡ଼ିଏ କେସେସ୍ ଆମେ ରିସେଣ୍ଟଲି ଦେଖିଛେ ଓଡ଼ିଶାରେ, ଭୁବନେଶ୍ୱରରେ ବି, କି ଗୋଟେ କୋଉଠି ନା କୋଉଠି ଲୋକଙ୍କ ମନରେ ଡାଉଟ୍ ଆସୁଛି କି ପଇସା ଲୋଭରେ ଲୋକଙ୍କୁ ଅଧିକ ଦିନ ମାନେ ଡେଡ୍ ବଡିକୁ ରଖାଯାଉଛି, ଛଡ଼ା ହଉନି, କି ଡେଡ୍ ବଡି ମରିନି ବୋଲି ଭେଣ୍ଟିଲେଟରରେ ରଖାହେଉଛି, and then money extrapolation by private medicals also is a point of topic. ତା ଉପରେ କ'ଣ କହିବେ, ହାଉ?
ଦେଖନ୍ତୁ, ଏଇଟା ପ୍ରାଇଭେଟ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ବି ହେଇପାରେ।
ଆଜ୍ଞା ଆଜ୍ଞା
ପ୍ରାଇଭେଟରେ ତ ମୁଁ ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି 8 ବର୍ଷ ହେଲା। Whether is private or government, this type of practice called unethical and also criminal, medical negligence and criminal. ତେଣୁ it is not advisable. If a patient dies, he dies. The situation ଆମେ ତାକୁ ରଖୁ। ସେ କହିବ ଯେ ଗୋଟେ କହିବ, ଦେଖ, ଏ ଲୋକଟା ମରିଯାଉଛି, ତାକୁ ଭେଣ୍ଟିଲେଟର ଲଗେଇ ଦିଅନ୍ତୁ କାଲି ଯାଏ, କାରଣ ପୁଅ କାଲି ଆମେରିକାରୁ ଆସିବ। ସେ ଆମେ ବଡ଼ ଧର୍ମ ସଙ୍କଟରେ ପଡ଼ୁ। କାରଣ ଆପଣ ଡକ୍ଟର ସେଇଭଳିଆ ସିଚୁଏସନ୍ ନ କଲେ ଜାଣିପାରିବେ, ତାକୁ ରଖିକରି ଡେଡ୍ ବଡି ସେ କେହି ନେବ, ତାର କେହି ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କର ସେଇଭଳିଆ ସିଚୁଏସନ୍ ଅଛି। କିନ୍ତୁ ମୋତେ ଲାଗେ ଡକ୍ଟରମାନେ ଏତେ ଅନଏଥିକାଲ ନୁହେଁ ଯେ ଡେଡ୍ ବଡିଟାକୁ ଭେଣ୍ଟିଲେଟର ପଇସା ନେଇଯିବେ। It could be possible that his brain death. ଆପଣ ଜାଣିଛନ୍ତି, ବ୍ରେନ୍ ଡେଥ୍ ମାନେ ବ୍ରେନ୍ଟା କାମ କରୁନି, କିନ୍ତୁ ହାର୍ଟ ବିଟ୍ ଚାଲିଛି।
ଆଜ୍ଞା।
ଏଇଭଳିଆ ପେସେଣ୍ଟକୁ ଆମେ ଯଦି ବହୁତ ବଢ଼ିଆ କେୟାର ଦେବା, 10 ବର୍ଷ 15 ବର୍ଷ ବଞ୍ଚିପାରିବ।
ସାର୍, ମ୍ୟାନେଜମେଣ୍ଟ ଆଜ୍ଞା ଆଜ୍ଞା
ଆପଣ ଜାଣିଛନ୍ତି, କଳ୍ପତରୁ ଦାସ ଦିଲ୍ଲୀ ଆପୋଲୋରେ ଥିଲେ। ତାଙ୍କୁ 2 ବର୍ଷ ଭେଣ୍ଟିଲେଟର ରଖିଲେ। ଆଉ Government of India lost several 30-40 crores, କାରଣ ସେ ଏକ୍ସ ମନ୍ତ୍ରୀ ଥିଲେ, ପଇସା ଯାଉଥିଲା। ମୋର ଗୋଟିଏ, ମୋ ଶଳାର ଗୋଟିଏ ପୁଅ ହାର୍ଭାର୍ଡ ମେଡିକାଲ ସ୍କୁଲରେ ପଢୁଥିଲା, ସେ ଅଶୋକ ପାଣିଗ୍ରାହୀ ବୋଲି। ସେ ଗୋଟେ ପେସେଣ୍ଟଙ୍କ ଉପରେ ଥିସିସ୍ ଲେଖିଲା, MBBS student, କ୍ୟାରିନ୍ ବ୍ରେନ୍। ଯେଟା ଆପଣ ନେଟ୍କୁ ଯିବେ, କ୍ୟାରିନ୍ ବ୍ରେନ୍ publish best journal in world called New England Journal of Medicine. ସେ ଲେଖିছে କ୍ୟାରିନ୍ ବ୍ରେନ୍, ଗୋଟେ 12 ବର୍ଷ ପିଲା ଯେଉଁଟା କୋମାରେ ରହିଲା 12 ବର୍ଷ, ତାପରେ ସେ ମଲା, ତା ବ୍ରେନ୍ଟାକୁ ନେଇକି ସେ ଷ୍ଟଡି କଲା for one year. One human brain studied by a scientist for one year. ତେଣୁ ଆମର କହୁଛି, medical science means to keep a brain death patient alive for many years. ଆପଣ ଜାଣିଛନ୍ତି, ବମ୍ବେ ହସ୍ପିଟାଲ ଯେଉଁ ନର୍ସଟା ରେପ୍ ହେଇଥିଲା, ସେ କେତେ ବର୍ଷ ହେଲା?
ଆଜ୍ଞା, ଆଜ୍ଞା।
50 ବର୍ଷ ରହିଲା। It's possible. କିନ୍ତୁ how much money the government has lost? 50 ବର୍ଷ ଯେ କୋଉଟା ନର୍ସଟା ରହିଲା, 70ରୁ ଏବେ ତାର I think 2 ବର୍ଷ ଡେଥ୍ ହେଲା, government must have spend 10 crores, 15 crores. Is it worth morally and financially and logically? No. ସେଇଥିପାଇଁ ଆମେରିକାରେ କ'ଣ କରିଛନ୍ତି, 2005ରେ ଗୋଟେ ଲ ଆଣିଲେ ଯେ ସେଟା କହୁଛନ୍ତି ଯେ ନିୟର ଡେଥ୍ ତାକୁ କହୁଛନ୍ତି। ଗୋଟେ ରୁଲ୍ ବାହାର କରିଛନ୍ତି, କହୁଛନ୍ତି doctor, nurses end to life decision.
ଆଜ୍ଞା ଆଜ୍ଞା
End to life decision, end to life decision ହେଲେ ଫ୍ୟାମିଲି ଜାଣିଛି ବଞ୍ଚିବନି, ଡାକ୍ତର ଜାଣିଛି ବଞ୍ଚିବନି, ହସ୍ପିଟାଲ ଆଡ଼ମିସନ୍ ଜାଣିଛି ବଞ୍ଚିବନି। ଆମେ କେତେ ମୋରାଲି ତାକୁ ଯେ ଫ୍ୟାମିଲିଟାକୁ ବର୍ବାଦ କରିକିରି ତାକୁ ଭେଣ୍ଟିଲେଟର ରଖି ମାସ ମାସ କରି। ଗୋଟେ ଲୋକ ଯଦି ଆଭରେଜ ଗୋଟେ ବଡ଼ ଭଲ ଆମରି ଆପୋଲୋ ଫାପୋଲୋ ଯଦି ଗୋଟେ ଭେଣ୍ଟିଲେଟର ହେବ, ତାର ଦିନକୁ 50,000 ଟୁ ଲକ୍ଷେ ଲାଗିବ। ତେଣୁ ଯେ ମାସ ରହିବ, ତାର ଖର୍ଚ୍ଚ 20 ଟୁ 30 35 ଲକ୍ଷ ହେଇପାରେ।
30 ଲକ୍ଷ।
ଆମେ ଜାଣିଛେ ପେସେଣ୍ଟ ବଞ୍ଚିବନି, ଫ୍ୟାମିଲି ଜାଣିଛେ ବଞ୍ଚିବନି, ତାହେଲେ ଲକ୍ଷର କ'ଣ ଅଛି? It's not
sir, management ତରଫରୁ ପ୍ରେସର ଆସେ କି ଏକ୍ସଟ୍ରା ଟେଷ୍ଟ ଲେଖିଦିଅ, ଏକ୍ସଟ୍ରା?
ନା, I don't think we are not like that. ଆଉ ଡକ୍ଟର ମାନେ ହୁଅନ୍ତିନି କି ମ୍ୟାନେଜମେଣ୍ଟ କେବେ ଡେୟାର କରିବନି ଯେ କହିବା ପାଇଁ। କାହିଁ ଜାଣିଛନ୍ତି? It's not so. ଲୋକଙ୍କ କନସେପ୍ଟ ହେଲା ଏତେ ପଇସା ଲାଗିଲା ବୋଧେ ସେ କ'ଣ କରନ୍ତି, ଆପଣଙ୍କୁ ଗୋଟେ କହୁଛି, ଗୋଟେ ମେସିନ୍ ଅଛି ଆମର ଅଟୋ ଆନାଲାଇଜର। ସେଥିରେ ଆପଣ ଲେଖିଦେବେ ବ୍ଲଡ୍ ସୁଗାର କରିବା, ମୋର ବ୍ଲଡ୍ ସୁଗାର, ମୁଁ ଯଦି ଗୋଟେ ଟେଷ୍ଟ କରିବି 150 ଟଙ୍କା ପଡ଼ିବ, ଦୁଇଟା ଟେଷ୍ଟ କରିବି 300 ଟଙ୍କା ପଡ଼ିବ, 50ଟା କଲେ 800 ଟଙ୍କା ପଡ଼ିବ। କାରଣ ମେସିନ୍ ସେମ୍ ଅଛି। ଆପଣ ଖାଲି ବ୍ଲଡ୍ ଦେଇଦେବେ, କମେଣ୍ଟ କରି କ'ଣ ଦରକାର। ତେଣୁ ସେମାନେ କ'ଣ କହିବେ, ତୁମେ ଦୁଇଟା ଟେଷ୍ଟ କରିବ, ବ୍ଲଡ୍ ଟେଷ୍ଟ କରିବ, ଲିଭର ଫଙ୍କସନ୍ ଟେଷ୍ଟ କରିବ ନା ପୁରା 50ଟା ଟେଷ୍ଟ କରିବ? ସେ କହିବ, ଆଚ୍ଛା, 800 ଟଙ୍କା 50, 600 ଟଙ୍କା ଦୁଇଟା, ତାହେଲେ ମୁଁ 8ଟା ଟେଷ୍ଟ କରିଦେବି।
ସାର୍, ଏବେ ଆର ପ୍ରଶ୍ନଟି ଯୋଉଟା କହୁଥିଲେ ଏମ୍ସ ଉପରେ, ଏମ୍ସ ଭୁବନେଶ୍ୱର ଉପରେ ଗୋଟେ ରୋଚକ ଏଇ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଘୁରି ବୁଲେ ଯେ ଗୋଟେ ଯେମିତିକି ବହୁତ ଗୁଡ଼ିଏ କଲେଜେସରେ ଯଦି ଓଡ଼ିଶାର ମାଟିରେ ହେଇଛି, ଓଡ଼ିଶାର ଲ୍ୟାଣ୍ଡ ନେଇକି ହେଇଛି, ତ କିଛିଟା ରିଜର୍ଭେସନ ରହେ ଓଡ଼ିଆ ପିଲାଙ୍କ ପାଇଁ। ଏମ୍ସରେ ସେମିତି ହସ୍ପିଟାଲରେ କି ରହେ? କାରଣ ଓଡ଼ିଆ ଲୋକ କୋଉଠିକି ଯିବେ ଯଦି ଅଣ ଓଡ଼ିଆ ଲୋକ ବେଶୀ ଟ୍ରିଟମେଣ୍ଟ ହେବେ ଏମ୍ସ ଭୁବନେଶ୍ୱରରେ?
ନାଇଁ, ସେଇଟା ମୋଟେ ଦରକାର ନୁହେଁ।
ବର୍ତ୍ତମାନ ତ ମୋଟେ ଦରକାର ନାହିଁ, କାରଣ ବର୍ତ୍ତମାନ 25ଟା ଏମ୍ସ। ମୁଁ ରିଭର୍ସ କହୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଥିଲା ମୋର୍ ଦାନ୍ 6 ଏମ୍ସ କରିବ, ମୁଁ ତିନିଟା ମିନିଷ୍ଟର ଝଗଡ଼ା କରିଛି, କରନ୍ତୁନି। କାରଣ you can't have 30 Supreme Court in India. ଗୋଟେ କେରଳ ଲୋକ କୁଆଡ଼େ ଯାଉଛି ସୁପ୍ରିମକୋର୍ଟ ପାଇଁ? ଦିଲ୍ଲୀ ଯାଉଛି। ଗୋଟେ ମାଲକାନଗିରି ହାଇକୋର୍ଟ କୁଆଡ଼େ ଯାଉଛି? ଆପଣ ମାଲକାନଗିରି ଗୋଟେ ହାଇକୋର୍ଟ କରନ୍ତୁ, କଳାହାଣ୍ଡି ଗୋଟେ ହାଇକୋର୍ଟ କରନ୍ତୁ, ଭଦ୍ରକ ଗୋଟେ ହାଇକୋର୍ଟ କରନ୍ତୁ, ଆଉ ଗୋଟେ କରନ୍ତୁ ନାହିଁ, because you can downgrade the standard, you can make a Supreme Court, High Court a joke. ମୁଁ ତାଙ୍କୁ କହିଲି, India government should commit to a good quality care than making third rate students.
ଆଜ୍ଞା ଆଜ୍ଞା
Good quality care versus third rate student. ଯଦି ଆପଣ 25ଟା ଏମ୍ସ କରିକି ଖରାପ ଷ୍ଟାଣ୍ଡାର୍ଡ ପାଠ ପଢ଼େଇବେ, ତାହେଲେ you are creating bad doctors, which is bad name for the brand AIIMS. ତେଣୁ ଆପଣ 1200 କୋଟି ଟଙ୍କା, ବର୍ତ୍ତମାନ 2000 କୋଟି ଟଙ୍କା ଗୋଟେ ଏମ୍ସ ଲାଗୁଛି। ଗୋଟେ ଏମ୍ସ ନ କରିକି ସେଇ 2000 କୋଟି ଟଙ୍କାରେ ଆମେ 10ଟା 200 ବେଡ଼୍ ହସ୍ପିଟାଲ କରିଦେବା। ଆପଣ ଡିସାଇଡ୍ କଲେ ଓଡ଼ିଶା ଆଉ ଗୋଟେ ଏମ୍ସ ହେବ ଗୋଟେ, ସେମାନେ କହୁଛନ୍ତି ସମ୍ବଲପୁର କରିଦିଅନ୍ତୁ। ତାଙ୍କୁ କହିଲେ ନାଇଁ, ସମ୍ବଲପୁର ହେବନି, ସମ୍ବଲପୁର ଆମେ 300 ବେଡ଼୍ରେ ସୁପର ସ୍ପେଶାଲିଟି କରିବା, ଯାହାଦ୍ୱାରା 300 କୋଟି ଟଙ୍କା ଖର୍ଚ୍ଚ କରିବା। ସୋନପୁରରେ ଆଉ ଗୋଟେ 2000 କରିବା, ଭବାନୀପାଟଣା ଗୋଟେ କରିବା, ଭଦ୍ରକ କରିବା।
ସ୍କାଟର ହେଇଯିବା ଦରକାର।
ତାହେଲେ ଆମେ କ'ଣ କରୁଛେ? ଇଚ୍ ଭୁବନେଶ୍ୱର ଏମ୍ସ କରିକିରି ମାଲକାନଗିରି ଭୁବନେଶ୍ୱର କାହିଁ ଆସିବ? ଭୁବନେଶ୍ୱର ଭଳିଆ ଗୋଟେ ହସ୍ପିଟାଲ ମାଲକାନଗିରି 100 ବେଡ୍ କରିଦିଅ ନା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେମାନେ ବୁଝିଲେନି, କାରଣ ତାଙ୍କର ଏମ୍ସ ନାଁଟା ସେଲ୍ ହବ, not the good quality hospital. You have to understand, every money people spend, they want return. ଏମାନେ ଯୋଉ କହୁଛନ୍ତି ଆମେ 25ଟା ଏମ୍ସ କଲୁ ୱିଦାଉଟ୍ ମୋଟିଭ।
ଆଜ୍ଞା ଆଜ୍ଞା ଆଜ୍ଞା
ଏମ୍ସ ହେଇଗଲା, ମତେ କହନ୍ତୁ, AIIMS Kharagpur same AIIMS, IIT Kharagpur same IIT Bhubaneswar?
ନୁହେଁ, ଆଜ୍ଞା।
1000 ଏକର ଜାଗା ଦେଇଦେଲେ, because government can pay money and get it land, but government can make a good engineer, good quality doctor. ତା ପାଇଁ କ'ଣ ଦରକାର? ଇକ୍ୱିପମେଣ୍ଟ ଦରକାର, ଗୁଡ୍ ଟିଚର। ଆଜିର ସବୁଥିରୁ ବଡ଼ ପ୍ରୋବ୍ଲେମ, ଗୁଡ୍ ଟିଚର ନାହାନ୍ତି। ଆଜି ପାଠ ପଢ଼ାଟା କରିବା ପାଇଁ ଲୋକ ପଢ଼ିବା ପାଇଁ ଯାଉନାହାନ୍ତି, କାରଣ ଟିଚର ମାନଙ୍କ ଅବସ୍ଥା ଶୋଚନୀୟ। ସି ଏଭ୍ରିବଡି ଆମେ IAS officer, engineer, BTech କରିଦେଲେ, ଏମଟେକ୍ କରିଦେଲେ, ମଲ୍ଟିପୁଲ କମ୍ପାନୀରେ ପ୍ୟାକେଜ ହେଇଗଲା 30 ଲକ୍ଷ ଟଙ୍କା ବର୍ଷକୁ। ଡାକ୍ତର କେତେ ଟଙ୍କା ମିଳିବ? ତେଣୁ ଆପଣ ଦେଖନ୍ତୁ, ଡକ୍ଟର ତ ଖାଲି ଡକ୍ଟର ମାନେ ଗଡ୍ କହିଲେ ହେବନି ନା। ସେ ତ ଖାଇବ, ବଞ୍ଚିବ ନା। ଗୋଟେ ପିଲା କହିବ ଯେ ତୁମେ ବାପା ଏମ୍ସରେ କାମ କରୁଛନ୍ତି, ଲକ୍ଷ ଟଙ୍କା ପାଉଛନ୍ତି। ସେ କହିବ ମୋ ବାପା ମାଇକ୍ରୋସଫ୍ଟରେ 5 ଲକ୍ଷ ମାସ କରୁଛନ୍ତି। ତା ଝିଅ କହିବ, ଏ ତୋ ବାପାଟା ଗରିବ ଲୋକ ଡାକ୍ତରଟା।
ସତ କଥା।
ନାଇଁ?
ସାର୍, ମୋ ଶେଷ ପ୍ରଶ୍ନ ରହିବ, ଡକ୍ଟର ମହାପାତ୍ର ଡେଲି ଲାଇଫରେ ସ୍ପିରିଚୁଆଲିଜିମରେ କ'ଣ କ'ଣ ପ୍ରାକ୍ଟିସ୍ କରନ୍ତି? କେମିତି ସ୍ପିରିଚୁଆଲିଜିମ ସହିତ କେମିତି ଡେଲି ଲାଇଫରେ ଜଡ଼ିତ?
ଦେଖନ୍ତୁ, ସ୍ପିରିଚୁଆଲିଜିମ୍ ପାର୍ଟ ଅଫ୍ ଲାଇଫ୍। ଆମେ କହୁଛେ ସୁସ୍ଥ ରହିବା ପାଇଁ physical health, mental health, social health and spiritual health. ଏଇ ଯେଉଁ ସ୍ପିରିଚୁଆଲ ହେଲ୍ଥ ଆଗରୁ ନଥିଲା। ଆମେ ଯଦି ପଳେଇବା 1914 ମସିହା, 15 ମସିହା, ଫାଷ୍ଟ ୱାର୍ଲଡ ୱାର୍, ତାହେଲେ ଆମର ଆସିଲା ଯେ ଆମେ ସବୁ ସୁସ୍ଥ ରହିବା ଦରକାର। କନସେପ୍ଟ ଆସିଲା ଆଜକୁ 100 ବର୍ଷ ତଳେ, ଆମେ ଫିଜିକାଲି ମେଣ୍ଟାଲ ହେଲ୍ଥ ରହିବା। ହେଲା? ଆମେ ମାନସିକ ସ୍ତରରେ ପାଗଳ ନୁହେଁ, ବିଚଳିତ ମନ ନୁହେଁ, ସେମିତି ନାହିଁ ଆମ ଶରୀର। କହିଲେ ନାଇଁ, ଆମେ ସୋସିଆଲ ବି ଠିକ୍ ହେବା। ସୋସିଆଲ ଠିକ୍ ମାନେ ଆମ ସୋସିଆଲ ଏଜୁକେସନ୍ ଠିକ୍ ଅଛି, ହେଲ୍ଥ ଠିକ୍ ଅଛି, ପରସ୍ପର ଏତେ ଭାଇଚାରା ଅଛି, ହିନ୍ଦୁ ମୁସଲିମ ବାଡ଼ିଆ ବାଡ଼ି ହେଉନାହାନ୍ତି, ରୟଟ ହେଉନି। ଏଟା ସୋସିଆଲ ହେଲ୍ଥ, ଯୋଉଠି ଆପଣ ପିସଫୁଲ ରହିପାରିବେ, ରାମ ରାଜ୍ୟ ଭଳିଆ। ତାପରେ କହିଲେ ଏତିକି not enough. ଆପଣ ସୋସିଆଲ ହେଲ୍ଥ ଥାଇପାରେ। ତେଣୁ ଯେତେବେଳେ WHO ତିଆରି ହେଲା, ଫର୍ମ ହେଲା 7th April 1948, ସେଇ ବର୍ଷ ୱାର୍ଲଡ ୱାର୍ ସରିଥିଲା ସେକେଣ୍ଡ ବେଳେ। ତେଣୁ WHO କହିଲା ଆମର ପର୍ପସ୍ କ'ଣ? ଚାର୍ଟର୍ସ 1 2 3 4 17। କହିଲେ ଫାର୍ଷ୍ଟ ଥିଙ୍ଗ ହେଲା will reduce the hunger index, ଲୋକ ଖାଲି ପେଟରେ ଶୋଇବେନି, ସମସ୍ତଙ୍କ ସୁସ୍ଥ ଜୀବନ ଯାପନ କରିବେ। ଥାର୍ଡ଼ ହେଲା ସମାଜରେ ଲେଡ଼ିଜ୍ ଆଉ ଜେଣ୍ଟସରେ ଫରକ ରହିବନି। There will social consciousness ବଢ଼ିବ, that will be good citizen. ଏମିତି ଚାର୍ଟର ହେଲା। ଯେତେବେଳେ ସେମାନେ କହିଲେ ଆମେ ସୁସ୍ଥ ହେବା, ସ୍ୱାସ୍ଥ୍ୟ ଯେତେବେଳେ ଆସିଲା, ସେ କହିଲେ ସୁସ୍ଥର ଡେଫିନେସନ୍ ହେଲା physical health, mental health, social health. ତେଣୁ ଆଗରୁ ଯେତେବେଳେ ଫିଜିକାଲ, ମେଣ୍ଟାଲ, କାରଣ ସୋସିଆଲଟା ଲାଗିଗଲା, କାରଣ ସ୍କୁଲ ଭଲ ଥିବ, ପାଠ ପଢ଼ା ଭଲ ହେଉଥିବ, ସମାଜରେ ଲୋକ ଆନନ୍ଦରେ ଥିବେ, ଭାଇ ଭାଇରେ ପରସ୍ପର ଥିବେ, ନେବର୍ସ ଝଗଡ଼ା ନଥିବ, ହିନ୍ଦୁ ମୁସଲିମ ରଡ଼, ଏଇଭଳିଆ କଥା ହେଲା। କିନ୍ତୁ ସେଇଟାକୁ ଆଉ 50 ବର୍ଷ ପରେ 1948 ମସିହାର 50 ବର୍ଷ 1996ରେ କହିଲେ ଆମେ ସ୍ୱାସ୍ଥ୍ୟର ଡେଫିନେସନ୍ ଚେଞ୍ଜ କରିବା ନା ନାହିଁ?
ସେଥିରେ ସେ vaccination, prevention pandemic, cholera, small pox, ହଇଜା, ଚିକେନ ସବୁ ଗଲା। ସେ ଦେଖିଲେ ଯେ ଆମ ଲୋକଙ୍କର ଫିଜିକାଲ ହେଲ୍ଥ ତ ଠିକ୍ ଅଛି, ମେଣ୍ଟାଲ ହେଲ୍ଥ ଠିକ୍ ଅଛି, ସୋସିଆଲ ବି ଠିକ୍ ଅଛି, ସ୍ପିରିଚୁଆଲ ହେଲ୍ଥ ନାହିଁ। ତାମାନେ ଆମ ଲୋକ ପଇସା ରୋଜଗାର ପାଇଁ ହେଉଛି ଆଉ ଭଗବାନ ଭୁଲିଗଲେଣି। ଆଧ୍ୟାତ୍ମବାଦ ମୋଟେ ନାହିଁ। ସ୍ପିରିଚୁଆଲ ହେଲ୍ଥର ହେଲା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ। ସେ କହିଲେ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କ'ଣ? କିଏ କହିବ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ? ଆପଣ ଆଧ୍ୟାତ୍ମିକ ତାଙ୍କର କ'ଣ କେମିତି କରିବା? ସେ କହିଲେ, ନାହିଁ, ଗୋଟେ କମିଟି କରିବା। 50 ମେମ୍ବର ଗୋଟେ କମିଟି କଲା ୟୁଏନ୍ ଯେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କ'ଣ, ତାର ଡେଫିନେସନ୍। ପ୍ରଥମ 2 ବର୍ଷ ପରେ ରିପୋର୍ଟ ଦେଲେ। First, you know who are you, are your body or your soul? Second ହେଲା ଯେ ତୁମର ଜୀବନର ପର୍ପସ୍ କ'ଣ? ପଇସା କମେଇବା, ଭଲ ମଣିଷ ହେବା, ଲୋକର ସେବା କରିବା, ପଇସା କମ୍ ହଉ କିନ୍ତୁ ଲୋକଙ୍କ ସେବା କରିବା, ଦେଶର ସେବା କରିବା। ତାପରେ ହେଲା to achieve your goal, what is the way? ହେଲା। ଚୋରି କରି ମୁଁ ସେବା କରିବି, ବୀରପାନ ହେଇଯିବ ନା, ଭଲ ମଣିଷ ହେଇପାରିବନି। ତେଣୁ କୋଶ୍ଚିନ୍ ହେଲା ଯେଉଁ ଯେତେବେଳେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଆସିଲା 1998 ମସିହାରେ, ସେ କହିଲେ good physical health, mental health, social health and spiritual health. ଏତକ ଭଲ ରହିଲେ ଆପଣ ସୁସ୍ଥ। ତେଣୁ ଆଜି ଆମେ କେହି ସୁସ୍ଥ ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ମୋର ଆଧ୍ୟାତ୍ମିକ କଥା କହୁଥିଲେ, it was influence by family. ତେଣୁ ଆପଣଙ୍କ ସମାଜର ଉପରେ ଇନଫ୍ଲୁଏନ୍ସ ଅଛି, ଫ୍ୟାମିଲିର ଇନଫ୍ଲୁଏନ୍ସ ଅଛି, ସ୍କୁଲର ଇନଫ୍ଲୁଏନ୍ସ ଅଛି। ଯଦି ସ୍କୁଲରେ ଆପଣ ହିନ୍ଦୁ ମୁସଲିମ ଷ୍ଟୁଡେଣ୍ଟ ବାଡ଼ିଆ ବାଡ଼ି, ତାହେଲେ ଆପଣ ଆଧ୍ୟାତ୍ମିକ ବହୁତ ଖରାପ।
ଆଜ୍ଞା ଆଜ୍ଞା
ଆପଣ ପାଖରେ ଭଲ ପିଲା ପଢୁଛି, ପାଠ ପଢୁଛି, ତା ଖାତାଟା ଚୋରିକି ନେଇଗଲେ। ସେ ବଢ଼ିଆ ନୋଟ୍ ଲେଖି କ୍ଲାସରେ ଫାଷ୍ଟ ହେଉଛି, ତା ଖାତା ଚୋରିକି ନେଇଗଲେ, ଚିରି ଫୋପାଡ଼ି ଦେଲେ। ତାହେଲେ ଆପଣ ତ ମାନେ you are doing negative activity. So ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ନାହିଁ ଖାଲି ମନ୍ଦିର ଫୁଲ ଦେବା। ଆଧ୍ୟାତ୍ମିକ ଚିନ୍ତାଧାରା ସବୁ ସକାରାତ୍ମକ, କନଷ୍ଟ୍ରକ୍ଟିଭ, ଆଉ କାହାର ଖରାପ କରିବାନି, କାହାର ଅମଙ୍ଗଳ ଚାହିଁବାନି, ନାଇଁ କି?
ଆଜ୍ଞା।
ଯଦି ଆମେ ଭଲ ଷ୍ଟୁଡେଣ୍ଟ ହେଇକରି ଆମେ ଅନ୍ୟର ଫାଷ୍ଟ ଷ୍ଟୁଡେଣ୍ଟ ହେଇଥିବ, ସବୁଦିନ ସେକେଣ୍ଡ କ୍ଲାସ ସେକେଣ୍ଡ ସହ ଝଗଡ଼ା କରୁଥିବ, ଲାଭ କ'ଣ ହେଲା?
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଆପଣଙ୍କ ସହିତ କଥା ହେଇକି ହେଲ୍ଥ ସେକ୍ଟର ବିଷୟରେ ନୁହେଁ ବରଂ ସ୍ପିରିଚୁଆଲିଜିମ୍ ଉପରେ ବି ଗୋଟେ ବହୁତ ଡିଫରେଣ୍ଟ ପର୍ସପେକ୍ଟିଭ ମିଳିଲା, how they both are correlated and ଆମେ କେତେ ଆଗରେ ଅଛେ, କେତେ ପଛରେ ଅଛେ। ସତରେ ଗୋଟେ କଥାବାର୍ତ୍ତାକୁ ଗୋଟେ ନୂଆ ଟାଇପ୍ର ଏପିସୋଡ ଆଜି ମିଳିଲା। ଯେଉଁମାନେ ଦେଖିଲେ, ଯେଉଁମାନେ ଦେଖିବେ, ସେମାନେ ନିହାତି ଭାବେ ଜାଣିପାରିବେ। ତେବେ ଆମ ତରଫରୁ ସାର୍ ଆମେ କ'ଣ ଦେଇପାରିବୁ?
ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରିବି ଯେ ଆପଣ ମୋତେ ଡାକିଲେ, କଲେ ତ ମୋର ସୌଭାଗ୍ୟ ଏଇଟା।
Sir, pleasure and honour both are ours, sir. ଆମ ତରଫରୁ ଗୋଟେ ଛୋଟିଆ ଉପହାରଟିଏ, ଗୋଟେ cup।
ଧନ୍ୟବାଦ। ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।